ଏ ଯେଉଁ ଗୋଟେ ୱକ୍ଫ ବୋର୍ଡ କହିକି ଆମେ ଶୁଣୁଛୁ, ତା ପାଇଁକି ଅନେକ ପ୍ରୋଟେଷ୍ଟ ଚାଲିଛି, କୋଉଠି ନା କୋଉଠି ତାର ଉପରେ ସ୍ୱର ଉଠିଲାଣି। ସେ କ'ଣ ଆକ୍ଚୁଆଲି?
ୱକ୍ଫ ବୋର୍ଡ ହେଉଛି ମୁସଲିମ ସଂଗଠନ ଗୋଟେ, ଯୋଉଟା
ପୂର୍ବ ସରକାରଙ୍କର ମଧ୍ୟ ଲୋକଙ୍କ ଉପରେ ଯଥେଷ୍ଟ ଭରସା ଥିଲା।
ପୂର୍ବ ସରକାରଙ୍କର ଲୋକଙ୍କ ଉପରେ ଭରସା ନଥିଲା, ପୂର୍ବ ସରକାରଙ୍କ ଭରସା ଥିଲା ତାଙ୍କ
ପବ୍ଲିକ ୱେଲଫେୟାର ପାଇଁ କି ପୂର୍ବ ସରକାର ଠାରୁ ଏଇ ଯେଉଁ ସରକାର ଅଛି, ବିଧିବଦ୍ଧ ଭାବରେ ଅନେକ କାମ କରୁଛି।
ନିଶ୍ଚିନ୍ତ କରୁଛି, ଆଉ ତାର ରିଫ୍ଲେକ୍ସନ ଆପଣଙ୍କୁ ନିୟର ବାଇ ଇୟରରେ ଦେଖାଯିବ, କାହିଁକି ଗୋଟେ
ଆପଣ ଯେଉଁ ଟ୍ରାନ୍ସପେରେନ୍ସିର କଥା କହିଲେ, ପୂର୍ବ ସରକାର ଯେତେବେଳେ ଆସିଥିଲେ ସେତେବେଳେ 5T ଥିଲା, ତ 5Tରେ ଗୋଟେ ଟି ଥିଲା ଟ୍ରାନ୍ସପେରେନ୍ସି।
5Tରେ ଯୋଉ ପାଞ୍ଚ ଜଣ ଥିଲେ, 5T ମାନେ ପାଞ୍ଚ ଜଣ ଟାଉଟର।
ଅସ୍ମିତା, ଓଡ଼ିଆ ଅସ୍ମିତା। ଆଜ୍ଞା, ଓଡ଼ିଆ ଅସ୍ମିତା ଶବ୍ଦ, ଇଏ ସବୁ ଜିନିଷ, ଏଟାକୁ ମାନେ ଦର୍ଶକ କୋଉ ହିସାବରେ ଗ୍ରହଣ କରିବେ, ଅଡିଏନ୍ସ କୋଉ ହିସାବରେ ଜାଣିବେ?
ଅସ୍ମିତାର ଯୋଉ ଡେଫିନେସନଟା, ସେଟା ଭାରତୀୟ ଜନତା ପାର୍ଟି ପାଇଁ ଯାହା, ହୁଏତ ବିରୋଧୀମାନଙ୍କ ପାଇଁ ସେଇଟା ନୁହଁ।
ହୁଁ ହୁଁ
ବିରୋଧୀମାନଙ୍କ ପାଇଁ ଓଡ଼ିଆ ଅସ୍ମିତାର ମାନେ
ଆପଣମାନେ କହୁଛନ୍ତି ଯେ ବିଗତ ସରକାର କିଛି କରିନାହାନ୍ତି।
ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଚାହୁଁଥିଲେ ଗୋଟେ ଜେନେରେସନ ତିଆରି କରିବା ପାଇଁ ଯିଏ
ଆଗାମୀ ଦିନରେ ସେ ଭୂତର ସରକାର ପୁଣି ଆସିଯିବ ବୋଲି ସେମିତି କିଛି ଗୋଟେ ଡର ନଥାଏ ମାଇଣ୍ଡରେ?
ମୋର ଇଏ ବି ଅଗାଧ ବିଶ୍ୱାସ କି ଯୋଉ ଲୋକମାନେ ସତ୍ୟାସତ୍ୟ ସହିତ ଅବଗତ ହେଇସାରିଲେଣି, ସେମାନେ ବି ଆଉ ଭୂତରେ ବିଶ୍ୱାସ କରୁନାହାନ୍ତି। ତେଣୁ ଯେତିକି ଭୂତ ରହିଯାଇଛନ୍ତି ତାଙ୍କ
ସର୍ବେ ସର୍ବାଙ୍କୁ ମାନିବାକୁ କାହିଁକି ପଡେ?
ବଟି ଯାଉଥିଲା।
ତେଣୁ ଆପଣଙ୍କୁ ଯିଏ ଗାଳି କରିବେ, ଆପଣ ତା ପାଇଁ ତାଳି ମାରିବେ ଆପଣ?
ଗାଳି ନୁହେଁ, ଜନତାଙ୍କ
ନମସ୍କାର, ଓଡ଼ିଶା ଟକ୍ସକୁ ସ୍ୱାଗତ କରୁଛି ମୁଁ ତପୁ ତୁଫାନ। ସବୁବେଳେ ଭଳିଆ ଜଣେ ଅତିଥି ଆମ ସାଙ୍ଗରେ ଥାଆନ୍ତି। ଆଜି ଅଛନ୍ତି କେହି ଜଣେ ନିଆରା, ନିଜର ସ୍ୱତନ୍ତ୍ର ପରିଚୟ ଆଉ ସେ ନିଜେ କହିବେ ତାଙ୍କ ବିଷୟରେ। ସ୍ୱାଗତ କରିବା ମଦନ ମୋହନ ଭାଇଙ୍କୁ। ନମସ୍କାର ଆଜ୍ଞା।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି କୁହନ୍ତୁ?
ଚାଲିଛି।
ବଡ଼ ସୌଭାଗ୍ୟର କଥା, ଆପଣଙ୍କ ସହିତ ବସି ମୁଁ ପଡକାଷ୍ଟ କରୁଛି ଆଜି। କ'ଣ ପଚାରିବେ ପଚାରନ୍ତୁ।
ତ କେମିତି କ'ଣ ଚାଲିଛି ବର୍ତ୍ତମାନ ପାଣିପାଗ?
ପାଣିପାଗ ଟିକେ ଉଷ୍ମ, ରାଜ୍ୟ ସ୍ତରରେ ବି କେନ୍ଦ୍ରୀୟ ସ୍ତରରେ ବି।
କେନ୍ଦ୍ର କ'ଣ, ମାନେ କେନ୍ଦ୍ରର କଥା ପ୍ରଥମ ଥର ଆରମ୍ଭ ହେଇଗଲା କାହିଁକି?
ଦେଖନ୍ତୁ, ଆମେ ଯେହେତୁ ଗୋଟେ ସୋସାଇଟିରେ ବାସ କରୁଛନ୍ତି, ତ everybody is connected with each other. ଆପଣ କାହାକୁ ଆଭଏଡ଼ କରିପାରିବେନି। ସେଣ୍ଟରର ପ୍ରତିଟି ଆକ୍ଟିଭିଟିଜରେ ପ୍ରତି ରାଜ୍ୟରେ ଇଫେକ୍ଟ ପଡ଼ିବ, ପ୍ରତି ରାଜ୍ୟର ଗ୍ରୋଥ୍ ଆଉ ଫଲ୍ ଡାଉନରେ ସେଣ୍ଟରରେ ବି ଇଫେକ୍ଟ ପଡ଼ିବ। ତେଣୁ ଆମେ କାହାକୁ ଆଭଏଡ଼ କରିପାରିବୁନି। ଆମ ହିନ୍ଦୁମାନଙ୍କର ଥଟ୍ ପ୍ରୋସେସିଂ ସେଇଆ, ବସୁଧୈବ କୁଟୁମ୍ବକମ୍। ମୁଁ ତ ସେଣ୍ଟର କଥା କହିଛି, ପୁରା ୱାର୍ଲଡ କଥା କହିବା କଥା।
ଯେଉଁ ଆପଣ କହିଲେ କି ବସୁଧୈବ କୁଟୁମ୍ବକମ୍, ସେଟାକୁ ଆପଣ ରାଜନୀତି ସ୍ତରରେ କିମ୍ବା ରାଜନୀତି ସହିତ ସଂଶ୍ଳିଷ୍ଟ ଅଛନ୍ତି, ତାକୁ କାମ କରୁଛନ୍ତି, ତା ଉପରେ କାମ କରୁଛନ୍ତି?
ବିଜେପିର ଆଇଡ଼ିଓଲୋଜି ହିଁ ସେଇଆ, ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜି ହିଁ ସେଇଆ। ଆପଣ ପ୍ରତିଟି ଭାରତୀୟ ଜନତା ପାର୍ଟିର ଲିଡରର ସ୍ପିଚ୍ ଶୁଣନ୍ତୁ, ତାଙ୍କ ଥଟ୍ ପ୍ରୋସେସ୍ ଶୁଣନ୍ତୁ, ଆପଣ ଜାଣିଯିବେ।
କେବଳ ସ୍ପିଚ୍ ଶୁଣିବା, ଥଟ୍ ପ୍ରୋସେସ୍ ଶୁଣିବା ଆଉ ଯୁକ୍ତିଯୁକ୍ତ ଭାବରେ କାର୍ଯ୍ୟରେ କରିବା, ଏହା ଭିତରେ ତ ଡିଫରେନ୍ସ ଥାଏ ଆଜ୍ଞା।
ଭଲ କଥାଟି ପଚାରିଲେ, କିନ୍ତୁ ଦେଖନ୍ତୁ, ଆପଣଙ୍କର ଯଦି ଥଟ୍ ପ୍ରୋସେସ୍ରେ ସେ ଜିନିଷ ନଥିବ, ଆପଣ ତାକୁ ଇମ୍ପ୍ଲିମେଣ୍ଟ କେମିତି କରିବେ? First of all, you have to think about something. If you want to going to do something, so first of all, that is the preliminary stage, you have to think. ଆପଣ ଯଦି ଭାବି ନ ପାରିବେ, କରିବେ କେମିତି?
ତ ପ୍ରଥମେ ଭାବିବାକୁ ପଡ଼େ।
ବିଲକୁଲ।
ତ ଏମିତି ଭାବୁ ଭାବୁ ଆମେ ଭାବୁକ ହେଇକି ରହିଯାଆନ୍ତିନି?
ଡିପେଣ୍ଡ କରୁଛି ଆପଣ କାହା ଆଇଡ଼ିଓଲୋଜିରେ କାମ କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆଇଡ଼ିଓଲୋଜି ଏଇଆ, ଯାହା ଆପଣ ଭାବୁଛନ୍ତି ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। If it's beneficial towards the crowd, towards the public, towards the civilians of India, then you must have to implement that.
କିଛି ଅଂଶରେ ଲାଗେ କି କିଛି କାମ ଅଧୁରା ରହିଗଲା, କିଛି କାମ ଆରମ୍ଭ ହେଉଛି, କିଛି କାମ ଅଧାରୁ ବନ୍ଦ ହେଇଯାଉଛି, କିଛି କାମ ହବ କହିକିରି ପୋଥି ବାଇଗଣ ହେଇକି ରହିଯାଇଛି।
କିଛି ଲୋକ ଥାଆନ୍ତି, ପ୍ରତିଟି ସୋସାଇଟିରେ ଅଛନ୍ତି। ଆମେ ନୂଆ ନୁହଁ ଯିଏ ଫେସ୍ କରୁଛନ୍ତି। ପ୍ରତିଟି ସୋସାଇଟିରେ ଏମିତି କିଛି ଲୋକ ଥାଆନ୍ତି ଯେଉଁମାନଙ୍କୁ କିଛି ଜିନିଷ ସୁହାଏନି।
ଯେମିତିକି?
ଯେମିତିକି ଆମେ ଛୋଟ ଛୋଟ ଜିନିଷ ନେବା, ଏଇ ଗୋଟେ ସାମାନ୍ୟ କଥା ଦେଖନ୍ତୁ, କିଛି ଦିନ ତଳେ ୱକ୍ଫ ବିଲ୍ ପାସ୍ ହେବା ପରେ ସମସ୍ତେ ଜାଣିଛନ୍ତି ଏଇଟା ସୋସାଇଟି ପ୍ରତି ହିତକର, ଗୋଟେ ସୁସ୍ଥ ସମାଜ ଗଠନରେ ଆର ଯୋଗଦାନ କ'ଣ, ଯେଉଁ ବିଲ୍ରେ କରେକ୍ସନ୍ ହେଇଛି ବା ପୂର୍ବରୁ ଯେଉଁ ଭୁଲ ଗୁଡ଼ାକ ହେଇଥିଲା ବା ଚାଲି ଆସିଥିଲା, ଏବେ ତାକୁ ଯେଉଁ କରେକ୍ସନ୍ ହେଲା ପରେ ସେଟା ପ୍ରକୃତରେ ଯେଉଁ କମ୍ୟୁନିଟିଜ୍ ପାଇଁ ଏଇଟା ବିଲଙ୍ଗ କରୁଛି, ଯେଉଁ କମ୍ୟୁନିଟିଜ୍କୁ ବିଲଙ୍ଗ କରୁଛି, ତାଙ୍କ ପାଇଁ ଏଇଟା କେତେ ବେନିଫିସିଆଲ ସମସ୍ତେ ଜାଣିଛନ୍ତି। They are very very much aware about the truth. Still they are protesting against the bill.
ତ ସବୁ ସୋସାଇଟିରେ ଏମିତି ଏଲିମେଣ୍ଟସ୍ ଥାଆନ୍ତି, ଯେଉଁମାନେ ସତ୍ୟ ଜାଣିଲା ପରେ ବି ବିରୋଧ କରନ୍ତି। ଆଉ ସେଇଟା ଯୁଗ ଯୁଗାନ୍ତରୁ ଚାଲିକି ଆସିଛି, ସେଇଟା କିଛି ନୂଆ କଥା ନୁହଁ। ସେଇ ଲାଗି ଯୋଉ କଥାଟା କହିଲେ ଆପଣ, କିଛି ପୋଥି ବାଇଗଣ ହେଇଯାଏ, କିଛି ଫଳେ, ତ କିଛି ଜିନିଷରେ ଡିଲେ ହୁଏ। ଯେହେତୁ ଗୋଟେ ମଜବୁତ ସରକାର ପାଇଛୁ ଆମେ କେନ୍ଦ୍ରରେ, ତ ପୋଥି ବାଇଗଣ ହବାର ତ ସମ୍ଭାବନା ଉଠୁନି।
ଡିଲେ ହଉ ହଉକା ଆପଣଙ୍କର କାର୍ଯ୍ୟକାଳ ସରିଯାଇନଥିବ ତ?
ଆପଣ ଏବେକାର କାର୍ଯ୍ୟକାଳ ଦେଖୁଛନ୍ତି, ମୁଁ 2050 କଥା ଭାବୁଛି। ବର୍ତ୍ତମାନ ସୁଦ୍ଧା ନା କୌଣସି ପାର୍ଟିରେ ଏତେ ଷ୍ଟ୍ରେନ୍ଥ ଅଛି, ନା କୌଣସି ପାର୍ଟିର ସେମିତି କିଛି ମ୍ୟାନିଫେଷ୍ଟୋ ଅଛି। ତୁଷ୍ଟୀକରଣ ରାଜନୀତି ଆଉ ଚାଲିବନି। ଲୋକମାନେ ଜାଣି ସାରିଲେଣି ତାଙ୍କ ପାଇଁ କ'ଣଟା ଭଲ, କ'ଣଟା ଖରାପ। ବୁଝିପାରୁଛନ୍ତି କି?
ତ ଆପଣମାନେ ଷ୍ଟ୍ରଙ୍ଗ ହେଇକି ଅଛନ୍ତି ଯେ ଆମେ ଏତେ ଦିନ, ଏତେ ସମୟ, ଏତେ ଅବଧିର କାର୍ଯ୍ୟକାଳ ପର୍ଯ୍ୟନ୍ତ ରହିବୁ ବୋଲି।
ବିଲକୁଲ।
ଇଏ ଗୋଟେ ଅତି କନଫିଡେନ୍ସ ବୋଲି ଆମେ କହିବାନି?
ଏଇଟା ଅତି କନଫିଡେନ୍ସ ନୁହଁ, ଏଇଟା ଆମର ବିଶ୍ୱାସ। ଏଇଟା ଆମର ବିଶ୍ୱାସ, ଲୋକଙ୍କ ପ୍ରତି ଭରସା। କାରଣ ସେ ଭରସାକୁ ଅର୍ନ କରାହେଇଛି। It's not a compassion, ଅନୁକମ୍ପା ନୁହଁ।
ପୂର୍ବ ସରକାରଙ୍କର ମଧ୍ୟ ଲୋକଙ୍କ ଉପରେ ଯଥେଷ୍ଟ ଭରସା ଥିଲା।
ଲୋକଙ୍କ ଉପରେ ଭରସା ନଥିଲା ତାଙ୍କର। ପୂର୍ବ ସରକାର ପୂର୍ବ ସରକାର କହୁଛି, ସେ ବିଷୟକୁ ଆସୁଛି।
ଯଦି ଲୋକଙ୍କ ଉପରେ ଭରସା ନଥିଲା, ତାହେଲେ 25 ବର୍ଷ କାର୍ଯ୍ୟକାଳ କେମିତି କରିଥିଲେ ସେ?
ପୂର୍ବ ସରକାରଙ୍କର ଲୋକଙ୍କ ଉପରେ ଭରସା ନଥିଲା। ପୂର୍ବ ସରକାରଙ୍କ ଭରସା ଥିଲା ତାଙ୍କ କ୍ୟାଡର ଉପରେ। ଯୋଉ ତୁଷ୍ଟୀକରଣ ରାଜନୀତି କରି, ହୀନମାନ ମାନେ ମାନର ରାଜନୀତି କରି ଯୋଉ କ୍ୟାଡର ସେମାନେ ଡେଭଲପ କରିଥିଲେ, ତାଙ୍କ ମାନେ ବ୍ଲାକ୍ ମନି କି ଖର୍ଚ୍ଚ କରି ହଉ କି ସେମାନଙ୍କର ବିଭିନ୍ନ ପ୍ରଳାପକୁ ନେଇକି ହଉ, ଯୋଉ କ୍ୟାଡର ସେମାନେ ଡେଭଲପ କରିଥିଲେ, ତାଙ୍କ ପ୍ରତି ତାଙ୍କର ଅଗାଢ଼ ଆସ୍ଥା ଥିଲା, ଯୋଉଟାକି ଧୀରେ ଧୀରେ ପରିବର୍ତ୍ତନ ହେବାରେ ଲାଗିଛି।
ତେଣୁ ଆପଣ କହୁଛନ୍ତି କୋଉଠି ନା କୋଉଠି ଗୋଟେ ମାନେ ସ୍ୱଳ୍ପ ମାନର କିମ୍ବା ହୀନମାନର ମାନସିକତା ସେମାନଙ୍କର।
ନିଶ୍ଚିନ୍ତ।
ତେଣୁ ଆପଣମାନଙ୍କର ଯୋଉ ମାନସିକତା ରହିଛି, ଉଚ୍ଚ ମାନର ବୋଲି ଆମେ ଗ୍ରହଣ କରିବା ନ କରିବା ସେ ଅଲଗା କଥା, କିନ୍ତୁ ଆପଣମାନେ ଗ୍ରହଣ କରିଛନ୍ତି।
ମୁଁ ଏବେ ଓପନଲି କହୁଛି ଆପଣଙ୍କୁ। ଆପଣ ମୋତେ କୁହନ୍ତୁ, ମାନେ ଆପଣ ତ ହଷ୍ଟ, ଫେର ବି ମୁଁ ପଚାରୁଛି ଆପଣଙ୍କୁ ଗୋଟେ କଥା। ମୁଁ ଏବେ ଓପନଲି କହୁଛି, don't worry. ଲୋକମାନେ ଭାବୁଛନ୍ତି ବା ଲୋକମାନଙ୍କ ପାଖକୁ ଯୋଉ ସମ୍ବାଦ ପହଞ୍ଚା ଯାଉଛି ବିରୋଧୀମାନଙ୍କ ଦ୍ୱାରା, ବିଜେପି ମୁସଲିମ ବିରୋଧୀ ପାର୍ଟି, ଏ ଯାଉଛି ନା। କାହିଁକି ନା ସେମାନେ ମୁସଲିମଙ୍କର ବିଭିନ୍ନ ପର୍ବପର୍ବାଣିରେ ଟୋପି ପିନ୍ଧିକି ଫଟୋ ଉଠେଇ ଦଉଛନ୍ତି। ଟୋପି ପିନ୍ଧି ଫଟୋ ଉଠଉଛନ୍ତି। ନରେନ୍ଦ୍ର ମୋଦି ଟୋପି ପିନ୍ଧୁନାହାନ୍ତି ବା ଭାରତୀୟ ଜନତା ପାର୍ଟିର କୌଣସି ନେତା ଯାଇକି ଟୋପି ପିନ୍ଧିକି ପ୍ରହସନ କରୁନାହାନ୍ତି। ତ ସେମାନେ ଦେଖୁଛନ୍ତି କ'ଣ ନା, ଦେଖନ୍ତୁ, ସେମାନେ ଆକ୍ସେପ୍ଟ କରୁନାହାନ୍ତି ମୁସଲିମ। ଟୋପି ପିନ୍ଧିବାଟା ମୋ ପଲିସିରେ ନାହିଁ, କାହିଁକି ନା ମୁଁ ଜଣେ ହିନ୍ଦୁ। ମୁଁ ତା ମାନେ ଏଇଆ ନୁହେଁ କି ମୁଁ ଅନ୍ୟ ଧର୍ମକୁ ଘୃଣା କରୁଛି। ମୁଁ ଏଠିକି ରାଜନୀତି କରିବାକୁ ଆସିଛି, ନା କି ଧର୍ମ ପ୍ରଚାର କରିବାକୁ ଆସିଛି। ବୁଝନ୍ତୁ ମୋ କଥାଟା କ'ଣ। ଯଦି ମୁଁ ଟୋପି ନ ପିନ୍ଧିକି ସେମାନଙ୍କ ଦୁଃଖ ସୁଖ ବିଷୟରେ ଭାବିକି ସେମାନଙ୍କୁ ଭଲ ଲାଇଫ ଦେବାକୁ ଚେଷ୍ଟା କରୁଛି, ଆଉ ଜଣେ ଟୋପି ପିନ୍ଧିକି ତାଙ୍କୁ ଦିନ ରାତି ମିଛ କହିକି ତାଙ୍କ ଲାଇଫ ଷ୍ଟାଇଲ ଖରାପ କରିବାକୁ ଲାଗିଛି, ତାଙ୍କ ପିଲାଙ୍କୁ ମୂର୍ଖ କରିବାକୁ ଲାଗିଛି, ତାଙ୍କ ସ୍ତ୍ରୀମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ, ସେ ମହିଳାମାନଙ୍କୁ ତାଙ୍କ ମାନେ ତିନି ତଲାକ ଭଳିଆ ଟପିକରେ ତାଙ୍କୁ ଉଲଝେଇକି ରଖିବାକୁ ଚାହୁଁଛି, ତେଣୁ କୋଉଟା ବେନିଫିସିଆଲ ସୋସାଇଟି ପାଇଁ ଆପଣ ଭାବୁଛନ୍ତି? ଟୋପି ପିନ୍ଧିକି ସେମାନଙ୍କୁ ପାଗଳ କରିବାଟା ବେନିଫିସିଆଲ ନା ଟୋପି ନ ପିନ୍ଧିକି ସେମାନଙ୍କ ହିତରେ କାମ କରିବାଟା ବେନିଫିସିଆଲ?
ସମ୍ବିଧାନରେ ଯେତେବେଳେ ପ୍ରଣୟନ ହେଇଥିଲା, ସେଇ ମାନେ ସଂସ୍ଥା ଭିତ୍ତିକ ଭାବରେ ହେଲା କିମ୍ବା ବ୍ୟବସ୍ଥାପିକ ଭାବରେ ହେଲା, କୋଉଠି ନା କୋଉଠି ଏଇଟା ଆମେ ଜାଣିଛୁ ଯେ ଭାରତ ହେଉଛି ସାର୍ବଭୌମତ୍ୱର ରାଷ୍ଟ୍ର। ତେଣୁ ଆପଣମାନେ ହେଲେ କି ଆମେ ହେଲେ, ସମସ୍ତେ ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ।
ସମାନ।
ସମାନ। ତେଣୁ ଆପଣ ଭାବନ୍ତି ଯେ ନାଇଁ, ମୁଁ ଟୋପି ନ ପିନ୍ଧିକି ମଧ୍ୟ ଅନେକ କାମ କରିପାରିବି ବୋଲିକି। କେତେ ମାତ୍ରାରେ ଆପଣ କାମ କରିପାରିଛନ୍ତି, ଆପଣଙ୍କର ସଂସ୍ଥା କାମ କରିପାରିଛି ବୋଲି ଆପଣ ହୃଦୟଙ୍ଗମ କରୁଛନ୍ତି?
ପ୍ରଥମ କଥା, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ଆପଣ ଦେଖନ୍ତୁ, ସେତେବେଳେ ମୁସଲିମ ଲଜ୍କୁ ନେଇକି ଯେଉଁ ପ୍ରକାରର ଭ୍ରାନ୍ତି ଥିଲା, ସେ ତିନି ତଲାକ ହଉ, ବୁଝୁଛନ୍ତି କି, ମହିଳାମାନଙ୍କର ସମ୍ମାନ କଥା ହଉ ବା ମୁସଲିମ ଏଜୁକେସନ ସିଷ୍ଟମକୁ ନେଇକି ହଉ, ଯେଉଁ ପ୍ରକାର ଇମ୍ପ୍ଲିମେଣ୍ଟେସନ ହେଇଛି ବା ଯେଉଁ ପ୍ରକାରର ଫ୍ୟାସିଲିଟି ସେମାନଙ୍କୁ ଦିଆଯାଇଛି, ଆଜି ପର୍ଯ୍ୟନ୍ତ କୌଣସି ସରକାର ସେ ବିଷୟରେ ଚିନ୍ତା ବି କରିନଥିଲେ। କାହିଁକି ନା ସେମାନେ ଚାହୁଁଥିଲେ, ଗୋଟେ ଛୋଟିଆ ଜିନିଷ ନିଅନ୍ତୁ, ତିନି ତଲାକ ଗୋଟେ ବେମାର ସଦୃଶ। ଜଣେ ଜଣକୁ ବାହା ହେଉଛି, ଜୀବନ ସଙ୍ଗୀନ କରୁଛି, ସେ କୌଣସି ଧର୍ମର ହଉ। ତିନି ଥର ତଲାକ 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 କହିଦେଲେ କ'ଣ ତାଙ୍କ ରିଲେସନ ସରିଗଲା? ଜଣେ ମହିଳା ଯିଏ ତାର ସବୁ କିଛି ଛାଡ଼ି ଅନ୍ୟ ଜଣଙ୍କ ଘରକୁ ଯାଉଛି ତା ଘର ସଂସାର କରିବ ବୋଲି, ଗଢ଼ିବ ବୋଲି, ତାକୁ ତିନିଟି ତଲାକ କହିକି ତାକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଦେବା, ଏଇଟା କୋଉ ପ୍ରକାରର ନ୍ୟାୟ?
ଏଇଟା କ'ଣ ବିଗତ ସରକାରକୁ ଦେଖାଯାଉନଥିଲା?
ତେଣୁ ଏଇ ଯୋଉ ନ୍ୟାୟଟାକୁ ଥିଲା, ଆପଣ ତାକୁ ଚିରିକି ଫୋପାଡ଼ି ଦେଇଛନ୍ତି।
ବିଲକୁଲ।
କେତେ ମାତ୍ରାରେ ଆପଣଙ୍କ ସରକାର ହିଁ ଏଇଟା କରିଛି ବୋଲି ଆମେ ଧରିନେବା?
ସମ୍ପୂର୍ଣ୍ଣ ମାତ୍ରାରେ ଭାରତୀୟ ଜନତା ପାର୍ଟି ସରକାର କରିଛି ଏକୁ। ମୁସଲିମ ମହିଳାମାନେ ଆକ୍ସେପ୍ଟ କରୁଛନ୍ତି କି ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ନ୍ୟାୟ ପାଇଛନ୍ତି ସେମାନେ। ସେମାନେ ଗର୍ବିତ ଅନୁଭବ କରୁଛନ୍ତି, ସେମାନେ ସଶକ୍ତ ଅନୁଭବ କରୁଛନ୍ତି ବର୍ତ୍ତମାନ।
ଯେତେବେଳେ ପୂର୍ବ ସରକାର ଥିଲେ, ଆପଣ ବର୍ତ୍ତମାନ ଶାସନରେ ଅଛି, ଆପଣଙ୍କ ସରକାର ଶାସନରେ ଅଛି, ତ ଏମିତି ଆମେ ବି ଶୁଣିବାକୁ ପାଉ ଆପଣମାନେ ମାଷ୍ଟର କାର୍ଡସ୍ ଖେଳିକି ଆସିଛନ୍ତି।
କେମିତି?
ଗୋଟେ ପ୍ଲେ କରିକି ଆପଣମାନେ ଆସିଛନ୍ତି, କିଛି ମୁଦ୍ଦା ରଖିକି ଆପଣମାନେ ଆସିଛନ୍ତି, କିଛି ଟିପ୍ପଣୀ ରଖିକି ଆପଣମାନେ ଆସିଛନ୍ତି, କିଛି ଅନୁକମ୍ପା ଦେଇକି ଆପଣମାନେ ଆସିଛନ୍ତି, ଆମକୁ ଶୁଣିବାକୁ ମିଳେ।
ମୁଁ କହୁଛି ଆପଣଙ୍କୁ। ଦିଟା ଜିନିଷ। ପୂର୍ବରୁ ଲୋକଙ୍କ ପାଖରେ ଅସତ୍ୟ ପହଞ୍ଚୁଥିଲା, ଏବେ ଅସଲ ତଥ୍ୟ ପହଞ୍ଚୁଛି। ବୁଝନ୍ତୁ ମୋ କଥା। 2010 ଠାରୁ ଯେତେବେଳେ ଇଣ୍ଟରନେଟ୍ ରେଭଲ୍ୟୁସନ ଆସିଲା ଭାରତରେ, ଯେତେବେଳେ ଇଣ୍ଟରନେଟ୍ ରେଭଲ୍ୟୁସନ ଆସିଲା, 2008-9 ପର କଥା ମୁଁ କହୁଛି, ଲୋକଙ୍କ ପାଖରେ ଅର୍ଦ୍ଧ ସତ୍ୟ ନୁହଁ, ସମ୍ପୂର୍ଣ୍ଣ ସତ୍ୟ ପହଞ୍ଚିବା ଆରମ୍ଭ ହେଲା। କୋଣ ଅନୁକୋଣରୁ ବିଭିନ୍ନ ଜାଗା ଲୋକଙ୍କ ପାଖକୁ ସତ୍ୟାସତ୍ୟ ପହଞ୍ଚିଲା ସୋସିଆଲ ମିଡ଼ିଆ ମାଧ୍ୟମରେ। ଗୋଟେ ବହୁତ ବଡ଼ ରୋଲ୍ ସାମାଜିକ ଗଣମାଧ୍ୟମର, ବାକି ନ୍ୟୁଜ୍ର, ଇ ନ୍ୟୁଜ୍ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚିଲା, ଯେଉଁଠିକି ଲୋକ ଜାଣିପାରୁନଥିଲେ। ଆଜି ଡେଟ୍ରେ ଆପଣ ଦେଖନ୍ତୁ, ଗୋଟେ କେଉଁଠି ଛୁଞ୍ଚି ପଡ଼ିଲା ବେଳକୁ କେଉଁଠି ଷ୍ଟେଟ୍ରେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଅପଡେଟ୍ ହେଇଯାଉଛି, ଲୋକଙ୍କ ପାଖକୁ ଖବର ପହଞ୍ଚି ଯାଉଛି। ବୁଝନ୍ତୁ, ସେଇ ଜିନିଷଟା ଯେତେବେଳେ ପୂର୍ବରୁ ନଥିଲା, ଲୋକ ଜାଣିପାରୁନଥିଲେ ସରକାର କେମିତି ଅପରେଟ୍ କରୁଛି, ସରକାର କ'ଣ କରୁଛି, ସରକାରର କାର୍ଯ୍ୟକ୍ରମ କ'ଣ, କେଉଁ ଷ୍ଟେଟ୍କୁ ନେଇକି ସରକାରର ଚିନ୍ତାଧାରା କ'ଣ, କେଉଁ ସରକାରରେ କେତେ ବଜେଟ୍ ଆସିଲା, କେଉଁ ସରକାରରେ କେଉଁ ବର୍ଗକୁ ନେଇକି ସରକାର କ'ଣ କରୁଛି, ଜାଣିପାରୁନଥିଲେ ଲୋକମାନେ। ଲୋକମାନେ ଯେତେବେଳେ ସତ୍ୟକୁ ଜାଣିଲେ, ଲୋକମାନଙ୍କ ପାଖରେ ପହଞ୍ଚିଲା ତଥ୍ୟ କି ଏଇଆ ହେଉଛି ଡାଟା, ଏତିକି ଜିନିଷ ହେଇଛି, ଏ ସରକାର ଏଇଆ ଏଇଆ କରିଛି। ଆଜି ପର୍ଯ୍ୟନ୍ତ ମୋତେ କୁହନ୍ତୁ, ଆପଣଙ୍କ ବୟସ କେତେ ସାର୍?
26।
26। ଆପଣ ଜାଣିଛନ୍ତି ଟୋଟାଲ କଂଗ୍ରେସ ପିରିୟଡ଼ରେ କେତେ ରାୟଟ୍ସ ହେଇଛି? କିନ୍ତୁ ବର୍ତ୍ତମାନ ଲୋକଙ୍କ ପାଖରେ ତଥ୍ୟ ଅଛି, ଟୋଟାଲ 871ଟା ରାୟଟ୍ ହେଇଛି କଂଗ୍ରେସ ପିରିୟଡ଼ରେ।
ନୂତନ ଭାବରେ ଆପଣମାନେ ପ୍ରଣୟନ କରିଛନ୍ତି?
ନା, ଏଇଟା ତଥ୍ୟ ଆଭେଲେବଲ୍ ଅଛି, ବର୍ତ୍ତମାନ ଇଣ୍ଟରନେଟରେ ଆଭେଲେବଲ୍ ଅଛି। ସେତେବେଳେ ନଥିଲା, ସେତେବେଳେ ଫାଇଲରେ ଥିଲା।
ତେଣୁ ଯୋଉ ଆପଣ ଇଣ୍ଟରନେଟ୍ କଥା କହୁଛନ୍ତି, ୟାର ଯୋଉ ରେଭଲ୍ୟୁସନାରୀ ପିରିୟଡ଼ କଥା କହୁଛନ୍ତି, ଏଇଟା ଆପଣମାନଙ୍କର ସମସାମୟିକ କଥା?
ଦେଖନ୍ତୁ, ସେଇଟା ଆସିବା ପରେ କ'ଣ ବେନିଫିଟ୍ ହେଇଛି ବା କାହାକୁ ବେନିଫିଟ୍ ହେଇଛି, ସେଇଟା ଲୋକ କହିବେ, ସେଟା କୌଣସି ପାର୍ଟି କହିପାରିବନି। ସେଟା ଜନତା କହିବେ କି ଏ ରିଭଲ୍ୟୁସନ ଆସିଲା ପରେ ବେନିଫିଟଟା କାହାକୁ ହେଇଛି। ଗୋଟେ ପାର୍ଟି ସତ୍ତାରେ ଆସିଲା, ସେ ଲୋକଙ୍କ ପାଖକୁ ତଥ୍ୟ ପହଞ୍ଚେଇକି ଆସିଲା, ଲୋକମାନେ ତାକୁ ଆକ୍ସେପ୍ଟାନ୍ସ ଦେଲେ ବୋଲି ସେ ସରକାରକୁ ଆସିଲା। ଆପଣ ଇଣ୍ଟରନେଟରେ ଖବର ପହଞ୍ଚେଇ ପାରିବେ, କାହାର ଭୋଟ ଆପଣ କଲେକ୍ଟ କରିପାରିବେନି। ବୁଝନ୍ତୁ ମୋ କଥାଟା।
ତେଣୁ ଏଇଟା ତ ଚର୍ଚ୍ଚା ହେଉଛି ଆଜିକା ଡେଟ୍ରେ, ନାଇଁ ଆପଣମାନେ ଭୋଟ ଗୁଡ଼ାକ କୋଉ କୋଉ ମାଧ୍ୟମରେ ଯାଇକି, କୋଉ କୋଉ ମାଧ୍ୟମକୁ ଲୋକଙ୍କୁ ପ୍ରଲୋଭନ ଦେଖେଇକି ଆପଣମାନେ
ସମ୍ପୂର୍ଣ୍ଣ ସିଷ୍ଟମ ଯୋଉଟା ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲା, ଯୋଉ ଆଲିଗେସନ ଲଗାଉଛନ୍ତି ଲୋକମାନେ କି ଇଣ୍ଟରନେଟରେ ଇଏ ପ୍ରଚାର ହେଲା, ଇଏ ପ୍ରଚାର ହେଲା, ଇଏ ପ୍ରଚାର ହେଲା, ସେମ୍ ସୋର୍ସ ଅପୋଜିସନ ପାଇଁ ବି ଆଭେଲେବଲ ଥିଲା। ଆପଣ ପହଞ୍ଚେଇଲେନି ତଥ୍ୟ।
ଅପୋଜିସନ ତ କୋଉଠି ନା କୋଉଠି 25 ବର୍ଷ ଶାସନ କରିଥିଲେ।
ହଁ, ମୁଁ ସେଇ କଥା କହୁଛି।
ରାତାରାତି କେମିତି ଏଇ ଯୋଉ
25 ବର୍ଷ ଶାସନ କଲା ପରେ, 25 ବର୍ଷ ଶାସନ କଲା ପରେ ସେମ୍ ରିସୋର୍ସେସ୍ ଯୋଉଟା ଭାରତୀୟ ଜନତା ପାର୍ଟି ୟୁଜ୍ କଲା, ଆପଣଙ୍କ ପାଖରେ ବି ସେମ୍ ରିସୋର୍ସେସ୍ ଆଭେଲେବଲ ଥିଲା ନା? ଯଦି ଆପଣଙ୍କ ପାଖରେ ତଥ୍ୟ ଥିଲା, ଆପଣ ପହଞ୍ଚେଇଲେନି।
ସେଟା ଆପଣ କହିବେ।
ହଁ, ମୁଁ ସେଇ କଥା କହୁଛି। ଦେଖନ୍ତୁ, ଯୋଉମାନେ ଆଲିଗେଟ୍ କରୁଛନ୍ତି ବା ଯୋଉମାନେ ଆକ୍ୟୁଜ କରୁଛନ୍ତି କି ଭାରତୀୟ ଜନତା ପାର୍ଟି ଏମିତି ଏମିତି କରିକି ଇଲେକ୍ସନ ଜିତିକି ଆସିଛି, ଜନମତ ନାହିଁ, ମାନିପୁଲେସନ ହେଇଛି, ତ ସେମାନେ ତଥ୍ୟ ଦିଅନ୍ତୁ। ଯଦି ଆପଣ କହୁଛନ୍ତି ଇଣ୍ଟରନେଟ୍ ୟୁଜ୍ କରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ତାହେଲେ ସେମ୍ ଇଣ୍ଟରନେଟ୍ ରିସୋର୍ସ ଅପୋଜିସନ ପାଇଁ ବି ଆଭେଲେବଲ ଥିଲା ନା ସେତେବେଳେ?
ନିଶ୍ଚିନ୍ତ।
ସେମାନେ ବି ୟୁଟିଲାଇଜ କରିପାରିଥାନ୍ତେ।
ତେଣୁ ଏଇଟା କ'ଣ କଲ୍ଟ ଅଫ୍ ଇନକମ୍ପିଟେନ୍ସ?
ତାଙ୍କ ପାଖରେ ଆଜ୍ଞା?
ଏଇଟା କ'ଣ କଲ୍ଟ ଅଫ୍ ଇନକମ୍ପିଟେନ୍ସ, ଅପାରଗତାର ନିଦର୍ଶନ?
ହଁ, ନିଶ୍ଚିନ୍ତ। ଆପଣ କିଛି କରିନାହାନ୍ତି, ଆପଣ ଶୋ କ'ଣ କରିବେ?
ବଟ୍ ଆମେ ଏମିତି ଡାଇରେକ୍ଟ କେମିତି କହିପାରିବା ଏଇଟା କଲ୍ଟ ଅଫ୍ ଇନକମ୍ପିଟେନ୍ସ କି ଅପାରଗତାର ନିଦର୍ଶନ କହି?
Definitely, it already proved. ଦିଟା ଟର୍ମ ଗଲାଣି, ଦିଟା ଟର୍ମ କମ୍ପ୍ଲିଟ୍ ହେଇଗଲାଣି।
ତେଣୁ ଆପଣମାନେ ଭାବୁଛନ୍ତି ଯେ ଆମ ସରକାର ହେଉଛି ଲମ୍ବେ ରେସ୍ର ମାନେ ଦୌଡ଼ରେ ଅଛି।
ବିଲକୁଲ। ନହେଲେ ଦୁଇ ଦୁଇ ଥର ସମ୍ପୂର୍ଣ୍ଣ ବହୁମତ, ବର୍ତ୍ତମାନ ଟର୍ମ ବି ଚାଲିଛି। ଚିନ୍ତା କରନ୍ତୁ, ଆପଣ ଥରେ ମ୍ୟାନିପୁଲେଟ୍ କରିପାରିବେ କାହାକୁ, ଦ୍ୱିତୀୟ ଥର କରିପାରିବେ? କେତେ ଥର କରିବେ ଆପଣ?
ନିଶ୍ଚିନ୍ତ।
ତେଣୁ ପ୍ରଶ୍ନ ଆସେ ଏମିତି, ବହୁତ ଜିନିଷ ଆମକୁ ଚର୍ଚ୍ଚାରେ ଆମେ ଦେଖୁ, ଆପଣମାନେ ବହୁତ ଚର୍ଚ୍ଚାରେ ବି ରୁହନ୍ତି, ବହୁତ ଚର୍ଚ୍ଚାରେ ଏବେ ଅଦ୍ୟାବଧି ବି ଆପଣ ଚର୍ଚ୍ଚାରେ ଅଛନ୍ତି।
ନିଶ୍ଚିନ୍ତ।
ଆପଣଙ୍କ ସରକାର ଚର୍ଚ୍ଚାରେ ଅଛି। ବେଳେବେଳେ ଗାଁରୁ ଖବର ଆସୁଛି କି ନାଇଁ, ଲୋକମାନେ କହୁଛନ୍ତି କି ନବୀନ ସରକାର ଭଲ ଥିଲେ। ତ ସେଇଟା ତ ମିଥ୍ୟା ନୁହଁ।
ତା ଉପରେ ବି କହିବି ଆପଣଙ୍କୁ, ଶୁଣନ୍ତୁ।
ନିଶ୍ଚିନ୍ତ।
ଲୋକମାନେ କହୁଛନ୍ତି ନବୀନ ପଟ୍ଟନାୟକ, ନବୀନ ସରକାର ଭଲ ଥିଲା। ଏଇଟା ସେଇ ଲୋକମାନେ କହୁଛନ୍ତି ଯେଉଁମାନେ ନବୀନ ସରକାରରୁ ବେନିଫିଟ୍ ପାଉଥିଲେ। କିଛି ମୁଷ୍ଟିମେୟ ଠିକାଦାର, କିଛି ସରକାରୀ କର୍ମଚାରୀ, କିଛି ଶାସନ କଳରେ ବ୍ୟବସ୍ଥିତ ଥିବା ଲୋକମାନେ, ଯେଉଁମାନେ ନବୀନ ସରକାରଙ୍କ ଠାରୁ ଅହେତୁକ ଅନୁକମ୍ପାର ପ୍ରାର୍ଥୀ ହେଇ ବେନିଫିଟ୍ ନେଉଥିଲେ, ସେମାନେ ଆଜି ବି ନବୀନ ସରକାରକୁ ଭୁଲି ପାରୁନାହାନ୍ତି।
ଆଉ ଯଦି ଗରିବ ଗୁରୁବାଙ୍କ କଥା କହିବା?
ଗରିବ ଗୁରୁବା କୋଉଠି ନା କୋଉଠି ନବୀନ ସରକାର ଠାରୁ ଭାରତୀୟ ଜନତା ପାର୍ଟିର ସରକାରରେ ବେଶୀ ସୁରକ୍ଷିତ, ବେଶୀ ସଶକ୍ତ, ବେଶୀ ସମ୍ପନ୍ନ ଅନୁଭବ କରୁଛି। ଏତିକି ମୋର ଆସ୍ଥା ଆଉ ବିଶ୍ୱାସ।
ଯଦି ଗ୍ରାମୀଣ ସ୍ତରରେ ଆମେ କହିବା କି ଅନେକ ଆବାସ ଯୋଜନା କିମ୍ବା ରାସନ କାର୍ଡ କିମ୍ବା ଅନେକ ଭତ୍ତା?
ରାସନ କାର୍ଡ କାହାର ଯୋଜନା?
ଆମେ ଜାଣିବାକୁ ଚାହିଁବୁ।
କେନ୍ଦ୍ରୀୟ ଯୋଜନା। ଆବାସ ଯୋଜନା ଯୋଉଟାକୁ ନାଁ ବଦଳେଇକି ଦଉଥିଲେ, କାହା ଯୋଜନା? କେନ୍ଦ୍ରୀୟ ଯୋଜନା। ଆୟୁଷ୍ମାନ ଭାରତ ଲାଗୁ କରିବେ ବୋଲି, ମତେ ଗୋଟେ କଥା ଚିନ୍ତା କରନ୍ତୁ। ଆପଣ ଆପଣଙ୍କ ଯୋଜନା ଇନିସିଏଟ୍ କରନ୍ତୁ, ମନା ନାହିଁ। କିନ୍ତୁ ଯଦି କୌଣସି କେନ୍ଦ୍ରୀୟ ଯୋଜନା ଆସୁଛି, ସେଟା ଜନହିତକର, ତ ସେଥିରେ ତ ଅପୋଜ କରିବାର କିଛି ନଥିଲା। ଆୟୁଷ୍ମାନ ଯୋଜନା ଆଜି ପର୍ଯ୍ୟନ୍ତ ଲାଗୁ କ'ଣ ପାଇଁ କରୁନଥିଲେ? ସରକାର ବଦଳିବା ପରେ ଆୟୁଷ୍ମାନ ଯୋଜନା ଆଜି ଲାଗୁ ହେଉଛି।
ତେଣୁ ଆପଣ ଏଇଟା ମୁଦ୍ଦା ରଖୁଛନ୍ତି, ଏଇଟା କହୁଛନ୍ତି ଯେ ପବ୍ଲିକ ୱେଲଫେୟାର ପାଇଁ କି ପୂର୍ବ ସରକାର ଠାରୁ ଏଇ ଯୋଉ ସରକାର ଅଛି, ବିଧିବଦ୍ଧ ଭାବରେ ଅନେକ କାମ କରୁଛି।
ନିଶ୍ଚିନ୍ତ କରୁଛି। ଆଉ ତାର ରିଫ୍ଲେକ୍ସନ ଆପଣଙ୍କୁ ନିୟର ବାଇ ଇୟରରେ ଦେଖାଯିବ। କାହିଁକିନା ଗୋଟେ ପିଲା ଜନ୍ମ ହେଇଛି ଆଜି, 9 ମାସ 10 ମାସର ସରକାର ହବ, ଇମିଡ଼ିଏଟ୍ ରିଫ୍ଲେକ୍ସନ ମିଳିବନି ଆପଣଙ୍କୁ। କାହିଁକିନା ଏଇଟା ଗୋଟେ ବହୁତ ଲେନ୍ଦି ପ୍ରୋସେସ୍। ଗୋଟେ ଡେଭଲପମେଣ୍ଟ it's overnight କେବେ ହୁଏନି। ତା ପାଇଁ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ ହୁଏ, ତାର ଗୋଟେ ମାନେ
କାର୍ଯ୍ୟପ୍ରଣାଳୀ ହିସାବରେ।
କାର୍ଯ୍ୟପ୍ରଣାଳୀ ହିସାବରେ ଯିବ, ବଜେଟ୍ ଇସ୍ୟୁ ହବ, ଭିତ୍ତିଭୂମି ତୟାର କରାହବ, ତାପରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ତ ଟାଇମ୍ ତ ଲାଗିବ ନା। ପୁରା ସିଷ୍ଟମ ଯୋଉଟା କି ୱିକ୍ ହେଇକି ପଡ଼ିଥିଲା, ତାକୁ ଆଉଥରେ ଷ୍ଟ୍ରକ୍ଚରକୁ ଆଣିବା ପାଇଁ ସମୟ ଲାଗିବ ନା।
କିନ୍ତୁ ଲୋକ ତ ମତ ଦଉଛନ୍ତି ଆପଣଙ୍କ ସରକାର କିଛି କରିନି ବୋଲିକି।
ଦେଖନ୍ତୁ, ସେଇ ଲୋକ ଯେତେବେଳେ ତାର ବେନିଫିଟ୍ ସେମାନଙ୍କୁ ଦେଖାଯିବା ଆରମ୍ଭ ହେଇଯିବ, ସେମାନେ ବେନିଫିସିଆଲ ହେବେ, ଆରଥରକୁ ଟୋଟାଲ ଯେତିକି ଆସିଛି ବର୍ତ୍ତମାନ ବିଜେଡିର, ସେ ସେତକ ବି ନଥିବ। ଆଉ ତାର ରିଫ୍ଲେକ୍ସନ ଅଲରେଡି ଦେଖାଗଲାଣି। ଏଇ କିଛି ଦିନ ତଳେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। ଯୋଉ ପ୍ରାନ୍ତରେ ବିଜେଡିର ବର୍ତ୍ତମାନ କିଛିଟା ବିଧାୟକ ଯେତିକି ଅଛନ୍ତି, ସେମାନେ ବି ଗେରୁଆ ରଙ୍ଗ ଆପଣେଇ ସାରିଲେଣି। ମୁଁ ନାଁ ଖୋଲିକି କହିବିନି, ଆପଣମାନେ ଗୁଗଲ କରିକି ଦେଖିପାରିବେ। କିଛି ବିଧାୟକ ଯେଉଁମାନେ କୌଣସି ଭିନ୍ନ ଭିନ୍ନ ପ୍ରାନ୍ତରେ ବିଜେଡିରୁ ଅଛନ୍ତି ବର୍ତ୍ତମାନ, ସେମାନେ ବି ଗେରୁଆ ରଙ୍ଗ ଆପଣେଇ ସାରିଲେଣି। ସେମାନେ ଜାଣି ସାରିଲେଣି କି ଏ ଦଳରେ ଆଉ କିଛି ନାହିଁ। ଆଗରୁ ବି କିଛି ନଥିଲା, କିନ୍ତୁ ଯେହେତୁ ଗୋଟେ ସଂଘବଦ୍ଧ ଭାବରେ ଓଡ଼ିଶାକୁ ଲୁଟି ଚାଲିଥିଲେ, ତେଣୁ ସେ ସଂଘଟା ତ ଭାଙ୍ଗିଗଲାଣି ସମ୍ପୂର୍ଣ୍ଣ। ତେଣୁ ଏବେ ନିଜ ନିଜ ବ୍ୟବସ୍ଥା ଦେଖିଲେଣି, ଆଉ କ'ଣ ଅଛି?
କୁହାଯାଏ, ଆମେ ଶୁଣୁ, ଆମେ ଜାଣୁ, ନାଗରିକ ହିସାବରେ କହିବି, ହୋଷ୍ଟ ହିସାବରେ ନୁହଁ, କୋଉଠି ନା କୋଉଠି ଆପଣଙ୍କ ସରକାରକୁ କେହି ଗୋଟେ କଣ୍ଟ୍ରୋଲ କରୁଛି। ଧର ରାଜ୍ୟର ଯୋଉ ସଂସ୍ଥାଟା ଅଛି, ରାଜ୍ୟର ଯୋଉ ସ୍ଥିତିଟା ଅଛି, ଏଇ ସ୍ଥିତିଟା ଆପଣଙ୍କର ରାଜ୍ୟ ଦ୍ୱାରା ଡାଇରେକ୍ଟଲି କନେକ୍ଟ ହେଇପାରୁନାହିଁ, ସେଇଟା ସେଣ୍ଟର ଦ୍ୱାରା କୋଉଠି ନା କୋଉଠି ଝୁଲା ଟାଇପର କଣ୍ଟ୍ରୋଲ ହେଉଛି। ୟା ଉପରେ କିଛି ସତ୍ୟାସତ୍ୟ ପାଇବେ?
ବଢ଼ିଆ ପ୍ରଶ୍ନଟେ ପଚାରିଲେ।
ନିଶ୍ଚିନ୍ତ।
ମାନେ ମୋ ମନକୁ ଶୁଣିଲା ଏ ପ୍ରଶ୍ନଟି, ଆଉ ଆର ଉତ୍ତରଟା ସମ୍ପୂର୍ଣ୍ଣ ସମାଜକୁ ଯିବା ନିହାତି ଆବଶ୍ୟକ। ଯେତେବେଳେ କୌଣସି ଦଳ, ରାଜନୈତିକ ଦଳ କାମ କରେ, କେମିତି କୋଉ ବେସିସ୍ରେ କାମ କରେ? ତାର ଯେ ପାର୍ଟି ହେଡ୍, ଯାହାକୁ ସେମାନେ ନିଜର ଆଇଡିଓଲୋଜି ଭାବନ୍ତି, ତାରି ଆଇଡିଓଲୋଜିରେ କାମ କରେ, ତାରି ଥଟ୍ ପ୍ରୋସେସ୍ରେ କାମ କରେ ବା ତାକୁ ଫଲୋ କରିକି କାମ କରେ। ବର୍ତ୍ତମାନ ଯଦି କୌଣସି କେନ୍ଦ୍ରୀୟ ଶକ୍ତି ବା କୌଣସି କେନ୍ଦ୍ରୀୟ ବ୍ୟକ୍ତି, ଯିଏ କେନ୍ଦ୍ରରେ ଶାସନରେ ଅଛନ୍ତି ବା ଶାସନ ମୁଖ୍ୟ ଅଛନ୍ତି, ଯଦି ତାଙ୍କ ଆଇଡିଓଲୋଜିରେ କୌଣସି ଜାଗାରେ ଅପରେଟ୍ ହେଉଛି କିଛି ଜିନିଷ, ଏଥିରେ ଅସୁବିଧା କ'ଣ ଅଛି?
କିନ୍ତୁ ପଲ୍ଲୀରୁ ଦିଲ୍ଲୀ ଯିବା, ଏ ତ ବିରାଟ ଗୋଟେ ଜର୍ଣ୍ଣି, ବିରାଟ ଜର୍ଣ୍ଣି।
ଯଦି ସେଠି ବସିକି କିଛି ଜିନିଷ ଆମେ ପ୍ଲାନ୍ କରୁଛୁ ଏଠି ପାଇଁ ୟା ଏ ଜାଗା ପାଇଁ, ତାହେଲେ ଅସୁବିଧା କୋଉଠି ରହିଲା ଏଠି?
ଆପଣଙ୍କର ଏଇଠି ଯୋଉ କଥାଟା, ସେଇଠି ପହଞ୍ଚିବା ପାଇଁ କି କୋଉଠି ନା କୋଉଠି ସମୟର ଅଭାବ ରହିବ।
କାହିଁକି ଅଭାବ ରହିବ?
ସମୟର ଗୋଟେ ବହୁତ ପରିସଂଖ୍ୟାନ, ଗୋଟେ ଲମ୍ବା ଜର୍ଣ୍ଣି ରହିବ କୋଉଠି ନା କୋଉଠି।
ସାର୍, ଆପଣ 2025ରେ ବଞ୍ଚୁଛନ୍ତି। ଏବେ ଫ୍ୟାକ୍ସ ଚାଲୁନି, ଏବେ ଇମେଲ ଜମାନା।
ଆଚ୍ଛା, ତେଣୁ ଆପଣମାନେ କହୁଛନ୍ତି ଯେ ଆମେ ଏଇଠି ଇମେଲ କରିଦେଲା ମାନେ ସେଠୁ କାମ ହେଇଯାଉଛି।
ଓବିୟସ୍। ଦେଖନ୍ତୁ, ଟ୍ରାନ୍ସପରେନ୍ସି ଗୋଟେ ଜିନିଷ ଦରକାର ନା। ଆପଣ ଯଦି କିଛି ଇମ୍ପ୍ଲିମେଣ୍ଟ କରୁଛନ୍ତି କୌଣସି ରାଜ୍ୟରେ, କିଛି ଯେକୌଣସି ରାଜ୍ୟ, ମୁଁ ଓଡ଼ିଶା କଥା କହୁନି, ଅଲଗା ରାଜ୍ୟରେ ଯୋଉଠି ବିଜେପି ଶାସିତ ରାଜ୍ୟ କଥା କହୁଛି, କିଛି ବି ଆପଣ ପ୍ଲାନ୍ କରୁଛନ୍ତି, ଆପଣ ସବୁ ଜିନିଷକୁ ନେଇକି କରିବେ ନା। ତ ଆପଣ ନିଜ
ଆପଣ ଯୋଉ ଟ୍ରାନ୍ସପେରେନ୍ସିର କଥା କହିଲେ, ପୂର୍ବ ସରକାର ଯେତେବେଳେ ଆସିଥିଲେ ସେତେବେଳେ 5T ଥିଲା, ତ 5Tରେ ଗୋଟେ ଟି ଥିଲା ଟ୍ରାନ୍ସପେରେନ୍ସି।
5Tରେ ଯୋଉ ପାଞ୍ଚ ଜଣ ଥିଲେ, 5T ମାନେ ପାଞ୍ଚ ଜଣ ଟାଉଟର।
ଆପଣ କହୁଛନ୍ତି?
ହଁ।
ଆପଣଙ୍କର ଓନ୍ ମତାମତ।
ହଁ।
ଯୋଉ ଟ୍ରାନ୍ସପେରେନ୍ସିର କଥା କହୁଛନ୍ତି, ସେଇ ଯୋଉ କଥାଟି ଆପଣ ବ୍ୟବହାର କଲେ, ସେଇ ଜିନିଷର କିଛି ନୁହଁ ତ?
ନା, ଦେଖନ୍ତୁ, ଆପଣ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବି, ବୁଝିଯିବେ ଆପଣ। 24 ବର୍ଷ ସରକାର ରହିଲା। କେନ୍ଦ୍ରାପଡ଼ା କଥା ମୁଁ କହୁଛି। 24 ବର୍ଷ ସରକାର ରହିଲା, ଦି ଦି ଥର ଅତନୁ ସବ୍ୟସାଚୀ ନାୟକ ସ୍ୱାସ୍ଥ୍ୟମନ୍ତ୍ରୀ, ଦ୍ୱିତୀୟ ଥର ରହିଲେ କିଏ? ପ୍ରତାପ ଜେନା। ପ୍ରଥମ ଥର ପ୍ରତାପ ଜେନା, ଦ୍ୱିତୀୟ ଥର ଅତନୁ ସବ୍ୟସାଚୀ ନାୟକ। ଆଉ ଦି ଜଣ ବୋଧେ କେନ୍ଦ୍ରାପଡ଼ା ମାଟିର ପୁଅ। କେନ୍ଦ୍ରାପଡ଼ାରେ ଆଜି ପର୍ଯ୍ୟନ୍ତ ଗୋଟେ ମେଡିକାଲ କଲେଜ କରିପାରିଲେ 24 ବର୍ଷ ନାହିଁ।
କରିପାରିଲେ
24 ବର୍ଷର ଶାସନରେ 9 ମାସର ଶାସନକୁ ଆସିଥିବା ବିଜେପି ସରକାରକୁ ସେଠି ଘେରିବା ପାଇଁ ପ୍ଲାନ୍ ଚାଲୁଛି, ପ୍ରୋଟେଷ୍ଟ କରୁଛନ୍ତି କି କେନ୍ଦ୍ରାପଡ଼ାକୁ ମେଡିକାଲ କଲେଜ ଦିଅନ୍ତୁ। ଏଇଟା ପ୍ରହସନ ନୁହଁ?
ତେଣୁ ଆପଣ ପ୍ରସ୍ତାବିକ ଭାବରେ ଆପଣଙ୍କ ସରକାର କରିବାର ମଙ୍ଗ ଭିଡ଼ିଛି, ଅଣ୍ଟା ଭିଡ଼ିଛି?
ନିଶ୍ଚିନ୍ତ ସରକାର କରିବ, ତା ଅବଧି ଭିତରେ କରିବ। ଭାଇ, ଜଣକୁ ଆପଣ ଚାନ୍ସ ଦେଇଛନ୍ତି, ତାକୁ ଟାଇମ୍ ତ ଦିଅନ୍ତୁ। ଦବାକୁ ପଡ଼ିବ ନା। ଆପଣଙ୍କୁ 24 ବର୍ଷ ଲୋକ ଭରସା କରିକି ବସିଲେ। ସେତେବେଳେ କ'ଣ ଲୋକ ବେମାର ହଉନଥିଲେ? ସେତେବେଳେ କ'ଣ ଲୋକ କଟକ ଭୁବନେଶ୍ୱର ଦୌଡ଼ୁନଥିଲେ ନା ପ୍ରାଇଭେଟ ହସ୍ପିଟାଲ ଆଶ୍ରୟ ନେଉନଥିଲେ? ସେତେବେଳେ କ'ଣ ପିଲା ଆଡମିସନ କରିବାକୁ ବାହାରକୁ ଯାଉନଥିଲେ? ଯାଉଥିଲେ ନା। ଯଦି ଆପଣ ଏତେ ଦରଦି, କେନ୍ଦ୍ରାପଡ଼ାବାସୀମାନଙ୍କର ଏତେ ଦରଦି ବନ୍ଧୁ ଥିଲେ, ଦି ଦି ଥର ମନ୍ତ୍ରୀ ପଦରେ ରହିଲା ପରେ ବି କେନ୍ଦ୍ରାପଡ଼ାର ସୁପୁତ୍ରମାନେ କାହିଁକି ଆପଣଙ୍କ ମୁଣ୍ଡକୁ ସେ ଜିନିଷ ଆସିଲାନି? ଆପଣ ଏପର୍ଯ୍ୟନ୍ତ କରିପାରିଲେନି ଗୋଟେ ମେଡିକାଲ କଲେଜ? ସେତେବେଳେ କ'ଣ ଛାତ୍ରଙ୍କ ଦରଦ ଆପଣଙ୍କୁ ଦେଖାଯାଉନଥିଲା?
ଆଚ୍ଛା, ତେଣୁ ଯୋଉ ଅପହଞ୍ଚ ଜାଗା ଗୁଡାକ ରହିଛି, ଆଜି ବି ଆଜ୍ଞା ସେଇଠି କୋଉଠି ନା କୋଉଠି ସେତେ ଦୁଷ୍ପ୍ରାପ୍ୟତା ରହିଛି।
ଅପହଞ୍ଚ ଥିଲା, ବର୍ତ୍ତମାନ ଅପହଞ୍ଚ ନାହିଁ। ରାଜ୍ୟ ସରକାର ଏସବୁ ଜିନିଷକୁ ନେଇକି ବହୁତ ତତ୍ପର ଆଉ ଗୋଟେ ମାଇଣ୍ଡସେଟ୍ ଆ ପଛରେ କାମ କରୁଛି କି ଯେତେକ ଦୁର୍ଗମ ଅଞ୍ଚଳ, ଯୋଉଟାକୁ ଦୁର୍ଗମ ଅଞ୍ଚଳ କୁହାଯାଉଥିଲା, ଦୁର୍ଗମ ବୋଲି କୌଣସି ଅଞ୍ଚଳ ନାହିଁ ଓଡ଼ିଶାରେ, ଜାଣି ରଖନ୍ତୁ। ଏଇଟା ଦୁର୍ଗମ କରିକି ରଖାଯାଇଥିଲା, କାହିଁକି ନା ଭୋଟ ବ୍ୟାଙ୍କ ରାଜନୀତି କରାଯାଉଥିଲା।
ଆପଣମାନେ ସୁଗମ୍ୟ କରିସାରିଛନ୍ତି ତାକୁ?
ହବ, ସୁଗମ ଚାଲିଛି ବ୍ୟବସ୍ଥା। ଆଜି ନୀତିନ ଗଡ଼କରୀ ଆସିଛନ୍ତି, 4000 କୋଟିର ପ୍ରକଳ୍ପ କୁ ଇଏ ଦେଇକି ଯାଇଛନ୍ତି ରୋଡ ଇନଫ୍ରାଷ୍ଟ୍ରକ୍ଚର ପାଇଁ।
କାର୍ଯ୍ୟକାରୀ ହବ ତ?
ହଁ, ନିଶ୍ଚିନ୍ତ ହବ। ଜଣେ କେନ୍ଦ୍ରୀୟ ମନ୍ତ୍ରୀ ଆସିଛନ୍ତି, ଆନାଉନ୍ସ କରୁଛନ୍ତି ସଭାରେ।
ଆପଣ ଆଜି କହୁଛନ୍ତି ମିଡିଆ ସାମ୍ନାରେ, କୋଉଠି ନା କୋଉଠି ମିଡିଆ ଦେଖିବ।
ହଁ।
ତେଣୁ ଯୋଉ ଆପଣଙ୍କର ଯୋଉ ଆହୁରି ଗୋଟେ କଥା ଉଠେ, ଅସ୍ମିତା, ଓଡ଼ିଆ ଅସ୍ମିତା। ଆଜ୍ଞା, ଓଡ଼ିଆ ଅସ୍ମିତା ଶବ୍ଦ, ଇଏ ସବୁ ଜିନିଷ, ଏଟାକୁ ମାନେ ଦର୍ଶକ କୋଉ ହିସାବରେ ଗ୍ରହଣ କରିବେ, ଅଡିଏନ୍ସ କୋଉ ହିସାବରେ ଜାଣିବେ?
ଦେଖନ୍ତୁ ଆଜ୍ଞା, ଏଇ ଓଡ଼ିଆ ଅସ୍ମିତା କଥା ମୁଁ କହିବି। ଓଡ଼ିଆ ଅସ୍ମିତାକୁ ନେଇକି ଭାରତୀୟ ଜନତା ପାର୍ଟି ଆସିଥିଲା ସରକାର। ଓଡ଼ିଆ ଅସ୍ମିତାର ଲଢ଼େଇ।
ଶବ୍ଦଟା ଆକ୍ଚୁଆଲି ଥିଲା ନା ଆପଣମାନେ ତିଆରି କରିଛନ୍ତି?
ନାଇଁ, ଓଡ଼ିଆ ଅସ୍ମିତା ଶବ୍ଦ ନଥିଲା ବୋଲି କହିପାରିବେନି ଆପଣ। ଓଡ଼ିଆ ଅସ୍ମିତାର ପ୍ରଶ୍ନ ସବୁବେଳେ ରହିଆସିଛି, ବୁଝୁଛନ୍ତି? କିନ୍ତୁ ଅସ୍ମିତାର ଯୋଉ ଡେଫିନେସନଟା, ସେଟା ଭାରତୀୟ ଜନତା ପାର୍ଟି ପାଇଁ ଯାହା, ହୁଏତ ବିରୋଧୀମାନଙ୍କ ପାଇଁ ସେଇଟା ନୁହଁ। ବିରୋଧୀମାନଙ୍କ ପାଇଁ ଓଡ଼ିଆ ଅସ୍ମିତାର ମାନେ ଓଡ଼ିଆ ଭାଷାରେ ଅନର୍ଗଳ ବକ୍ତୃତା ଦେବା, ପ୍ରଳାପ କରିବା, ଲୋକଙ୍କ ପାଖକୁ ଭୁଲ ତଥ୍ୟ ପହଞ୍ଚେଇବା। କେବଳ ଭାଷାର ଜ୍ଞାନକୁ ହିଁ ସେମାନେ ଭାବୁଛନ୍ତି ଓଡ଼ିଆ ଅସ୍ମିତା ହେଉଛି ଓଡ଼ିଆ ଭାଷାର ଜ୍ଞାନ, ଯୋଉଟା ଲୋକଙ୍କ ପାଖକୁ ପହଞ୍ଚାଇଛି ଆଜି ପର୍ଯ୍ୟନ୍ତ। ଆପଣ ଓଡ଼ିଆରେ ଭଲରେ କଥା କହିପାରୁଛନ୍ତି, ଦେନ୍ ଓଡ଼ିଆ ଅସ୍ମିତା is right, ବୁଝୁଛନ୍ତି କି? ଅସ୍ମିତା ମାନେ ହେଉଛି କ'ଣ? ଗୋଟେ ପ୍ରାଉଡ ଆଇଡେଣ୍ଟିଟି। ଓଡ଼ିଆ ଅସ୍ମିତା ମାନେ ହେଲା ଓଡ଼ିଆମାନଙ୍କର ଗର୍ବ, ଗୌରବ।
ଗୌରବ। ନିଶ୍ଚିତ।
ଜଣେ ଓଡ଼ିଆ ଗର୍ବିତ କେମିତି ଅନୁଭବ କରିବ? କେବଳ ଓଡ଼ିଆ ଭାଷାର ଜ୍ଞାନ ଥିଲେ ସେ ଗର୍ବିତ ଅନୁଭବ କରିବ?
ବିଲକୁଲ ନୁହଁ।
କେବେ ବି ନୁହଁ। ତାକୁ ତା ମୌଳିକ ସୁବିଧା ବି ଦରକାର। ତାକୁ ତା ହସ୍ପିଟାଲ, କୌଣସି ଲୋକ ତା ଘରେ ବେମାର ଅଛି, ତା ଟ୍ରିଟମେଣ୍ଟ ପାଇଁ ତାର ଚିନ୍ତା ନ ରହିବା ଦରକାର। ସେତେବେଳେ ସେ ଗୌରବାନ୍ୱିତ ଅନୁଭବ କରିବ। ତା ଘରେ ଚାରିଟା ପିଲା ପାଠ ପଢୁଛନ୍ତି, ତାଙ୍କ ଏଜୁକେସନ ପାଇଁ ତାକୁ ଚିନ୍ତିତ ନ ହେବାକୁ ପଡ଼ିଲେ ସେ ଗୌରବାନ୍ୱିତ ଅନୁଭବ କରିବ, ବୁଝୁଛନ୍ତି?
ଯୋଉ ଆପଣ କହିଲେ ବକ୍ତୃତା ଦେବା କଥା, ଭାଷଣ ଦେବା କଥା, ଆପଣଙ୍କର ସରକାରୀ ସ୍ତରରେ ସେଇଟା ହଉନି?
ଦେଖନ୍ତୁ, ସରକାର ସ୍ତରରେ ଭାଷଣ ଆଉ
ଭାଷଣ ସହିତ କାର୍ଯ୍ୟକାରୀ ହଉଛି ନା ଖାଲି ଭାଷଣ ରହୁଛି?
ଦେଖନ୍ତୁ, ଭାଷଣ ଦେଲେ ତାକୁ କାର୍ଯ୍ୟକାରୀ ବି କରାହଉଛି, କିନ୍ତୁ ବିଗତ ସରକାରରେ କେବଳ ଭାଷଣ ଥିଲା, କାର୍ଯ୍ୟକାରିତା ନଥିଲା।
ତାହେଲେ ଆପଣ ମାନେ କହୁଛନ୍ତି ଯେ ବିଗତ ସରକାର କିଛି କରିନାହାନ୍ତି?
କଣ କରିଛନ୍ତି କୁହନ୍ତୁ?
ଆମେ ଜାଣିବାକୁ
ମତେ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି ଆପଣଙ୍କୁ। ଇଏ ମଲା ସମୟକୁ ଯୋଉ ଦୀପ ଜଳେ ଜୋରରେ, ବୁଝୁଛନ୍ତି, ସେଇଭଳିଆ କଥା ହେଲା ଭଳିଆ, ମାନେ ଯେତେବେଳେ ଇଲେକ୍ସନ ଟାଇମ୍ ଆସିଲେ ମାନେ ନୂଆ ଓ କାଳିଆ ବଳିଆ ସବୁ ଆରମ୍ଭ କରିଦେଲେ। ଗୋଟେ ପ୍ରହସନ ଥିଲା।
ମୋତେ ଗୋଟେ କଥା କୁହନ୍ତୁ, କୌଣସି ଯୋଜନା ଯେତେବେଳେ ଇନିସିଏଟ୍ କରାଯାଏ ଟୁୱାର୍ଡସ୍ ଦ ସୋସାଇଟି, ସେଟା କାହିଁ କରାଯାଏ? ସେଟା ପ୍ରଥମେ ଦେଖାଯାଏ ସେ ସୋସାଇଟି ପ୍ରତି କେତେଟା ସେଟା ରେଲେଭେଣ୍ଟ, ସେଥିରୁ ଯେଉଁ ଲୋକଙ୍କ ଉଦ୍ଦେଶ୍ୟରେ ଏ ଯୋଜନାଟା ଅଣାଯାଇଛି ସେମାନେ କେତେ ବେନିଫିଟ୍ ପାଇବେ, ନା କି ମୁଁ କେତେ ବେନିଫିଟ୍ ପାଇବି ଏ ଯୋଜନାକୁ ଇମ୍ପ୍ଲିମେଣ୍ଟ କରିକି। ବୁଝନ୍ତୁ ମୋ କଥାଟା, ଦୁଇଟାରେ ବହୁତ ଡିଫରେନ୍ସ ଅଛି। ମୁଁ ଏ ଯୋଜନାଟା ଯାହା ପାଇଁ ଆଣିଛି ସେମାନେ କେତେ ବେନିଫିଟ୍ ପାଉଛନ୍ତି, ଇଏ ଯୋଜନାକୁ ଲାଗୁ କରି ମୁଁ କେତେ ବେନିଫିଟ୍ ପାଇବି ସେଇଟା ମ୍ୟାଟର କରେନି, ଲୋକମାନେ କେତେ ବେନିଫିଟ୍ ପାଉଛନ୍ତି। ମୋତେ ଗୋଟାଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଓ ନୂଆ ଢୋ ଯେଉଁ ଚାଲୁ କରିଥିଲେ, ମାନେ ଛାତ୍ରଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟିଲା? ସେମାନେ ଡାନ୍ସ ଶିଖିଗଲେ ନା ଡାଲମା ଭାତ ଖାଇକି ଖୁସି ହେଇଗଲେ? ତାଙ୍କ ଜୀବନଶୈଳୀ ବଦଳିଗଲା, ତାଙ୍କ ପଢ଼ିବା ଷ୍ଟାଇଲ ବଦଳିଗଲା? କିଛି ରିଲେଭେନ୍ସି ତ ଥିବ ନା ତାର। ତ ପ୍ରହେଳିକା ନା ଏଟା। ଆପଣ ଭାଷଣ କରିକି ନିଜକୁ ଗୋଟେ ଷ୍ଟେଜ ଦେଲେ, ଆପଣ ପ୍ରତିଟି କଲେଜରେ ନିଜ ପାର୍ଟିକୁ, ନିଜ ପାର୍ଟିର ସଦସ୍ୟମାନଙ୍କୁ ଗୋଟେ ଷ୍ଟେଜ ଦେଲେ ପ୍ରତିଟି କଲେଜରେ, ତାକି ଆପଣ ଗୋଟେ ଜେନେରେସନ ତିଆରି କରିପାରିବେ ଯେଉଁମାନେ ଅନ୍ଧଭକ୍ତ ଭଳିଆ ବା ବିଜେଡି, ବିଜୁ ଜନତା ଦଳ ପଛରେ ଦୌଡ଼ିବେ ଡାଲମା ଭାତ ଖାଇକି। ଆପଣଙ୍କ ଉଦ୍ଦେଶ୍ୟ ସେଇଆ ଥିଲା, ଯୋଉଟା ଛାତ୍ରମାନେ ବୁଝିଗଲେ ଆଉ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ନକାର ଦେଲେ।
ତ ଏଇଟା ଫ୍ୟାକ୍ଟ କହୁଛନ୍ତି ଆପଣ?
ଫ୍ୟାକ୍ଟ କହୁଛି ମୁଁ ଆପଣଙ୍କୁ, ସମ୍ପୂର୍ଣ୍ଣ ରୂପେ ଫ୍ୟାକ୍ଟ କହୁଛି। ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଚାହୁଁଥିଲେ ଗୋଟେ ଜେନେରେସନ ତିଆରି କରିବା ପାଇଁ ଯିଏ ସମ୍ପୂର୍ଣ୍ଣ ରୂପେ ଯେମିତି ସାରଥୀଙ୍କ ଭକ୍ତ ସବୁ ନାହାନ୍ତି ପାଗଳ, ସେଇଭଳିଆ ପାଗଳ ହେଇକି ବିଜୁ ଜନତା ଦଳ ପଛରେ ବୁଲିବେ ନିଜ କ୍ୟାରିୟରକୁ ଛାଡ଼ିକି।
ଏଠି ଟିକେ କହିବି, ବିଗତ ଯୋଉ ଦୀର୍ଘ 25 ବର୍ଷର ସରକାର ଥିଲା, 25 ବର୍ଷର ଅବଧି କ'ଣ ଗୋଟେ ପାଗଳ ମାନଙ୍କର ଅବଧି ଥିଲା?
ଦେଖନ୍ତୁ, ମୁଁ ପାଗଳମାନଙ୍କ ଅବଧି କଥା କହୁନି। ବର୍ତ୍ତମାନ ଯୋଉ ଜିନିଷଟା କରାଯାଇଥିଲା ସେଟା ତାର ଉଦ୍ଦେଶ୍ୟ ସାଧନ ହେଇପାରିଲାନି, ସେଟା ଅଲଗା କଥା। କିନ୍ତୁ ମୁଁ ତ ସମସ୍ତଙ୍କୁ ପାଗଳ କହିପାରିବିନି ନା। କିଛି କାମ ହେଇଛି, ମୁଁ ସେ କଥା ବି ଆକ୍ସେପ୍ଟ କରୁଛି।
ସେଟା ମୁଷ୍ଟିମେୟ ଲୋକଙ୍କ ପାଇଁ ହେଇଛି।
ହଁ, କିଛି ଲୋକଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ହେଇଛି। ଆପଣ ଖଣି ଦେଖନ୍ତୁ, ଖଣି ଦେଖନ୍ତୁ, ଇଣ୍ଡଷ୍ଟ୍ରିଜ ଦେଖନ୍ତୁ, ରୋଡ ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ। ରୋଡ ଇନଫ୍ରାଷ୍ଟ୍ରକ୍ଚର ଆପଣ ଦେଖୁଛନ୍ତି, ମାନେ ଆପଣ ନିଜେ କହିଲେ ନା ଏବେ ବହୁତ ଜାଗା ଅଛି ଯୋଉଟା କି ଦୁର୍ଗମ ଅଞ୍ଚଳ ଘୋଷିତ କରାଯାଇଛି, ଲୋକ ଯାଇପାରୁନାହାନ୍ତି।
ସେଠି ଆପଣ ପହଞ୍ଚିଲେଣି?
ଚେଷ୍ଟା ଚାଲିଛି, ଅନବରତ ଚେଷ୍ଟା ଚାଲିଛି। ଆଉ ପ୍ରଥମେ ସେଇ ଜାଗା ଗୁଡ଼ାକୁ ହିଁ ପ୍ରାଧାନ୍ୟ ଦିଆଯାଉଛି, ସେଇଠିକାର ବିକାଶ ହଉ। ଆର ଉଦ୍ଦେଶ୍ୟ ଆପଣଙ୍କୁ ପ୍ରଥମ ଦିନରୁ ଦେଖାଯାଇଥିବ, ମାନେ ଯୋଉ ପ୍ରକାରର ଭାରତୀୟ ଜନତା ପାର୍ଟିର ମାନସିକତା ଆପଣଙ୍କୁ ଡେ ୱାନ୍ରୁ ଦେଖାଯାଇଥିବ, ଯେତେବେଳେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରାଗଲା।
ଚେଷ୍ଟାଟା ନାସ୍ତି ହେଇଛି କିନ୍ତୁ।
ସେ କଥା ମୁଁ କହୁଛି, ନାସ୍ତି ହବନି ବୋଲି ତାର ପ୍ରିକସନ ପ୍ରଥମେ ନିଆଯାଇଛି।
ଯଥା?
ଜଣେ ଆଦିବାସୀ ସାଧାରଣ ବର୍ଗର ଲୋକଙ୍କୁ ଓଡ଼ିଶାର ରାଜ୍ୟ ମୁଖ୍ୟ ଘୋଷଣା କରାଗଲା, ତାକି ଲୋକଙ୍କ ପାଖରେ ସେ ବିଶ୍ୱାସ ପହଞ୍ଚୁ କିଏ ସରକାର ଯେତେବେଳେ ରାଜ୍ୟ ମୁଖ୍ୟ ଘୋଷଣା କରେ, ସେତେବେଳେ ସେ କୌଣସି ଆଭିଜାତ୍ୟ ପରିବାରରୁ ଅଛି କି ସମ୍ଭ୍ରାନ୍ତ ପରିବାରରୁ ଅଛି କି ସେ କ'ଣ, ତାର ଏଜୁକେସନ କୋଉଠି ସେ ଦେଖେନି, ସେ କେତେ ସମ୍ପନ୍ନ ସେଟା ସେ ଜିନିଷ ଦେଖେନି। ସେ ସେଇ ଲୋକକୁ ରାଜ୍ୟ ମୁଖ୍ୟ କରିଛି ଯିଏ ଓଡ଼ିଶାର ଯେଉଁମାନେ ପ୍ରକୃତରେ ସଫର ହେଉଛନ୍ତି, ଯେଉଁମାନେ ଦୁଃଖରେ ଅଛନ୍ତି, ଯେଉଁମାନେ କଷ୍ଟରେ ଅଛନ୍ତି, ଯେଉଁ ବର୍ଗ, ସେମାନଙ୍କ ସହିତ କେତେ ଦୂର କନେକ୍ଟ ଅଛି ସେ।
ତାଙ୍କ ଅକୁହା କଥା କହିବା ପାଇଁ କି?
ବିଲକୁଲ, ତାଙ୍କ ଅକୁହା କଥା ସେମାନେ ୱିଦାଉଟ୍ ହେଜିଟେସନ ସେମାନଙ୍କ ପାଖରେ ପହଞ୍ଚ। ଆଜି ଗୋଟେ ଆଦିବାସୀ ଆସିଲେ ସିଧା ମୁଖ୍ୟମନ୍ତ୍ରୀଙ୍କ ପକ୍ଷକୁ ପହଞ୍ଚି ଯାଉଛି ଦେଖା କରିବା ପାଇଁ। ନବୀନ ପଟ୍ଟନାୟକ ସମୟରେ ହେଇପାରୁଥିଲା? ତେଣୁ ଏଇ ମାନସିକତାରୁ ହିଁ ଆପଣ ବୁଝିଯାଆନ୍ତୁ କି ଭାରତୀୟ ଜନତା ପାର୍ଟିର ସରକାର କୋଉ ମାନସିକତା ନେଇ ଆସିଛି, କୋଉ ଲୋକଙ୍କର ଉଦ୍ଧାର କରିବା ପାଇଁ ଆସିଛି।
ଏଇ ସରକାର ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କହିବି, ମୋହନ ସାର୍ଙ୍କ କଥା କହିବି, ଅତିମାତ୍ରାରେ ଲୋକଙ୍କ ସହିତ ଜଡ଼ିତ ହେଇଯାଇଛନ୍ତି।
ନିଶ୍ଚିନ୍ତ।
ଲୋକ ତାଙ୍କୁ ଭାଇନା ବୋଲି ବି ଡାକୁଛନ୍ତି।
ବହୁତ ଭଲ ପାଉଛନ୍ତି।
ଲୋକ ତାଙ୍କୁ ଭାଇନା ବୋଲି ବି ଡାକୁଛନ୍ତି। ଷ୍ଟାଡିୟମରେ ଅନେକ ଭିଡ଼ିଓ ଯେତେବେଳେ ଭାଇରାଲ ହେଇଥିଲା, ଭାଇନା ଭାଇନା, ମୋହନ ଭାଇନା କହିକି ଲୋକ ଡାକୁଛନ୍ତି।
ଡାକୁଛନ୍ତି।
ତେଣୁ ଇଏ ଯୋଉ ମାନେ କୋଉଠି ନା କୋଉଠି ସମ୍ମାନଟା ଟିକେ ଆଞ୍ଚ ଆସିଲା ଭଳିଆ ଲାଗେନି, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏଇଭଳିଆ ବ୍ୟବହାର ହଉଛି କି କ'ଣ ହଉଛି?
ଆପଣଙ୍କୁ ଲାଗୁଛି ସମ୍ମାନ ହାନି ହେଉଛି, ମତେ କ'ଣ ଲାଗୁଛି ଜାଣିଛନ୍ତି ନା?
ଲୋକଙ୍କ ସାଙ୍ଗରେ କନେକ୍ଟ।
ଶାସକ ଆଉ ସମାଜ, ଶାସକ ଆଉ ସମାଜ ଭିତରେ ଯୋଉ ଗ୍ୟାପଟା ଥିଲା ସେଟା ସରିଯାଇଛି।
ଆପଣ ପୁରା କନେକ୍ଟ ହେଇଯାଇଛନ୍ତି।
ନିଶ୍ଚିତ। ଲୋକମାନେ ତାଙ୍କ ଭିତରର ଦୁଃଖକୁ କୌଣସି ବିନା ସଂକୋଚରେ ସେ ଶାସକ ପାଖରେ ପ୍ରକାଶ କରିପାରୁଛନ୍ତି, ଯୋଉଟାକି ବିଗତ ସରକାରରେ କେବେ ଦେଖିବାକୁ ମିଳିନଥିଲା। ତାଙ୍କ ନିଜ ଦଳୀୟ ମନ୍ତ୍ରୀ ନେତାମାନେ ବି ଶାସନ ମୁଖ୍ୟଙ୍କୁ ଦେଖା କରିବାକୁ ହେଲେ ଲାଇନ୍ ଲଗେଇ ଠିଆ ହେଉଥିଲେ, ଥାର୍ଡ ଫ୍ଲୋରରୁ ପରମିଶନ ଦରକାର ହେଉଥିଲା।
ତ ଏବେ ନେତା ଜନତା ଆପଣ ଭାଇ ଭାଇ ହେଇଯାଇଛନ୍ତି।
ନିଶ୍ଚିନ୍ତ। ଆଉ ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ରାଜ୍ୟ ସରକାରଙ୍କ ପାଇଁ ମୁଁ ଆକୁ କହିବି, ଆଉ ଛାତିରେ ହାତ ଦେଇ କହିବି କି ହଁ, ଇଏ ମୋହନ ସରକାର ହିଁ ଯିଏ କରିକି ଦେଖେଇଲା ଏଇଟା। ସେ ଯେଉଁ କହୁଥିଲେ କରିକି ଦେଖେଇଲେ, କରିକି ଦେଖେଇଲେ, 15 ଦିନରେ କରିକି ଦେଖେଇଲେ, 10 ଦିନରେ କରିକି ଦେଖେଇଲେ, 8 ମାସରେ କରିକି ଦେଖେଇଲୁ କି ଲୋକଙ୍କର ବିଶ୍ୱାସ ସହିତ ଭାରତୀୟ ଜନତା ପାର୍ଟିର ସରକାର କି କେତେ ନିବିଡ଼ ଭାବରେ ଯୋଡ଼ି ହେଇକି ଅଛି।
ବିଧିବଦ୍ଧ ଭାବରେ କାମ ବହୁତ କିଛି କରୁଛନ୍ତି ବୋଲି ଆପଣ କୋଉଠି ନା କୋଉଠି ସେ ଜିନିଷଟା କହୁଛନ୍ତି।
ନିଶ୍ଚୟ।
ଆଗାମୀ ଦିନରେ ଏମିତି କ'ଣ ଜନମଙ୍ଗଳକାରୀ କାର୍ଯ୍ୟ ଗୁଡାକ ଅଛି ଯୋଉଟା ବିଜେପି ଦ୍ୱାରା ହଉଛି?
ଆରମ୍ଭ ହେଇସାରିଛି।
ଯଥା?
ସୁଭଦ୍ରା ଯୋଜନା ନିଅନ୍ତୁ ନା, ଆୟୁଷ୍ମାନ ଯୋଜନା ନିଅନ୍ତୁ, ଆବାସୀୟ ଯୋଜନା ନିଅନ୍ତୁ, ରାସନ କାର୍ଡ କରେକ୍ସନ ନିଅନ୍ତୁ, ଭୂତ ଖାଇପାରିବେ ନାହିଁ। ଭୂତ ଖାଇପାରିବେ ନାହିଁ। ଯେତିକି ରାସନ କାର୍ଡରେ ବେନିଫିସିଆରୀ ଥିଲେ, ଯେଉଁମାନେ ଆଇନଗତ ହିସାବରେ ଯୋଗ୍ୟ ହିତାଧିକାରୀ ନୁହନ୍ତି, ବାହାର କରାଗଲା, ସମସ୍ତଙ୍କୁ ବାହାର କରାଗଲା। ସେମାନେ
କିଛି ଲୋକ ମୃତ ସେମାନଙ୍କର ମଧ୍ୟ ହଉଥିଲା।
କିଛି ଲୋକ, ନିୟର ଆବାଉଟ୍ 80,000।
ଭତ୍ତା ଟଙ୍କା ବି ସେମାନେ ପାଉଥିଲେ।
ହଁ।
ତ ଭୂତ ଯୋଉ ଖାଉଥିଲା ଟଙ୍କା, କେମିତି କ'ଣ ମାନେ ସରକାରୀ ସ୍ତରରେ?
ତାଙ୍କ ଯୋଜନା ହିଁ ଭୂତ ଯୋଜନା ଥିଲା, ସରକାର ହିଁ ଭୂତ ଦ୍ୱାରା ଚାଲିଥିଲା। କୁହନ୍ତୁ, ନବୀନ ପଟ୍ଟନାୟକ ଅପରେଟ୍ କରୁଥିଲେ ସରକାର। ଆଉ ଇଏ ଆଲିଗେସନ ମୁଁ ଲଗାଉନି, ଓଡ଼ିଶାରେ ବୋଧେ ପ୍ରତିଟି ବର୍ଗର ଇଏ ଆଲିଗେସନ କି ନବୀନ ପଟ୍ଟନାୟକ ସରକାର ଚଲଉନଥିଲେ ବୋଲି। ତ ଯଦି ଭୂତ ସରକାର ଚଲାଉଛି, ଯୋଜନା ବି ତ ଭୂତ ହିଁ ହବ ନା।
ନିଶ୍ଚିନ୍ତ ଭାବରେ ଆମର ଯୋଉ ସିଟ୍ ଅଛି, ଏଇ କୌଣସି ପର୍ଟିକୁଲାର କୌଣସି ଦଳକୁ ଇଏ ସପୋର୍ଟ କରେ ନାହିଁ। ଆମେ ସରକାରକୁ ଦେଖୁ, ଆମେ ଜନସାଧାରଣଙ୍କର କଥାକୁ ଦେଖୁ, ଆମେ ଆପଣମାନଙ୍କୁ ଦେଖୁ, ଆପଣ ଅକୁହା କଥାକୁ କହିବା ପାଇଁ କି ଏଇ ମାଧ୍ୟମରେ ଆମେ ଚାହୁଁ। ତ ଏଇ ଯୋଉ କଥା ଗୁଡାକ ମୁଁ କହିବି, କୋଉଠି ନା କୋଉଠି ଭୂତ ଖାଇବ, ଏଇ ଯୋଉ ଆପଣ କହିଲେ କି ଭୂତର ସରକାର, ଆଗାମୀ ଦିନରେ ସେ ଭୂତର ସରକାର ପୁଣି ଆସିଯିବ ବୋଲି ସେମିତି କିଛି ଗୋଟେ ଡର ନଥାଏ ମାଇଣ୍ଡରେ?
ଦେଖନ୍ତୁ, ମୁଁ ଭୂତରେ ବିଶ୍ୱାସ କରେନି। ଆଉ ମୁଁ ଜାଣିଛି, ମୋ ଭଳି ଯେଉଁ ଲୋକମାନେ ଅଛନ୍ତି ସରକାରରେ, ଯେଉଁମାନେ ବିଜେପି ସହିତ, ଦଳ ସହିତ ଯୋଡ଼ି ହେଇକି ଅଛନ୍ତି, ମୋ ଭଳି ଯେଉଁ ଲୋକମାନେ, ସେମାନେ କେହି ଭୂତରେ ବିଶ୍ୱାସ କରନ୍ତିନି। ଆଉ ମୋର ଇଏ ବି ଅଗାଧ ବିଶ୍ୱାସ କି ଯେଉଁ ଲୋକମାନେ ସତ୍ୟାସତ୍ୟ ସହିତ ଅବଗତ ହେଇସାରିଲେଣି, ସେମାନେ ବି ଆଉ ଭୂତରେ ବିଶ୍ୱାସ କରୁନାହାନ୍ତି। ତେଣୁ ଯେତିକି ଭୂତ ରହିଯାଇଛନ୍ତି, ତାଙ୍କୁ ବି ଉଠେଇକି ବଙ୍ଗୋପସାଗରକୁ ଫୋପାଡ଼ି ଦେବେ ଆର ଟର୍ନ।
ଆଉ ଆରକ୍ଷଣର କଥା କ'ଣ କହିବେ?
ଆରକ୍ଷଣ ହେଉଛି ଗୋଟେ ବେମାର, it's fact. ଆରକ୍ଷଣ ଯେତେବେଳେ ଷ୍ଟାର୍ଟ ହେଇଥିଲା, କିଛି ଜିନିଷକୁ ନେଇକି ଷ୍ଟାର୍ଟ ହେଇଥିଲା କି ସେତେବେଳେ ସମାଜର ଗୋଟେ ବାଲାନ୍ସ ନଥିଲା। କିଛି ଲୋକ ଦଳିତ ଥିଲେ, କିଛି ଲୋକ ଶୋଷିତ ଥିଲେ ପ୍ରକୃତରେ।
ବର୍ତ୍ତମାନ ନାହାନ୍ତି।
ବର୍ତ୍ତମାନ ସେମାନେ ସମ୍ପନ୍ନ ହେଲେଣି। ତ ଆରକ୍ଷଣର ମତେ ଯାହା ଲାଗୁଛି, ବର୍ତ୍ତମାନ ଅନ୍ୟ ଆରକ୍ଷଣର ଆବଶ୍ୟକତା ଅଛି।
ଆଚ୍ଛା, ଯଥା?
ଯଥା ବର୍ତ୍ତମାନ ଆପଣ କାହାକୁ ଏମିତି ଆରକ୍ଷଣ ନ ଦେଇକି ଆପଣ, ମୁଁ ଭାବୁଛି ଗୋଟେ ୟୁନିଭର୍ସାଲ ଏଜୁକେସନ ସିଷ୍ଟମ ଅଣାଯାଉ। ଏଇଟା ମୋର ପର୍ସନାଲ ଓପିନିଅନ। ଆପଣ କାହାକୁ, ମୁଁ କହିବା କଥା, ଜଣେ ହାଇ କ୍ୱାଲିଫାଏଡ୍ ଲୋକ, ଆପଣଙ୍କ କଥା କହୁଛି, ଆପଣ ଗୋଟେ ହାଇଲି କ୍ୱାଲିଫାଏଡ୍ ପିଲା ଯିଏ ବହୁତ ଭଲ ର୍ୟାଙ୍କ ରଖିକି ଆସିଛି, ମୁଁ କମ୍ପିଟ୍ କରୁଛି ଆପଣଙ୍କ ସହିତ ଆଉ ଜବ୍ଟି ପାଇଯାଉଛି because ମୁଁ ଆରକ୍ଷିତ।
ନିଶ୍ଚିନ୍ତ।
ଆପଣଙ୍କ ମୋରାଲ ଡାଉନ୍ ହଉନି ସେଠି?
ଅତି ମାତ୍ରାରେ।
ହଉଛି ନା? ତାର କ'ଣ ଭୁଲ ସେ ଜେନେରାଲ କାଷ୍ଟରେ ଜନ୍ମ ହେଲା ବୋଲି?
କିନ୍ତୁ ଇଏ ତ ବିଗତ ଅନେକ ଦିନ ହେଲା ଅଛି।
ନା, ମୁଁ କହୁଛି, ଏଇ ସେଇ କଥାକୁ ଆସିବା ଆମେ। ଏଇଟା ଗୋଟେ ବହୁତ ବଡ଼ ଟପିକ୍। ଜେନେରାଲ କାଷ୍ଟରେ ଜନ୍ମ ହେବା କାହାର ତ ଜନ୍ମ ମାନେ ଭୁଲ ନୁହଁ ନା? ଯଦି ଭୁଲ ନୁହଁ, ଯଦି ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସବୁ ଜିନିଷ ହେଉଛି, ତାହେଲେ ଯେତେବେଳେ ଗୋଟେ ପିଲା, ଦୁଇଟି ପିଲା ଫାଇଟ୍ କରୁଛନ୍ତି ପରସ୍ପର ସହିତ, ଆଉ ଜଣେ ଜିତି ଯାଉଛି କେବଳ ସେ କୌଣସି ବର୍ଗରୁ ଆସୁଛି ବୋଲି, ଆରକ୍ଷଣରୁ ଜିତି ଯାଉଛି, ତ ସେଠି ସେ ପିଲାଟିର ମୋରାଲ ଡାଉନ୍ ହେଉଛି ସାମ୍ନାରେ ଯିଏ ବହୁତ କଷ୍ଟ କରି, ଅକ୍ଳାନ୍ତ ପରିଶ୍ରମ କରିକି କ୍ୱାଲିଫାଇ କରିଥିବ, ପାଠ ପଢ଼ିକି ପ୍ରିପାରେସନ୍ କରିଥିବ।
କୋଟା ଆରକ୍ଷଣ।
ହେଉଛି ନା? ଏଇଟା କାହିଁକି ହେଉଛି? କାହିଁକି ନା ଆମ ଏଜୁକେସନ୍ ସିଷ୍ଟମରେ ସିମିଲାରିଟି ନାହିଁ। ମୋତେ ଗୋଟେ କଥା ଚିନ୍ତା କରି କୁହନ୍ତୁ, ବର୍ତ୍ତମାନ ଦୁଇଟି ପିଲାକୁ ନିଅନ୍ତୁ। ଜଣେ ଗୋଟେ ମେଟ୍ରୋପଲିଟାନ ସିଟିରେ ରହୁଛି, ଆଉ ଜଣେ ଗୋଟେ ଗ୍ରାମାଞ୍ଚଳରେ ରହୁଛି। ଗାଁରେ ଯିଏ ରହୁଛି, ସେ ସରକାରୀ ସ୍କୁଲରେ ପାଠ ପଢ଼ୁଛି। ଯିଏ ରହୁଛି ସହରରେ, ସେ ପଢ଼ୁଛି ଗୋଟେ ଭଲ ମାନେ MNC operate କରୁଥିବା ଇଂଲିଶ ମିଡ଼ିୟମ ସ୍କୁଲରେ। ସପୋଜ ଆମେ ଏକ୍ଜାମ୍ପଲ୍ କୌଣସି ନା କାହା ନାଁ ନେବାନି ସ୍କୁଲର, କିନ୍ତୁ ନିଅନ୍ତୁ ଗୋଟେ XYZ କାହାର ବି ନା। ଏଠି ଏଜୁକେସନ୍ ସିଷ୍ଟମ କ'ଣ ହେଇଯାଉଛି? ଯିଏ ସରକାରୀ ସ୍କୁଲରେ ପଢ଼ୁଛି, ସେ କେବଳ ସିଲେବସ୍କୁ ପଢ଼ୁଛି, ତାକୁ କିଛି ଗ୍ଲୋବାଲ ଏକ୍ସପୋଜର ମିଳୁନି, ତାକୁ କିଛି ଏକ୍ସଟ୍ରା ନଲେଜ ଗେନ୍ କରିପାରୁନି ସେ।
ଏକ୍ସଟ୍ରା କରିକୁଲାର ଜିନିଷ ବି କିଛି
କିଛି କରିପାରୁନି ସେ, ତାକୁ ଗୋଟେ ଏକ୍ସପୋଜର ମିଳି ହିଁ ପାରୁନି।
ଆପଣଙ୍କର 8ଟା 10ଟା ବିଷୟ ଅଛି, ସେ ଉପରେ ପାଠ ପଢିବ, ତାକୁ ପରୀକ୍ଷା ଦେବ।
ସେଇଟା ପରୀକ୍ଷା ଦେବ।
ବାସ୍।
ସିଏ ସବଜେକ୍ଟର ବି ଭ୍ୟାରିଏସନ୍ସ ନାହିଁ, ତା ପାଖରେ ଅପସନ୍ସ ନାହିଁ, ଟିଚର ନାହାନ୍ତି। ଯିଏ ସହରାଞ୍ଚଳରେ ପଢୁଛି, ଡେ ୱାନ୍ରୁ ତାର ପର୍ସନାଲିଟି ଡେଭଲପମେଣ୍ଟ ହେଉଛି, ତା ଉପରେ କାମ କରାହେଉଛି, ଗୋଟେ ଏକ୍ସପୋଜର ତା ପାଖରେ ପହଞ୍ଚୁଛି।
ମଲ୍ଟିପୁଲ ଅପସନ୍ସ।
ମଲ୍ଟିପୁଲ ଅପସନ୍ସ ଅଛି, ସେ ଗ୍ରୁମ୍ ହେଇକି ବାହାରୁଛି। ଆପଣ ଚିନ୍ତା କରନ୍ତୁ, ଏଥିରେ ସମାଜରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବନି?
ନିଶ୍ଚିତ।
ଯେତେବେଳେ ଯୋଉ ପିଲାଟି ଗୋଟେ ବଡ଼ ସ୍କୁଲରୁ ବାହାରିଛି, ସେ ଯେତେବେଳେ ଦେଖୁଛି ଗୋଟେ ସରକାରୀ ସ୍କୁଲର ପିଲା ଆସିଛି ମୋ ସାଙ୍ଗରେ କମ୍ପିଟ୍ କରିବା ଲାଗି, ଡେ ୱାନ୍ରୁ ତାକୁ ହୀନ ଦୃଷ୍ଟିରେ ଦେଖୁଛି। ଦେଖୁଛି ନା? ମୋ କହିବା କଥା, ଆରକ୍ଷଣ ପାଇଁ ଯୋଉମାନେ ଲଢୁଛନ୍ତି, ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି, ସେମାନେ ଏକଥାକୁ କାହିଁକି ଉଠଉନାହାନ୍ତି? ଏଜୁକେସନ ସିଷ୍ଟମ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଶିକ୍ଷା ମୌଳିକ ଅଧିକାର। ଶିକ୍ଷା ଯଦି ମୌଳିକ ଅଧିକାର, ଯଦି କୌଣସି ମୌଳିକ ଅଧିକାର ପାଇଁ ମୁଁ ଆଫୋର୍ଡେବିଲିଟି ଡିପେଣ୍ଡ କରୁଛି ମୁଁ କୋଉ ପୋଜିସନକୁ ଯିବି, ତାହେଲେ ସେଟା ମୌଳିକ ଅଧିକାର ରହିଲା।
ଜଣଙ୍କ ପାଇଁ ଗୌଣ ହଉଛି, ଜଣଙ୍କ ପାଇଁ ମୌଳିକ ହଉଛି।
ସେଇ କଥା ମୁଁ କହୁଛି, ଯଦି କୌଣସି ମୌଳିକ ଅଧିକାର ମୁଁ ଆଫୋର୍ଡେବିଲିଟି ଉପରେ ଡିପେଣ୍ଡ କରୁଛି, ତାହେଲେ ସେଟା ମୌଳିକ ଅଧିକାର କେମିତି କହିବା ଆମେ? କହିପାରିବା କି?
କିଣା।
ଜଣେ 2 ଲକ୍ଷର ଫିସ୍ ଦଉଛି, ସେ ଗୋଟେ ଭଲ ଏଜୁକେସନ ପାଉଛି, ଗ୍ଲୋବାଲ ଏକ୍ସପୋଜର ପାଉଛି, ପର୍ସନାଲିଟି ଡେଭଲପମେଣ୍ଟ ପାଉଛି, ଗ୍ରୁମିଂ ପାଉଛି, ତାପରେ ଯାଉଛି ସେ କମ୍ପିଟ୍ କରିବା ପାଇଁ କୌଣସି କମ୍ପିଟିସନକୁ। ଜଣେ ଆଫୋର୍ଡ କରିପାରୁନି, ତାକୁ ଗୋଟେ ଯାହା ବ୍ୟବସ୍ଥା ହେଇଛି ସେଇ ହିସାବରେ ସେ ପଢୁଛି।
ତେଣୁ ଶିକ୍ଷାକୁ ମାନେ କୋଉଠି ନା କୋଉଠି କିଣା ବି ମଧ୍ୟ ଯାଉଛି।
ନିଶ୍ଚିନ୍ତ। ଏ ଜିନିଷଟା, ଏ ଯୋଉ ବାଲାନ୍ସଟା ସମାଜରେ ଆସିବା ନିହାତି ଆବଶ୍ୟକ। ସିଲେବସ୍ ସମସ୍ତଙ୍କ ପାଇଁ ସମାନ ରହିବା ଦରକାର। ଅମ୍ବାନୀ ପୁଅ ଯୋଉ ସିଲେବସ୍ ପଢିବ, ରାମ ଭାଇ ପୁଅ ବି ସେଇ ସିଲେବସ୍ ପଢିବ, ଗାଁରେ ରହିଲେ ବି।
ବହୁତ ବଢିଆ।
ବୁଝନ୍ତୁ ମୋ କଥାଟାକୁ।
ନିଶ୍ଚିତ।
ଏଥିରେ କଣ ଗୋଟେ ସୋସିଆଲ ବାଲାନ୍ସ ଦେଖାଯିବ, କାହା ପ୍ରତି କେହି ଈର୍ଷା ଭାବ ରଖିବେନି। ଭାଇ, ସିଏ ବି ଯାହା ପଢିଛି, ମୁଁ ବି ସେଇଆ ପଢିଛି, ଆସ ଫାଇଟ୍ କରିବା, ଯିଏ କ୍ୱାଲିଫାଇ କରିବ ସେ ଜିତିବ। ଆରକ୍ଷଣର ଆବଶ୍ୟକତା ହିଁ ପଡ଼ିବନି ଆଜ୍ଞା। କଣ କହୁଛନ୍ତି? ଦରକାର ପଡ଼ିବ?
ଯୋଉଠୁ ମାନେ ମୂଳରୁ ମାରିଲେ ସରିବ।
ଆପଣ ଆପଣ ଜଣେ ସମ୍ପନ୍ନ ପରିବାର ବ୍ୟକ୍ତି, ଆପଣଙ୍କ ଫାଦର 100 କ୍ରୋର୍ସର ମାଲିକ, ମୋ ବାପା ଚାଷୀ ଜଣେ। ଆପଣ ଯୋଉ ପାଠ ପଢୁଛନ୍ତି, ମୁଁ ସେଇ ପାଠ ପଢୁଛି। ଫେର ବି ମୋ ପ୍ରତି, ଆପଣଙ୍କ ପ୍ରତି ମୋର ଈର୍ଷା ରହିବନି। କାହିଁକି କହିଲେ? ଆମେ ସମାନ ସ୍କୁଲରୁ ପଢିକି ଯାଇଛୁ। ଯଦି ମୁଁ ଏଫର୍ଟ ଦେଇଛି, ମୁଁ ପାଠ ପଢିଛି, ମୁଁ ଜାଣିଛି ମୁଁ କ୍ୱାଲିଫାଇଡ୍, ମୁଁ ପାଇବି ଜବ୍। ମୁଁ ଈର୍ଷାନ୍ୱିତ ହେବିନି କି ଆପଣଙ୍କ ବାପା ପାଖରେ ପଇସା ଅଛି, ଆପଣ ଜବ୍ ପାଇଯିବେ ନା। ଆପଣ ସେଇଆ ପଢିଛନ୍ତି, ଆପଣଙ୍କୁ ତ ଏକ୍ସଟ୍ରା କିଛି ପଢ଼ାଯାଇନି ନା। ଯାହା ଆପଣ ପଢିଛନ୍ତି, ମୁଁ ସେଇଆ ପଢିଛି। ମୁଁ କହୁନି କି ଆପଣ ସବୁ ପିଲାଙ୍କ ପାଇଁ ଏସି କାର୍ କରନ୍ତୁ, ସ୍କୁଲକୁ ଯିବେ ନା, ଦରକାର ନାହିଁ। ଏସି ରୁମ୍ କରନ୍ତୁ, ବସି ପଢିବେ ନା, ଦରକାର ନାହିଁ।
ଯୋଉ ଆପଣ ବ୍ୟବସ୍ଥାର କଥା କହୁଛନ୍ତି।
ସ୍କୁଲ ସେଇ ଥାଉ। ସ୍କୁଲ ସେଇଆ ଥାଉ, ଟିଚର ବି ସେଇଆ ଥାଉ, ଆପଣ ସିଲାବସ୍ ଚେଞ୍ଜ କରିଦିଅନ୍ତୁ, ସମସ୍ତଙ୍କ ପାଇଁ ଇକ୍ୱାଲ କରିଦିଅନ୍ତୁ।
ନିଶ୍ଚିନ୍ତ, ଇଏ ହେଇପାରିବ?
କାହିଁ ହେବନି? ଯୋଉ ଲୋକମାନେ ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆରକ୍ଷଣ ଦିଅ, ଆରକ୍ଷଣ ଦିଅ, ଆରକ୍ଷଣ ଦିଅ, ସେଇ ଲୋକ ରାଜରାସ୍ତାକୁ ଓହ୍ଲାଉ, ଇଏ ଟପିକ୍ ଉଠାଉନାହାନ୍ତି। ଏଜୁକେସନ ସିଷ୍ଟମ ସମସ୍ତଙ୍କ ପାଇଁ ସମାନ ହେଇଯିବ, ସରିଲା। କେହି କାହା ଉପରେ ଈର୍ଷାନ୍ୱିତ ହେବେନି ନା। ଆଜି ଯୋଉ ଈର୍ଷାର ବିଷୟ କ'ଣ? ଜଣେ ଜେନେରାଲ କାଷ୍ଟକୁ ଯୋଉମାନେ ଦଳିତ ବା ଆଦିବାସୀ ହରିଜନ ପିଲାମାନେ, ସେମାନେ ଈର୍ଷାନ୍ୱିତ ହେଇକି ଆରକ୍ଷଣ ମାଗୁଛନ୍ତି ଏଇ ଲାଗି, କାହିଁକି ନା ଏମାନଙ୍କ ପାଖରେ ରିସୋର୍ସେସ୍ ଆଭେଲେବଲ ଅଛି। ଯୋଉମାନେ ଏମାନଙ୍କ ପାଖରେ ରିସୋର୍ସେସ୍ ଆଭେଲେବଲ ଅଛି, ଏମାନେ ଆଚିଭ୍ କରିବା ପାଇଁ ଏମାନଙ୍କ ପାଖ ପାଇଁ ଇଜି।
ନିଶ୍ଚିତ ନିଶ୍ଚିତ
ତେଣୁ ସେମାନେ ଈର୍ଷାନ୍ୱିତ ହିସାବରେ, ଈର୍ଷାନ୍ୱିତ ଭାବରେ ହଉ କି ସେମାନଙ୍କର ଯୋଉ ଯେତିକି ରିସୋର୍ସେସ୍ ତାଙ୍କ ପାଖରେ ଅଛି ତାର ଲ୍ୟାକ୍ ପାଇଁ ହଉ, ସେମାନେ ଜାଣୁଛନ୍ତି କି ଆମକୁ ଆରକ୍ଷଣ ଦରକାର, ନହେଲେ ଆମେ ପାରିବୁନି। ଯଦି ସମସ୍ତଙ୍କୁ ସମାନ ଶିକ୍ଷା ଦିଆଯିବ, ସେମାନେ କେବେ ତାଙ୍କ ମୁଣ୍ଡରେ ଥଟ୍ ପ୍ରୋସେସ୍ ଆସିବ କି ଆମକୁ ଆରକ୍ଷଣ ଦରକାର?
ଶିକ୍ଷାରେ ବି ସେଇଆ ଅଛି, ଚାକିରି କ୍ଷେତ୍ରରେ ବି ସେଇଆ ଅଛି, ସବୁ ଜାଗାରେ ଆରକ୍ଷଣ ଅଛି।
ଆପଣ ଶିକ୍ଷାକୁ କମନ କରିଦିଅନ୍ତୁ, ସମସ୍ତଙ୍କୁ ସମାନ କରିଦିଅନ୍ତୁ, ଆରକ୍ଷଣର ଆବଶ୍ୟକତା ହିଁ ପଡ଼ିବନି।
ନିଶ୍ଚିନ୍ତ। ଏ ଗୋଟେ ବହୁତ ସୁନ୍ଦର ଜିନିଷଟା ଆମେ ଜାଣିଲୁ ଆପଣଙ୍କ ଠାରୁ। ଇଏ କୋଉଠି ନା କୋଉଠି ଜାଣିବା ଭଳିଆ ବିଷୟଟା, ଏଇଟା ସେଇ ତକ ବି ପହଞ୍ଚିବାର କଥା, କୋଉଠି ନା କୋଉଠି ପହଞ୍ଚିବ ମଧ୍ୟ, କାହିଁକିନା ଆମର ଏଇ ଯୋଉ ସୋଜ୍ ମାଧ୍ୟମରେ ଅନେକ ଜଣ ଦେଖନ୍ତି, ଜାଣନ୍ତି ଆରକ୍ଷଣ। କିନ୍ତୁ ଆରକ୍ଷଣଟା ଯୋଉ ଉଠିବା କଥା କିମ୍ବା ରହିବା କଥା, ଆପଣ ଜଣେ ପର୍ସନ ହିସାବରେ, ଜଣେ ସିଟିଜେନ ହିସାବରେ, ନାଗରିକ ହିସାବରେ କେତେ ଭାବନ୍ତି ଯେ ନାଇଁ, ଆରକ୍ଷଣଟା ଉଠିଯିବା ଦରକାର? ଯୋଉଟା ଆପଣ କହିଲେ ଶିକ୍ଷା ବ୍ୟବସ୍ଥା କଥା, ସେ ଅନଦର କଥା ରହିଛି, କିନ୍ତୁ ଆରକ୍ଷଣ କଥା ମୁଁ ପଚାରୁଛି।
ଆରକ୍ଷଣ କେହି ଉଠେଇ ପାରିବେନି। ଆରକ୍ଷଣ ଛାଏଁ ଉଠିଯିବ ଯେତେବେଳେ ଆପଣ ଇଏ ମୌଳିକ ସୁବିଧାକୁ ସମସ୍ତଙ୍କ ପାଇଁ ସମାନ କରିଦେବେ। ଆପଣଙ୍କୁ ଆରକ୍ଷଣ ଉଠେଇବା ଦରକାର ନାହିଁ। ଆରକ୍ଷଣ ତା ଜାଗାରେ ଥାଉ, ମୌଳିକ ସୁବିଧାକୁ ଯଦି ସମସ୍ତଙ୍କ ପାଇଁ ସମାନ କରିଦେବେ ଆପଣ, କେହି ଆରକ୍ଷଣ ଡିମାଣ୍ଡ ହିଁ କରିବେନି।
ତେଣୁ ଆଗାମୀ ଗୋଟେ ଯୋଜନା ପରେ
ସେତେବେଳେ ଗୋଟେ କମ୍ପିଟିସନ ଥିବ, ସେଟା କେବଳ ସ୍କିଲ୍ର କମ୍ପିଟିସନ ଥିବ। ଯିଏ ପଢିଥିବ ସେ ପାଇବ।
ଯାହା ପାଖରେ ପ୍ରପର ସ୍କିଲ୍ ଥିବ
ସେ ପାଇବ, ସିଧା କଥା।
ନିଶ୍ଚିନ୍ତ।
ନିଶ୍ଚିନ୍ତ।
ଆପଣଙ୍କ ସରକାର ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ କ'ଣ ସବୁ ଉନ୍ନତି ଆଣିବାରେ ଚେଷ୍ଟିତ?
ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ରିଭଲ୍ୟୁସନ ଆସିବ। ଆପଣ ସ୍କିଲ୍ ଡେଭଲପମେଣ୍ଟକୁ ନେଇକି ହଉ କି ସେ ଗଣଶିକ୍ଷାକୁ ନେଇକି ହଉ, ସେ କୌଣସି ବୈଷୟିକ ଶିକ୍ଷାକୁ ନେଇକି ହଉ, ରିଭଲ୍ୟୁସନ ଆସିବ ଆଉ ବର୍ତ୍ତମାନ ଚାଲିଛି ମଧ୍ୟ। ଯଦି ଆମେ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଯିବା, ଯଦି ଆମେ ସୂକ୍ଷ୍ମ ଲଘୁ ଉଦ୍ୟୋଗ କ୍ଷେତ୍ରକୁ ଯିବା, ଭାରତରେ 2010 ଠାରୁ ଆଜି ପର୍ଯ୍ୟନ୍ତ ଯେତିକି ଏମ୍ଏସ୍ଏମ୍ଇ ଖୋଲା ହେଇଛି, ସମ୍ପୂର୍ଣ୍ଣ କଂଗ୍ରେସର 60 ବର୍ଷ କାର୍ଯ୍ୟକାଳ ତାର 10% ବି ଖୋଲା ହେଇନଥିଲା।
କଂଗ୍ରେସର କାର୍ଯ୍ୟକାଳ?
ସମ୍ପୂର୍ଣ୍ଣ କାର୍ଯ୍ୟକାଳ, ତାର ଯେଉଁ 60 ବର୍ଷର କାର୍ଯ୍ୟକାଳ ଥିଲା, 55-60 ବର୍ଷର କାର୍ଯ୍ୟକାଳ ଥିଲା, ସମ୍ପୂର୍ଣ୍ଣ କାର୍ଯ୍ୟକାଳରେ ତାର 10% ବି ନୂଆ ଉଦ୍ୟୋଗ ସୃଷ୍ଟି ହେଇନି, ଯେତିକି ଇଏ 12 ବର୍ଷ, 13 ବର୍ଷ ଯେତିକି ସୃଷ୍ଟି ହେଇଛି, ମାନେ 10 ବର୍ଷ 12 ବର୍ଷ ଯେତିକି ସୃଷ୍ଟି ହେଇଛି।
ବିଜେପିର।
ବିଜେପି। ଏଥିରୁ ଆପଣ ଜାଣିପାରୁଥିବେ ଶିକ୍ଷାକୁ ନେଇକି ବା ଲୋକଙ୍କୁ ଆତ୍ମନିର୍ଭର କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର କେତେ କମିଟେଡ୍ ଆଉ କ'ଣ ତାର ଷ୍ଟେପ୍ ନେଉଛି। ଆଉ ତା ଦେହରୁ ବହୁତ ଗୁଡ଼ାଏ କମ୍ପାନୀ ଯିଏ ଆଜି ୟୁନିକର୍ନ ହେଇସାରିଲେଣି, ୱାର୍ଲଡ ୱାଇଡ୍ ବିଜନେସ୍ କରୁଛନ୍ତି ସେମାନେ। ଯଦି ଲୋକଙ୍କ ପାଖକୁ ସ୍କିଲ୍ ନ ପହଞ୍ଚିଥାନ୍ତା, ଲୋକଙ୍କ ପାଖକୁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ପହଞ୍ଚି ନଥାନ୍ତା, ଲୋକଙ୍କ ପାଖକୁ ଗୋଟେ ଟ୍ରାନ୍ସପେରେଣ୍ଟ ସିଷ୍ଟମ ନ ପହଞ୍ଚିଥାନ୍ତା, କେମିତି ପସିବଲ୍ ହେଇପାରିଥାନ୍ତା?
ତେଣୁ ଆପଣଙ୍କର ଯୋଉ ସରକାର, ସରକାରଙ୍କ ପାଖରେ ଯୋଉ ଜିନିଷ ଗୁଡ଼ାକ ମାନେ ବିଧିବଦ୍ଧ ଭାବରେ ଉପସ୍ଥାପନ ହେଉଛି, ସେଗୁଡ଼ାକ କାର୍ଯ୍ୟକାରୀ ହେଉଛି କି ନ ହେଉଛି, ସେଟା ସାଧାରଣ ଜନତା ପାଖରେ ପହଞ୍ଚୁଛି?
ନିଶ୍ଚିତ ପହଞ୍ଚୁଛି।
କିପରି ପହଞ୍ଚୁଛି?
ଆରଟିଆଇ ନିଅନ୍ତୁ। ଆରଟିଆଇ ଦ୍ୱାରା ଆପଣ ସବୁ କିଛି ଜାଣିପାରିବେ, କ'ଣ ଆସୁଛି, କ'ଣ ଯାଉଛି, କ'ଣ କୋଉ
କିନ୍ତୁ ଗୋଟେ ଗାଁର ଗୋଟେ ସାଧାରଣ ଯୋଉ ରାମ କଥା ଆପଣ କହିଲେ, ଧର ଏକ୍ଜାମ୍ପଲ ଧରି ନେବା ରାମ କି ଶ୍ୟାମ, ସିଏ କେମିତି ଜାଣିବେ?
ସିଏ ସମ୍ପର୍କ କରିବ। ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ଗ୍ରାମାଞ୍ଚଳରେ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଆରଟିଆଇ କରିକି ଦେବେ। ତଥ୍ୟ ଜଣେ ମାଗିବା ପାଇଁ ଲେଖିକି ତ ଦବ ନା କୋଉଠି। ମୋତେ ଜାଣିବାର ଅଛି ତ ମୁଁ ଇଚ୍ଛା ପ୍ରକାଶ କରିବି ନା। ତେଣୁ ମୁଁ ଇଚ୍ଛା ପ୍ରକାଶ କଲେ ତ ଜଣେ ମୋତେ କିଏ କହିବ କି ନାହିଁ। ହଁ, ସେ ରାମା ହୁଅନ୍ତୁ, ରାମବାବୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ରାମଚନ୍ଦ୍ର ହୁଅନ୍ତୁ, ଯାହାର ଇଚ୍ଛା ହେଲା ସେ ଜାଣିପାରିବ।
କି ରାମଚନ୍ଦ୍ର ହୁଅନ୍ତୁ, ମୁଁ ଆଜିକା ଦିନରେ ସେତିକି ଷ୍ଟେବଲ୍, ଆଜିକା ଦିନରେ ମୁଁ ଆଇନ କାନୁନ କିମ୍ବା ବ୍ୟବସ୍ଥାପିକ ଭାବରେ ଆପଣମାନଙ୍କର ପଲିଟିକ୍ସ ଉପରେ ଟିକେ ଟିକେ ନଲେଜ ରଖିଲିଣି। କିନ୍ତୁ ଯେତେବେଳେ ମୁଁ ଯେତେବେଳେ ଥିଲି ଗୋଟିଏ ସମୟରେ, ଆମକୁ ଗୋଟେ ସମୟରେ ଗୋଟେ କହିପାରିବାନି ସେମିତି, କାହିଁକିନା ଜିନିଷ ଗୁଡ଼ାକ ଅଲଗା ୱେରେ ଯିବ। ଗୋଟିଏ ସରକାରୀ ବାବୁଙ୍କ ଠାରୁ ଦସ୍ତଖତ ଆଣିବା କିମ୍ବା ଗୋଟେ ମୋହର ମାରିବା ପାଇଁକି ଅନେକ ସମୟ ଲାଗିଯାଉଥିଲା। ବର୍ତ୍ତମାନ ସେଇ କ୍ଷେତ୍ରରେ ଆପଣମାନେ ସେଟାକୁ ଇଜି କଲେଣି?
ସମୟ କାହିଁକି ଲାଗୁଥିଲା? କାରଣ ସମ୍ପୂର୍ଣ୍ଣ ସିଷ୍ଟମଟା ସରକାରୀ ବାବୁଙ୍କ ଦ୍ୱାରା ଅପରେଟ୍ ହେଉଥିଲା। ଯିଏ ଅପରେଟ୍ କରୁଥିଲେ ସିଏ ଜଣେ ସରକାରୀ ବାବୁ ଥିଲେ। ଯିଏ ଲୋକ ପ୍ରତିନିଧି ସେମାନେ ମୂକ ସାକ୍ଷୀ ପାଲଟିଥିଲେ।
ମୋହର ବାଜୁ ବାଜୁକା ଆପଣ ମାନେ କାର୍ଯ୍ୟକାଳ ସରିଯାଉଥିଲା, ସେ କାଗଜଟିର ଡେଟ୍ର ଏକ୍ସପାୟରି ହେଇଯାଉଥିଲା।
କହୁଛି ସେଇ କଥା। ଯେତେବେଳେ ଜନପ୍ରତିନିଧି ଷ୍ଟେଜ ବାନ୍ଧିବେ, ଷ୍ଟେଜ ବାନ୍ଧିବେ କାହା ପାଇଁ? ସରକାରୀ ବାବୁଙ୍କ ପାଇଁ। ସେତେବେଳେ ଜନତାର ଭୋଟର ଭ୍ୟାଲ୍ୟୁ ଜଣେ ଟେଣ୍ଟ ଆଣ୍ଡ କ୍ୟାଟରିଂ ବାଲାଠାରୁ ଅଧିକା ନୁହଁ। ଆମେ ଏକ୍ସଟ୍ରିମଲି ସରି, ମୁଁ ଗୋଟେ ମାନେ ଯାହା ବି ଟେଣ୍ଟ ଆଣ୍ଡ କ୍ୟାଟରିଂ ଗୋଟେ ଖରାପ କାମ ନୁହଁ, ମୁଁ ନାଁ ନେବାକୁ ପଡୁଛି ମୋତେ।
ନିଶ୍ଚିତ ଭାବରେ ଏଇଟା ଆମେ ପଡକାଷ୍ଟ, ଆମେ ଓପନଲି କଥା ହଉଛୁ କେବଳ କିଛି ଜିନିଷ ଉପରେ।
ଜନପ୍ରତିନିଧି କେବଳ ଟେଣ୍ଟ ଆଣ୍ଡ କେଟର୍ସ ବାଲା ହିଁ ଥିଲେ ବିଗତ ସରକାରରେ। ଆଉ ଏସ୍କର୍ଟ ସର୍ଭିସ ଜାଣିଛନ୍ତି ନା, ଯେତେବେଳେ ନେତାମାନେ ଆସନ୍ତି ଆଗରୁ ତାଙ୍କୁ ପ୍ରୋଟୋକଲ ଦେବା ପାଇଁ ଯାଆନ୍ତି, କେବଳ ସେଇ କାମ ହିଁ କରୁଥିଲେ। ଜନପ୍ରତିନିଧି ମାନେ ଏଇଆ କି ଭାଇ ତମେ ଜିତିଗଲ, ସିଟ୍ କନଫର୍ମ ହେଇଗଲା, ଏବେ ଚଲେଇବି ମୁଁ, ତମେମାନେ ବସ। ଯେତେବେଳେ ଗଣତନ୍ତ୍ରର ଆବିର୍ଭାବ କାହିଁକି ହେଇଥିଲା, ଗଣତନ୍ତ୍ର କାହିଁକି ଆସିଥିଲା? ଏଇ ସରକାରୀ ବାବୁମାନଙ୍କ ନିର୍ଯାତନା ଠାରୁ ମୁକ୍ତି ଦେବା ପାଇଁ ସମାଜକୁ ଗଣତନ୍ତ୍ରର ଆବିର୍ଭାବ ହେଇଥିଲା ବା ଗଣତନ୍ତ୍ରକୁ ଲାଗୁ କରାଯାଇଥିଲା। ବୁଝୁଛନ୍ତି କି? କିନ୍ତୁ ଦୀର୍ଘ 24 ବର୍ଷ ହବ ବିଗତ ସରକାରରେ ଆମେ କେବଳ ଏଇ ଜିନିଷ ଦେଖି ଆସୁଥିଲୁ କି ଆକ୍ଚୁଆଲି ସରକାର ଚଲାଉଛନ୍ତି ସରକାରୀ ବାବୁମାନେ, ଜନପ୍ରତିନିଧିମାନଙ୍କର ସ୍ଥାନ ହେଲା ମୂକ ସାକ୍ଷୀ ବନିକି ଦେଖିବା, ତାଙ୍କ ଅର୍ଡରକୁ ପାଳନ କରିବା।
ଯୋଉ ଆପଣ ଗଣତନ୍ତ୍ରର କଥା କହିଲେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଜିନିଷଟି। ତେଣୁ ଆମର କହିକି ଯାଇଥିଲେ ଆବ୍ରାହମ ଲିଙ୍କନ କହିଥିଲେ କି ସେଟା କାର୍ଯ୍ୟକାରୀ କେତେ ମାତ୍ରାରେ ହେଉଛି ନ ହେଉଛି ଅଲଗା କଥା, କିନ୍ତୁ ଯୋଉ ଶାସନ ଲୋକମାନଙ୍କର ଶାସନ, ଲୋକମାନଙ୍କ ଦ୍ୱାରା ଶାସନ, ଲୋକମାନଙ୍କର ଶାସନ, ସେଇ ଶାସନରେ ଗୋଟେ ଲୋକଟି ଗୋଟେ ଜାଗାକୁ ପହଞ୍ଚିବା ପାଇଁ କି ସେ ନିଜେ ହିଁ ସେତିକି ବଳିଷ୍ଠ ଭାବରେ ଠିଆ ହେଇପାରୁନି। ୟା ଉପରେ ଆପଣ କ'ଣ କହିବେ?
ଯଦି ଆପଣ ସିଷ୍ଟମ ସେଇଭଳିଆ ହିସାବରେ ଅପରେଟ୍ କରୁଥିବ ତ ଲୋକଙ୍କୁ ପହଞ୍ଚିବାକୁ ନିହାତି କଷ୍ଟ ହବ। ବର୍ତ୍ତମାନ କଷ୍ଟ ହଉନି। ଏବେ ଗୋଟେ ସାଧାରଣ ଲୋକ, ସେ ଥାନା ହଉ, ବ୍ଲକ ହଉ କି କୌଣସି ସରକାରୀ କାର୍ଯ୍ୟାଳୟ ହଉ, ବେହିଚକ ପହଞ୍ଚୁଛି ସେଠି ତାର କାମ ପାଇଁ, ସେ ଯାହା କରିବା କଥା ପ୍ରୋସେସ କରୁଛି, କେହି ମନା କରୁନାହାନ୍ତି ତାକୁ। ବର୍ତ୍ତମାନ ତ ସେ ସିଷ୍ଟମ ତ ସେଇ ନା, ଲୋକମାନେ ବି ସେଇ ନା, କିନ୍ତୁ ହେଡ୍ ଅଫ୍ the authority ବଦଳି ଯାଇଛି। ସେଠି ଆଉ ସରକାରୀ ବାବୁମାନେ ହେଡ୍ ଅଫ୍ ଅଥରିଟି ନାହାନ୍ତି, ସେଠି ଜନପ୍ରତିନିଧି ମାନେ ହେଡ୍ ଅଫ୍ the authority ଅଛନ୍ତି। ସେମାନେ ଯେହେତୁ ଜନପ୍ରତିନିଧି, ଜନତାଙ୍କ ଦୁଃଖ ସେମାନେ ଜାଣିଛନ୍ତି ଆଉ ସେଇ ହିସାବରେ ସେମାନଙ୍କୁ ନୋଟିଫିକେସନ ଦିଆଯାଇଛି। ସେ ଯେକୌଣସି ବର୍ଗର ଯେକୌଣସି ଲୋକ ଆସିକି ପହଞ୍ଚୁ, ସର୍ବପ୍ରଥମେ ତା କାମ ଆପଣ କରିବେ, ତାପରେ ଯାଇ କଥାବାର୍ତ୍ତା। ଏ ଇନଷ୍ଟ୍ରକ୍ସନ ଆଗରୁ ନଥିଲା। ଆଗରୁ ଏଇଆ ଥିଲା କି ପ୍ରତିଟି ଆପଣ ସେ ଜନପ୍ରତିନିଧି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣ ଯାହା ବି ଇମ୍ପ୍ଲିମେଣ୍ଟ କରୁଛନ୍ତି ଜନତା ପାଇଁ, ପ୍ରଥମେ ଥାର୍ଡ ଫ୍ଲୋରକୁ ଜଣେଇବେ, ତାପରେ କାର୍ଯ୍ୟକାରୀ ହେବ କି ନ ହେବ ସେଟା ଆମେ ଡିସାଇଡ୍ କରିବୁ।
ପ୍ରଥମେ ଯାଇକି ସେଣ୍ଟରରେ କାଗଜ ଦେବାକୁ ପଡ଼ିବ।
ହଁ, ବର୍ତ୍ତମାନ ସେ ଜିନିଷ ନାହିଁ।
ତେଣୁ ଆପଣଙ୍କ ସେଣ୍ଟର ଆଉ କାଗଜ ମାଗୁନାହିଁ ଏବେ।
ବର୍ତ୍ତମାନ ଜନପ୍ରତିନିଧି ସର୍ବୋପରି, ସେମାନେ ଜନତାଙ୍କ ଦୁଃଖକୁ ନେଇକି ପହଞ୍ଚୁଛନ୍ତି, ଜନତାଙ୍କ ପାଖରେ ପହଞ୍ଚୁଛନ୍ତି, ଜନତା ଅବଗତ ହେଇସାରିଲେଣି, ଜନତା ଯାଇକି ନିଜ କାମ କରୁଛନ୍ତି। ଆପଣ ଦେଖନ୍ତୁ ବର୍ତ୍ତମାନ।
ବିଗତ ଦିନମାନଙ୍କରେ
ବ୍ଲକ ଅଧିକାରୀ ଆସୁନଥିଲେ ଆଜ୍ଞା। ବ୍ଲକ ଅଧିକାରୀ ଆସୁନଥିଲେ, ସାଇନ୍ କରିକି ଘରେ ରହୁଥିଲେ। ଯୋଉ ମୁଁ ଖନନ ବିଭାଗ କଥା କହୁଛି, ମାଇନିଂ ଡିପାର୍ଟମେଣ୍ଟ ଥାଏ ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଲେଖା, ଯୋଉ ଚୋରା ବାଲି ଚାଲାଣ ହଉ, ଭଲ ମନ୍ଦ ଏସବୁ ଜିନିଷ ସବୁ ଚାଲିଛି। ଅଧିକାରୀମାନେ ଆସନ୍ତିନି, ବଟି ନେଇକି ମନ୍ଥଲି ନେଇକି ଘରେ ବସନ୍ତି। ତାକୁ ଇନଷ୍ଟ୍ରକ୍ସନ ଦିଆଯାଏ, ତମେ ଯିବନି 2 ମାସ ସେ ଏରିଆକୁ, ଯେତିକି ଦିନ ଘାଟ ଚାଲିବ।
ସେ ମାନିକି ରୁହନ୍ତି ସର୍ବେ।
ସେମାନେ ଘରେ ରହିଲେ, ଘାଟ ବାଟରେ ଘାଟ ଖୋଳା ହେଇକି ଗଲା।
କାହିଁକି?
ବନ୍ୟାର ପ୍ରଭାବିତ ହବ କିଏ?
କାହିଁକି ସର୍ବେ ସର୍ବାଙ୍କୁ ମାନିବାକୁ କାହିଁକି ପଡେ?
ବଟି ଯାଉଥିଲା।
ସତ୍ୟାସତ୍ୟ ଏଇସବୁ ଜିନିଷର କିଛି କିଛି ସତ୍ୟାସତ୍ୟ ରହିଛି।
ଓପନ ବଟି ଯାଉଥିଲା। ସତ୍ୟାସତ୍ୟ ନୁହେଁ, ଏଟା ସମ୍ପୂର୍ଣ୍ଣ ସତ୍ୟ। ଆପଣ ଯଦି ଓଡ଼ିଶାର କୌଣସି କୋଣକୁ ବି ଯାଆନ୍ତୁ, ମୁଁ କହୁନି ଏ ଏରିଆକୁ ଯାଆନ୍ତୁ, ଆପଣ ଯେକୌଣସି କୋଣକୁ ଯାଆନ୍ତୁ, ଆପଣ ଯାଇକି ସାର୍ ସେ ଅଧିକାରୀମାନଙ୍କ ଯେଉଁମାନେ ସବୁ ତାଙ୍କ ଚେଲା ଚାମୁଣ୍ଡା ପଚାରେ ପଚାରନ୍ତୁ କ'ଣ ଚାଲିଥିଲା ଏଠି। ଗୋଟେ ମୋଟା ଅଙ୍କର ବଟି ଆଗରୁ ପହଞ୍ଚି ଯାଉଥିଲା, ଭାଇ 2 ମାସ ତମେ ଆସିବନି କି ସେ ସେପଟକୁ ଯିବନି। ଆଉ ଏଇଟା ହିଁ କଲେକ୍ସନର ମାଧ୍ୟମ ଥିଲା, ଆଉ ଟୋଟାଲ ଫଣ୍ଡ ଆସିକି ପହଞ୍ଚୁଥିଲା ଥାର୍ଡ ଫ୍ଲୋରରେ।
ଠିକ ଅଛି। ତ ବର୍ତ୍ତମାନ ସାର୍ ଆମେ ଦେଖୁଛୁ, ଆପଣ ଯେମିତି ଆପଣଙ୍କ କଥା କହିଲେ, ଅପୋଜିସନ ଲୋକମାନେ ତାଙ୍କ ସପୋର୍ଟର କଥା ମଧ୍ୟ କହିବେ। ଏଇଟା ନିଶ୍ଚିତ ଭାବରେ ଆମେ ନିଜ ଦୋଷ ଦୁର୍ବଳତା କେବେ କେବେ କହୁନା। ତେଣୁ ସେ ଜିନିଷଟା କିଛି ଆପଣ ଏଇଟା ତ ଆପଣ ବି ସୋସିଆଲ ମିଡ଼ିଆରେ ଅଛନ୍ତି, ବହୁତ ସାରା ସୋସିଆଲ ମିଡ଼ିଆରେ ଡିମୋଟିଭେଟ୍ କଲା ଭଳିଆ ମଧ୍ୟ ବହୁତ ପୋଷ୍ଟ ବି ଆସେ। ଆପଣମାନଙ୍କୁ କୁହାଯାଇଛି ଯେ, ମୁଁ ଟିକେ ଏଠି ବ୍ଲଣ୍ଟ ହେଉଛି ଯେ ଆପଣ ଏଟାକୁ ମୁଁ କେବଳ ମୋ କାମ ଭାବିକି ଏଠି ହେଉଛି, ଯେ ଆପଣଙ୍କୁ କୁହାଗଲା କି ନାଇଁ ଆପଣ ହେଉଛନ୍ତି ରଙ୍ଗମରା ସରକାର। ଆପଣ ବି ଦେଖିଥିବେ ସେ ଜିନିଷଟା।
ମୁଁ ତାର ଉତ୍ତର ଦଉଛି ଆପଣଙ୍କୁ।
ଆପଣ ସେଇ ଉତ୍ତରଟି ରଖିବେ।
ଦେଖନ୍ତୁ, ଯେତେବେଳେ କିଏ ସରକାରକୁ ଆସେ, ମୁଁ ଅନ୍ୟ ଦଳ କଥା କହିବିନି, ମୁଁ ମୋ ଦଳ କଥା କହିବି, ଭାରତୀୟ ଜନତା ପାର୍ଟି କଥା କହିବି। ଯେତେବେଳେ ଆପଣ ସରକାରକୁ ଯାଉଛନ୍ତି ବା ସରକାରର ଦାୟିତ୍ୱ ନେଉଛନ୍ତି, ସେତେବେଳେ ଯେଉଁମାନେ ଆପଣଙ୍କୁ ଭୋଟ ଦେଇଛନ୍ତି ସେମାନେ ଆପଣଙ୍କ ଯେତିକି ନିଜର, ଅନ୍ୟମାନେ ଯେଉଁମାନେ ଆପଣଙ୍କୁ ଆକ୍ସେପ୍ଟ କରିନାହାନ୍ତି ସେମାନଙ୍କୁ ବେଶୀ ଗୁରୁତ୍ୱ ଦେବାକୁ ପଡ଼େ। ଏଇଟା କରିବାକୁ ପଡ଼େ।
ସେମାନେ ନିଜର କରିବାକୁ ପଡେ।
ଏମାନେ ଅଲରେଡ଼ି ଆପଣଙ୍କ ନିଜର, ଯେଉଁମାନେ ଭୋଟ ଦେଇ ଭଲ ପାଉଛନ୍ତି ଆପଣମାନଙ୍କୁ।
ନିଜ ଲୋକ ଭଲ ପାଉଛନ୍ତି ଆପଣମାନଙ୍କୁ। ସେମାନେ ଘୃଣା କରୁଛନ୍ତି।
ସେମାନେ ଘୃଣା କରୁଛନ୍ତି, ସେମାନଙ୍କୁ ଆପଣଙ୍କୁ ଆପଣେଇବାର ଅଛି। ଆଉ ଭାରତୀୟ ଜନତା ପାର୍ଟିର ସରକାର ଏଇ ଆଇଡିଓଲୋଜିରେ ହିଁ କାମ କରେ।
ତ ଆପଣମାନଙ୍କୁ
ଯଦି କୌଣସି ଲୋକ ସମାଲୋଚନା କରୁଛନ୍ତି ସରକାରକୁ ବା ନିଶ୍ଚିତ ତାର କିଛି ସେ ଆଗ ସରକାରରୁ କିଛି ପାଇନି ନା, ତାକୁ ଦେଖାଯାଏନି କିଛି ସେଭଳିଆ, ସେ ସେଇ ସେମ୍ ଇମେଜକୁ ନେଇକି ଚାଲିଛି।
ତେଣୁ ଆପଣଙ୍କୁ ଯିଏ ଗାଳି କରିବେ ଆପଣଙ୍କୁ ତମେ ତାଳି ତାଳି ମାରିବେ ଆପଣ?
ନିଶ୍ଚିତ ଆମେ ଖୁସି। ଏ ଜଗନ୍ନାଥ ଗାଳି ଖାଉଛନ୍ତି ଆଜ୍ଞା, ଜଗନ୍ନାଥ ସ୍ୱୟଂ ଗାଳି ଖାଉଛନ୍ତି।
ଏଇଟା ଆକ୍ଚୁଆଲି ଫ୍ୟାକ୍ଟ।
ଯିଏ ଜଗତର ନାଥ, ଯିଏ ଜଗତର ସ୍ରଷ୍ଟା, ଯିଏ ସମ୍ପୂର୍ଣ୍ଣ ଜଗତକୁ ଚଲାଉଛନ୍ତି, ସିଏ ଗାଳି ଖାଉଛନ୍ତି, ଇଏ ସରକାର କଣ କି?
ନାଇଁ, ଯଦି ଆପଣଙ୍କର ବ୍ୟବସ୍ଥାପିକ ଭାବରେ ଆପଣଙ୍କ ମନେକର କିଏ ଗୋଟେ
ଗାଳି ନୁହେଁ, ଜନତାଙ୍କ ଆଶୀର୍ବାଦ।
ଗାଳିଟା ଆପଣଙ୍କ ଜନତାଙ୍କର ତେଣୁ ଆପଣମାନଙ୍କର ସରକାର
ନିଶ୍ଚିତ ଆଶୀର୍ବାଦ। ଯୋଉମାନେ ଗାଳି ଦଉଛନ୍ତି ସେମାନେ ଚେତେଇ ଦଉଛନ୍ତି କି ଭାଇ ଏ ଜିନିଷ ଭୁଲ ଅଛି, ଏଟାକୁ ଠିକ କର।
ଆଚ୍ଛା, ଯୋଉଠି କ୍ରିଟିସିଜମ ହଉଛି?
ହଉ, କ୍ରିଟିସିଜମ ଯଦି ଆପଣ କିଛି କରୁଛନ୍ତି, ଆପଣ କ୍ରିଟିସିଜମର ଶିକାର ହଉଛନ୍ତି ନା।
କନଷ୍ଟ୍ରକ୍ଟିଭ।
ଯଦି ଆପଣ କିଛି କରୁଛନ୍ତି, if you are doing something, then you will be the center of attraction.
ଏଇଟା ନିଶ୍ଚିତ ଭାବରେ ଆପଣ କହିଲେ ଭାଇ ଠିକ ଅଛି, କନଷ୍ଟ୍ରକ୍ଟିଭ କ୍ରିଟିସିଜମଟା ବହୁତ ବଢ଼ିଆ କଥା, କିଛି କରୁଛନ୍ତି ଆପଣ କିଛି ଶୁଣିଲେ, ବଟ୍ ନେଗେଟିଭ କ୍ରିଟିସିଜମକୁ କେମିତି ଆପଣ ଆକ୍ସେପ୍ଟ କରନ୍ତି?
ସେ କଥା ମୁଁ କହୁଛି। ଦେଖନ୍ତୁ, ଯୋଉ ଜିନିଷଟା ଆପଣ କରୁଛନ୍ତି ସେଟା ହୁଏତ ସମସ୍ତଙ୍କୁ ସୁହାଇ ନପାରେ। କାହିଁକି? ଗୋଟେ ବହୁତ ବଡ଼ ଜିନିଷ ଆ ଭିତରେ ଆପଣ କିଛି ଜିନିଷକୁ ନେଇକି ଆପଣ ଇମ୍ପ୍ଲିମେଣ୍ଟ କଲେ କୌଣସି ଷ୍ଟେଟ୍କୁ ବା ଡିଷ୍ଟ୍ରିକ୍ଟ କି କୌଣସି ବ୍ଲକରେ, ବର୍ତ୍ତମାନ ସେ ବ୍ଲକରେ ଯେଉଁମାନେ ଆଗରୁ ଥିଲେ କି ଭାଇ ଦେଖ ଟଙ୍କା ଲକ୍ଷେ ଆସୁଛି ଏ କାମ ପାଇଁ, ଆମେ ଜାଣିଛୁ ଆଗରୁ 40,000 ଲାଗିବ, 60,000 ଆମେ ଖାଇବୁ, ବୁଝୁଛନ୍ତି ମୋ କଥାଟାକୁ? ବର୍ତ୍ତମାନ ଜାଣୁଛନ୍ତି ଟଙ୍କା ଲକ୍ଷେ ଆସୁଛି, ସେ ଲକ୍ଷେ କାମରେ ହିଁ ୟୁଜ୍ ହେବ, ଆଉ ଟଙ୍କାଟା ମିଳିବନି। ଯେଉଁ ଦଲାଲି ବାବୁମାନେ ମାନେ ଥିଲେ, ଯେଉଁ ଖାଉଥିଲେ, ସେ ଜିନିଷ ଯେତେବେଳେ ସେମାନଙ୍କର ମୁହଁରେ ତାଲା ପଡ଼ିଗଲା, ସେମାନେ ଆଲୋଚନା ହିଁ କରିବେ ନା ଆଉ କ'ଣ କରିବେ?
ଆଲୋଚନା ତ ନୁହଁ, ସମାଲୋଚନା।
ସମାଲୋଚନା କରିବେ ନା। ସେମାନେ ସମାଲୋଚନା ହିଁ କରିବେ ନା, ଆପଣଙ୍କୁ ନେଗେଟିଭ ହିଁ କହିବେ ନା। ଯେତେବେଳେ ତାଙ୍କ ପେଟରେ ଲାତ ପଡ଼ିଗଲା, ଯେଉଁ ଲାଞ୍ଚ ସେ ଖାଉଥିଲେ, ଯେଉଁ ପ୍ରକାର ମାରିକି ଖାଉଥିଲେ ଲୋକଙ୍କ ଧନକୁ, ଯେତେବେଳେ ସେଇଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା, ସେମାନେ ସମାଲୋଚନା ହିଁ କରିବେ ନା, କ'ଣ କରିବେ?
ଆପଣଙ୍କର ସରକାର ଟିପ୍ପଣୀ ମାଗୁଛି ଯେତେ ଟଙ୍କା ସାଙ୍କସନ ହଉଛି?
ନିଶ୍ଚିତ। ଆଗରୁ କ'ଣ ହଉଥିଲା ଆପଣ ଦେଖିକି ଦେଖନ୍ତୁ, ମୁଁ ତ ଗୋଟେ ସାଧାରଣ କର୍ମୀ ଭାରତୀୟ ଜନତା ପାର୍ଟିର।
ଆପଣ ତଥ୍ୟ ସଂଗ୍ରହ କରନ୍ତୁ, ବିଗତ ସରକାରରେ କେମିତି ବଜେଟ୍ ଇସ୍ୟୁ ହେଉଥିଲା, ଗତ ଇଏ ସରକାରରେ କେମିତି ଇସ୍ୟୁ ହେଉଛି। ଟାଉଟର ମାନଙ୍କ ଭିତରେ ଭାଳେଣି ପଡ଼ିଗଲାଣି। ଆଗରୁ କ'ଣ ହଉଥିଲା? ପ୍ରୋଜେକ୍ଟ ହେଲା, ଏକ୍ଜିକ୍ୟୁସନ ପାଇଁ ବଜେଟ୍ ଇସ୍ୟୁ କରିଦିଆଗଲା ସରକାରୀ ବାବୁମାନଙ୍କୁ। ସେମାନେ କ'ଣ କରୁଥିଲେ? ଫଲ୍ସ ବିଲ୍ ବନେଇକି ପେମେଣ୍ଟ ଇସ୍ୟୁ କରେଇକି ଖାଇଯାଉଥିଲେ। ବହୁତ ନଜିର ଅଛି ଆ ବିଷୟରେ। ଡାଇରେକ୍ଟ ବିଧାୟକ ଫୋନ କରି କହୁଥିଲେ କି ଏଇ ପିଲାକୁ ଦବୁ ଟେଣ୍ଡର। ଭିଡ଼ିଓ ବି ଅଛି, କହିବେ ଯଦି ପଠେଇଦେବି ଲିଙ୍କ, ଆପଣ ଦେଖିବେ। ଡାଇରେକ୍ଟ ବିଧାୟକ ଫୋନ ନା ଦେଖିବେ, କିଛି ଅସୁବିଧା ନାହିଁ। ଏଇଟା ତ ସୋସିଆଲ ମିଡ଼ିଆରେ ପଡ଼ିଛି ନା, ଏଇଟା କ'ଣ ଲୁଚେଇକି ରଖିଛି ନା ଆପଣ ଲୁଚେଇକି ରଖିଛନ୍ତି? ଡାଇରେକ୍ଟ ବିଧାୟକ ଫୋନ କରୁଥିଲେ, ଏଇ ପିଲାକୁ ଦବ, ମୋ ପିଲା ସେ, ତାକୁ ଦବ କାମ।
ଦିଆଯାଉଥିଲା।
ହଁ, ଦିଆଯାଉଥିଲା। ବର୍ତ୍ତମାନ ସେ ଜିନିଷ ହେଇପାରୁନି ନା।
ତେଣୁ ସେଇ ଯୋଉ ଜିନିଷ ଗୁଡ଼ାକ, ସରକାରୀର ଜିନିଷ ଗୁଡ଼ାକ ବାବୁମାନଙ୍କର ହାତରେ ଥିଲା।
ନିଶ୍ଚିନ୍ତ, ସମ୍ପୂର୍ଣ୍ଣ ସରକାରୀ କଳ।
ତ ସରକାରଙ୍କୁ ଯଦି ଏମିତି ମାନେ ଛୋଟ ଛୋଟ ଜିନିଷକୁ ନେଇକି ସରକାର
ଛୋଟ ଛୋଟ ଜିନିଷକୁ ସରକାର ନେଇନି। ଦେଖନ୍ତୁ, ସରକାର ସବୁବେଳେ ଜନପ୍ରତିନିଧି ମାନେ ତିଆରି କରନ୍ତି।
ସେ ଜିନିଷଟା ମୁଁ କହୁଛି କି ଛୋଟ ଛୋଟ ଜିନିଷକୁ ନେଇକି
ଜନପ୍ରତିନିଧି ମାନେ ସରକାର ତିଆରି କଲା ପରେ ସରକାରୀ ବାବୁଙ୍କ ଦ୍ୱାରା ଲୋକଙ୍କ ପାଖକୁ ଜନହିତକର କାର୍ଯ୍ୟ ଗୁଡ଼ାକ ପହଞ୍ଚା ଯାଇଥାଏ। ଯୋଉ ସରକାରୀ ବାବୁମାନେ ଜନପ୍ରତିନିଧିମାନଙ୍କ ଦ୍ୱାରା ପ୍ରସ୍ତାବିତ କାର୍ଯ୍ୟକୁ ଲୋକଙ୍କ ହିତରେ ଇମ୍ପ୍ଲିମେଣ୍ଟ କରନ୍ତି ସେ ଏରିଆରେ। ବିଗତ ସରକାରରେ ଥିଲା ଉଲ୍ଟା। ଜନପ୍ରତିନିଧିମାନେ କେବଳ ଏଜେଣ୍ଟ ସାଜିଥିଲେ। କାମ କ'ଣ ହବ, କୋଉଠି ହବ, କେତେ ପଇସାରେ କାମ ହବ, କୋଉ ରାମାକୁ କେତେ ମିଳିବ, ଦାମାକୁ କେତେ ମିଳିବ, ସାମାକୁ କେତେ ମିଳିବ, ସେ ପ୍ରୋଜେକ୍ଟ ଆରମ୍ଭ ହେବା ପୂର୍ବରୁ ଡିସାଇଡ୍ ହେଉଥିଲା।
ଠିକ ଅଛି।
ବୁଝୁଛନ୍ତି ତ? 20 କିଲୋମିଟର ରୋଡ ହବ, ଏଥିରେ ସେ କଣ୍ଟ୍ରାକ୍ଟର ନେବ ଏତିକି, ସେ ବାବୁଙ୍କର ଏତିକି, ସେ ବାବୁଙ୍କର ଏତିକି, ସେ ବାବୁଙ୍କର ଏତିକି। ରୋଡ କଥା କ'ଣ କରିବା ନା, ରୋଡ ଯେମିତି ହେଲା ହେଲା, କ'ଣ ହେଲା?
ରୋଡ ଗୁଡାକ ଯୋଉ 2 ବର୍ଷ ବର୍ଷକରେ 6
ନିମ୍ନମାନର କାର୍ଯ୍ୟ ହଉଥିଲା, ଯାହାଫଳରେ ବର୍ଷକରେ ଉଠି ଯାଉଥିଲା। ବହୁତ ଗୁଡ଼େ ରୋଡ ଅଛି ଯୋଉଗୁଡ଼ାକ କାମ ହବା କିଛି ଦିନ ପରେ ଗୋବର ଉଠିଲା ଭଳିଆ ଉଠିଗଲା।
ମୁଁ ମୋ ଗାଁର ରାସ୍ତା କଥା କହିବି।
ମୋ ଗାଁର ରାସ୍ତା ହେଇଛି ସେଇଆ। ମୋ ଗାଁର, ଆପଣଙ୍କ ଗାଁର ଛାଡ଼ନ୍ତୁ। ଆମର ଜଣେ ବିଧାୟକ ଅଛନ୍ତି, ଯେ ନିଜେ ବିଧାୟକ, ବର୍ତ୍ତମାନ ବିଧାୟକ ଅଛନ୍ତି, ସରକାର ନଥିଲା ପରେ ବି ସେ ବିଧାୟକ ଅଛନ୍ତି ସେଇ ପାର୍ଟିରୁ। ତାଙ୍କ ନିଜ ଗାଁର ରାସ୍ତା ଅବସ୍ଥା ପଚାରୁନାହାନ୍ତି। ଭିଜୁଆଲ କରିକି ପଠେଇଥିଲେ ଅର୍ଗସ୍ ନ୍ୟୁଜ୍ ବାଲା।
ଆପଣମାନେ ଜଣେଇଲେନି?
ହଁ।
ତ ଯଦି ସେ ଆମର ଯେଉଁମାନେ ଅଛନ୍ତି, ସରକାରୀ ସ୍ତରରେ ଅଛନ୍ତି କିମ୍ବା ସ୍ଥାନୀୟ ବିଧାୟକ ଅଛନ୍ତି, ସେମାନେ ଯଦିଓ କାମ କରୁନାହାନ୍ତି, ଆପଣମାନେ ଜନତା ହିସାବରେ କିମ୍ବା ଲୋକପ୍ରତିନିଧି
ବିଧାୟକଙ୍କ ହାତରେ କିଛି ନଥିଲା ପରା ସେତେବେଳେ। ବିଧାୟକଙ୍କ ହାତରେ ସିନା କିଛି ଥିଲେ ସେ କରିଥାନ୍ତେ। ତାଙ୍କୁ ତ କହିବାକୁ ପଡ଼ିବ, ଆଜ୍ଞା ପାଣ୍ଡିଆନ ବାବୁ, ପାଣ୍ଡିଆନ ବାବୁ, ପାଣ୍ଡିଆନ ବାବୁ, କ'ଣ ଟିକେ କରିଦିଅ, କ'ଣ ଟିକେ କରିଦିଅ, କ'ଣ ଟିକେ କରିଦିଅ। ଯଦି ବିଧାୟକ ଜନପ୍ରତିନିଧି ହିସାବରେ କାମ କରିଥାନ୍ତେ, ଜନତାଙ୍କ କଥାକୁ ଆଗରେ ରଖି କାମ କରିଥାନ୍ତେ, ତ ଏ ପରିସ୍ଥିତି ଉତ୍ପନ୍ନ ହିଁ ହେଇନଥାନ୍ତା। ହୁଏତ ଆଜି ଭାରତୀୟ ଜନତା ପାର୍ଟି ସରକାର ବି ନଥାନ୍ତା ଏଠି। ଯେତେବେଳେ ଚତୁର୍ଦିଗରୁ ଜନ ଅସନ୍ତୋଷ ଦେଖାଗଲା, ଯେତେବେଳେ ଜନତା ଜାଣିଲେ କି ଯୋଉ ଜନହିତକର କାର୍ଯ୍ୟ ଗୁଡାକ ଏମାନେ ପେପରରେ କହୁଛନ୍ତି, ସେଗୁଡାକ ଆକ୍ଚୁଆଲି ଆମ ପାଖରେ ପହଞ୍ଚୁନି, ସେତେବେଳେ ସେମାନେ ବଦଳେଇଲେ ସରକାର ନା। ଆପଣ ମତେ ଗୋଟେ କଥା ଚିନ୍ତା କରନ୍ତୁ, ଆପଣ ଯୋଉ ଏମଏନସିରେ କାମ କରୁଛନ୍ତି ବା ଯୋଉ ଅଫିସରେ କାମ କରୁଛନ୍ତି, ଯଦି ସେ ଅଫିସର ହେଡ୍ ଠିକ ଭାବରେ ଅପରେଟ୍ ନ କରିପାରୁଥିବ, ଆପଣ କ'ଣ କରିବେ? ସିଓ ବଦଳେଇବେ?
ନିଶ୍ଚୟ।
ବଦଳେଇବେ ନା। ସେ ହେଲା ଅବସ୍ଥା, ଆଉ କଣ ଅଛି?
ଆପଣମାନଙ୍କର ଅଫିସର କାର୍ଯ୍ୟକ୍ରମ ଠିକ ସେ ହେଇପାରୁନି।
ଜନତା ତ ସେଇ ଅଛନ୍ତି ନା, ଯିଏ କାଲି ବିଜୁ ଜନତା ଦଳକୁ ଗାଦିରେ ବସେଇଥିଲେ ସେଇ ଜନତା ନା। ନୂଆ ଜନତା ୱେଷ୍ଟବେଙ୍ଗଲରୁ କି ଏଠୁ ତ ନେଇ ଆସିଲୁ ନା ମିଆଁମାରରୁ। ଜନତା ସେଇ ନା, ଗତି ଚେଞ୍ଜ ହେଇଗଲା।
ବେଳେବେଳେ ଆଜ୍ଞା ପ୍ରଚାର ହୁଏ ନାହିଁ କି ନାଇଁ, ଆପଣମାନେ ସୁଭଦ୍ରା ଟଙ୍କା ଦେଇକି ମହିଳାମାନଙ୍କୁ ଏକତ୍ରୀକରଣ କରିକି ବୈଠକ କରିକି ଆପଣମାନେ ମହିଳାମାନଙ୍କୁ ମୁଦ୍ଦା କରି କୋଉଠି ନା କୋଉଠି ସରକାର ଆସିଛନ୍ତି।
ବିଜୁ ଜନତା ଦଳ ସରକାରରେ ଯୋଉ ସେମାନେ ଚଲେଇଥିଲେ ତାଙ୍କର ଗୋଷ୍ଠୀ, ସେଇଟା କ'ଣ ହୁଏ?
ସେଟା ଆପଣ କହିବେ, ମୋର କାମ କ୍ୱେଶ୍ଚିନ୍ କରିବା ଆଜ୍ଞା।
ମହିଳାମାନଙ୍କୁ ହାତରେ ରଖାଯାଉଥିଲା ସେତେବେଳେ। ବର୍ତ୍ତମାନ ମହିଳାମାନଙ୍କୁ ସଶକ୍ତ କରାଯାଉଛି। 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା, ସରି, ମହିଳାମାନଙ୍କର ଯୋଉ ସୁଭଦ୍ରା ଯୋଜନା କଥା କହୁଛୁ, ଯୋଉମାନେ ବେନିଫିସିଆରୀ, ସେମାନଙ୍କୁ ଆପଣ ରିସର୍ଚ୍ଚ କରନ୍ତୁ, 1 ଲକ୍ଷରୁ ଉର୍ଦ୍ଧ୍ୱ ସେମାନଙ୍କର ବାର୍ଷିକ ଆୟ ବର୍ତ୍ତମାନ, ଯୋଉ ମହିଳାମାନେ କିଛି କରୁନଥିଲେ। ଆଉ ମୁଁ ଗର୍ବର ସହିତ କହିବି, ଭାରତୀୟ ଜନତା ପାର୍ଟି ଆସିଲା ପରେ 8 ମାସ 9 ମାସର ସରକାରରେ ଗୋଟେ ଏତେ ବଡ଼ ଉପଲବ୍ଧି ମହିଳାମାନଙ୍କ ପାଇଁ କରିଛି, ମହିଳାଙ୍କ ସଶକ୍ତିକରଣ ପାଇଁ କରିଛି।
ଯୋଉ ଆପଣ ପଇସା ଦଉଛନ୍ତି ସେଥିରେ ହଉଛି?
ନିଶ୍ଚିତ, ସେମାନେ ଛୋଟ ମୋଟ କାମ ଆରମ୍ଭ କଲେଣି, ସେମାନଙ୍କର ବାର୍ଷିକ ଆୟ ବଢ଼ିଲାଣି, ଯୋଉ ଆଗରୁ ତାଙ୍କର ସ୍ୱୟଂ ସହାୟିକା ଗୋଷ୍ଠୀ ନା କ'ଣ ସବୁ ଚଲେଇଥିଲେ।
SHG ଥିଲା, SHG।
SHG ତ ଏବେ ବି ଚାଲିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ସେଗୁଡ଼ାକ। ତାଙ୍କର ଯୋଉ ମହିଳା ଗୋଷ୍ଠୀ ସବୁ ଚଲେଇଥିଲେ ଆମର ବିଜୁ ଜନତା ଦଳ ତରଫରୁ, ସେମାନେ କ'ଣ କରୁଥିଲେ? ସୁଧରେ ବଣ୍ଟା ହେଉଥିଲା ପଇସା। ବର୍ତ୍ତମାନ 10 ଲକ୍ଷ ପର୍ଯ୍ୟନ୍ତ ସୁଧ ନେଇପାରିବ ଜଣେ ମହିଳା ୱିଦାଉଟ୍ ଏନି ଇଣ୍ଟରେଷ୍ଟ। ଜାଣିଛନ୍ତି ଏ କଥା?
ନେଇପାରୁଛନ୍ତି?
ହଁ, ରାଜ୍ୟ ସରକାର ଅଲରେଡି ଘୋଷଣା ଦେଇ କରିସାରିଲେଣି ଏଟାକୁ। 10 ଲକ୍ଷ ପର୍ଯ୍ୟନ୍ତ ଋଣ ବିନା ସୁଧରେ ଆପଣ ନେଇପାରିବେ।
କୋଉମାନେ ନେଇପାରିବେ?
ଯୋଉ ମହିଳାମାନେ ବେନିଫିସିଆରୀ, ତାର କ୍ରାଇଟେରିଆ ଯାହା ଅଛି, ଯୋଉମାନଙ୍କର ଆବଶ୍ୟକ ଅଛି, ଯୋଉମାନେ କରିବାକୁ ଚାହୁଁଛନ୍ତି କିଛି, ନେଇପାରିବେ।
ବିଧିବଦ୍ଧ ଭାବରେ କାମ ହଉଛି।
ହଁ।
ତେଣୁ ଆପଣ ସବୁବେଳେ କହି ଚାଲିଛନ୍ତି, ଜୋର ଦେଇକି କହୁଛନ୍ତି, କରିଛନ୍ତି ବୋଲିକି କହୁଛନ୍ତି। ସେ ଜିନିଷଟା ଆପଣ ନିଜେ କହୁଛନ୍ତି। ଆମେ କେବଳ ଦ୍ରଷ୍ଟା, ଆମେ କେବଳ ଦେଖୁଛୁ ଯାହା, ଆମେ କେବଳ ଶୁଣୁଛୁ ଯାହା। ତେଣୁ କୋଉଠି ନା କୋଉଠି ଏଇ ଯୋଉ ଜିନିଷ ଗୁଡାକୁ ଆପଣଙ୍କୁ ଯେତେବେଳେ ଆସେ କି ନାହିଁ, ଏଇ କାମ ଗୁଡା ଆମେ କରିଛୁ, କିନ୍ତୁ ସେଇ କାମ ଗୁଡାକ କରିବା ଦ୍ୱାରା ଆପଣଙ୍କର ସ୍ୱାର୍ଥ ରହିତ କାମ କରିଛନ୍ତି ବୋଲି ଆପଣଙ୍କୁ କାନକୁ ଶୁଣିବାକୁ ମିଳେ କିମ୍ବା କୌଣସି ଅତିରୁ ସେ ଜିନିଷଟା ଆପଣଙ୍କ ପାଖରେ ପହଞ୍ଚେ, ସେଟାକୁ କେମିତି ମାନେ ଗ୍ରହଣ କରିବେ?
ମାନେ ମୁଁ ବୁଝିପାରିଲିନି ପ୍ରଶ୍ନଟା।
ଆପଣ ଭଲଟା କରିଛନ୍ତି, କିନ୍ତୁ ସେଇ ଜିନିଷଟା ଆପଣ ଭଲ କରିବା ପଛରେ ଆପଣଙ୍କର ଗୋଟେ ସ୍ୱାର୍ଥ ରହିତ ଭଲ କରିଛନ୍ତି।
ନିହତ ଅଛି।
ଆଜ୍ଞା।
ସ୍ୱାର୍ଥ ନିହିତ ଅଛି।
ସ୍ୱାର୍ଥଟା ରହିତ ରହିଛି, ନିହତ ଅଛି। ସେଇଟାକୁ ଲୋକମାନେ କହିବେ, ତ ଆପଣ ସେଟାକୁ କୋଉ ହିସାବରେ ଗ୍ରହଣ କରିବେ?
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟି କଥା କହୁଛି। ଭାରତୀୟ ଜନତା ପାର୍ଟିର ସବୁବେଳେ ଉଦ୍ଦେଶ୍ୟ ଏଇଆ ରହି ଆସିଛି କି ଏଥିରେ କାହାର ପର୍ସନାଲ ସ୍ୱାର୍ଥ କେବେ ଦେଖାଯାଏନି। ସମାଜ ଆଗେ, ଲୋକମାନେ ଆଗେ। ଆର ନଜିର ବହୁତ ଜାଗାରେ ରହିଆସିଛି। ପ୍ରତିଟି ରାଜ୍ୟ ସରକାରଙ୍କୁ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆପଣଙ୍କୁ କିଏ ଗୋଟେ ପ୍ରିଫିକ୍ସ ସିଏମ୍ ମିଳିବେନି। ଓଭର the night decide ହେବ କି ଇଏ ହେବେ ସିଏମ୍। ଯେକୌଣସି ରାଜ୍ୟରେ ଜିତିଛି ବିଜେପି, ଉଠେଇ ଦେଖନ୍ତୁ। ବୁଝୁଛନ୍ତି ନା? ତେଣୁ ଯଦି ଏଭଳିଆ ଜିନିଷକୁ ପ୍ରାଧାନ୍ୟ ଦିଆଯାଉଥାନ୍ତା ବା ପାର୍ଟି ସ୍ୱାର୍ଥକୁ ବା ଦଳୀୟ ସ୍ୱାର୍ଥକୁ ପ୍ରାଧାନ୍ୟ ଦିଆଯାଉଥାନ୍ତା, ତାହେଲେ ଏଭଳିଆ ଡିସିସନ କେବେ ନିଆଯାଇ ନଥାନ୍ତା। ଏବଂ କାହିଁକି ନିଆଯାଇନଥାନ୍ତା, ତାର ଉଦାହରଣ ହେଲା, ସେ ଆମ କ୍ଷତ୍ରିୟ ଦଳ ହୁଅନ୍ତୁ। ଆଜି ଗୋଟେ ନ୍ୟୁଜ୍ ଆସିଛି, ଜାଣିଛନ୍ତି ତ? ନବୀନ ପଟ୍ଟନାୟକ ବର୍ତ୍ତମାନ 20 ଥର ନା 21 ଥର ପାଇଁ ଯାଉଛନ୍ତି ବିଜୁ ଜନତା ଦଳର ଅଧ୍ୟକ୍ଷ ପଦ ପାଇଁ ଫର୍ମ ଭରିବା ପାଇଁ। ବିଜୁ ଜନତା ଦଳ ସୁପ୍ରିମୋ ତ ସେଇ ନା? ଆଉ କ'ଣ କେହି ନାହାନ୍ତି? ହେଇପାରିବେନି। ସେ ବି ନିର୍ବିରୋଧ। ଆଉ ଯଦି ନିର୍ବିରୋଧ, ତମେ ତ ଘୋଷଣା କରିଦେବ ନବୀନ ପଟ୍ଟନାୟକ ହେଲେ ଅଧ୍ୟକ୍ଷ। ଏଇ ଯୋଉ ଫର୍ମ ଭରିବା, ଇଏ ଭରିବା, ସିଏ ଭରିବା, ଫର୍ମାଲିଟିଜ୍ କ'ଣ ପାଇଁ? ତମର ତ ଦଳ, ତମେ ତ ଚଲେଇଛ, ସିଧା ସିଧା ବିନା ରୋକଟୋକରେ ଘୋଷଣା କରିଦେବ ନବୀନ ପଟ୍ଟନାୟକ ହେଲେ ଅଧ୍ୟକ୍ଷ। ଇଏ ପ୍ରହସନ କ'ଣ ପାଇଁ ତାହେଲେ? ପ୍ରହେଳିକା କ'ଣ ପାଇଁ?
ଆପଣ ଯୋଉ କହିଲେ ରାତାରାତି ଜିତିଛନ୍ତି କିମ୍ବା ରାତାରାତି ସରକାର ଆପଣଙ୍କର ଗଠନ ହେଇଛି, ଆଜ୍ଞା, ଆପଣଙ୍କ ସରକାର ଯୋଉ ଗଠନ ହେଲା, ବହୁତ ସାରା ଉପାଦାନ ତ ନିହାତି ଦରକାର ଗୋଟେ ସରକାର ଗଠନ ହେବା ପାଇଁ। ଏମିତି ମାନେ ବିଶେଷ କରିକିରି ଯୋଉ ଗୋଟେ ମୌଳିକ ଜିନିଷ ଗୁଡ଼ାକ, ଷ୍ଟ୍ରଙ୍ଗ ଜିନିଷ ଗୁଡ଼ା ଏଇଆ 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 ଯେ ଆପଣମାନେ ସରକାରରେ ଆଜି ଅଛନ୍ତି କିମ୍ବା ସରକାରକୁ ଆସିଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସବୁବେଳେ ଗୋଟେ ତା ମ୍ୟାନିଫେଷ୍ଟୋରେ ସବୁବେଳେ ଇଏ ଥାଏ, ଡବଲ ଇଞ୍ଜିନର ସରକାର। ଡବଲ ଇଞ୍ଜିନର ସରକାର ମାନେ କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ସରକାର, ରାଜ୍ୟରେ ବି ସମାନ ସରକାର ହେଲେ ବିକାଶର ଯୋଉ ଗତିଟା ସେଟା ତ୍ୱରାନ୍ୱିତ ହେବ। ଏଇଟା ପ୍ରାକ୍ଟିକାଲି ଏ ଜିନିଷକୁ ଦେଖିଲେ ବି ଆପଣ ବୁଝିପାରିବେ। ଯଦି କେନ୍ଦ୍ରରେ ଗୋଟେ ଅଲଗା ସରକାର, ରାଜ୍ୟରେ ଗୋଟେ ଅଲଗା ସରକାର ରହୁଛି, ଦି ସରକାର ଭିତରେ ହୁଏତ ସମନ୍ୱୟ ବସିପାରେ, ନ ବସିପାରେ। ଦି ଜଣଙ୍କ ରହିବନି।
ସମନ୍ୱୟ ବି ରହିବନି। ଟିକେ କମ୍।
ଦି ଜଣଙ୍କ କମ୍ୟୁନିକେସନ ଗ୍ୟାପ୍ ବି ରହିବ। ସେମାନେ ଯୋଉ ପ୍ରକାର ତାଙ୍କର
ଆପଣ ଯାହା କହିବେ ସେଠିକି ଗ୍ରହଣ କଲା ବେଳକୁ ସମୟ ଲାଗେ।
ଗ୍ରହଣ କରିପାରନ୍ତି, ନ କରିପାରନ୍ତି। ଆପଣଙ୍କ ପ୍ରପୋଜାଲ ହୁଏତ ଏତେ ମାନେ ସେଟା ବିଚାରାଧୀନ ଯିବ। ଆଗେ ସେମାନେ ଦେଖିବେ କ'ଣ କରିବେ। ଯେତେବେଳେ ସେମ୍ ଦଳର ଗୋଟେ ସରକାର ଚାଲେ କେନ୍ଦ୍ରରେ ବି ରାଜ୍ୟରେ ବି, ସେତେବେଳେ ବିକାଶର ଗତି ବଢ଼ିଯାଏ।
ଏଇ ଯୋଉ ମୌଖିକଟା ହୁଏନି।
ମୌଖିକଟା ହୁଏନି, ଫର୍ମାଲିଟିଜ ନଥାଏ। ବୁଝିପାରୁଛନ୍ତି ନା? ଯୋଉ ମ୍ୟାକ୍ସିମମ୍ ଫର୍ମାଲିଟିଜ ନଥାଏ, ମିନିମମ୍ ଫର୍ମାଲିଟିଜ ଯାହା ପସିବିଲିଟି ଅଛି ସେଗୁଡ଼ା କରିକି ଇମ୍ପ୍ଲିମେଣ୍ଟେସନ ଉପରେ ଗୁରୁତ୍ୱ ଦିଆଯାଏ। ତ ଏଇଟା ହିଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଭାରତୀୟ ଜନତା ପାର୍ଟିର। କେନ୍ଦ୍ରରେ ଗୋଟେ ସ୍ଥାୟୀ ସରକାର ଦେଇଛନ୍ତି, ଯାହାର ବେନିଫିଟ୍ ବର୍ତ୍ତମାନ ମିଳୁଛି ଆଉ ଭିନ୍ନ ଭିନ୍ନ ରାଜ୍ୟରେ ବି ଲୋକମାନେ ଆକ୍ସେପ୍ଟ କରି ଆରମ୍ଭ କରିଦେଲେ ନା, ଏ ଗୋଟେ ସ୍ଥାୟୀ ସରକାର ଯିଏ ଜନହିତକର କାର୍ଯ୍ୟ କରୁଛନ୍ତି। ଲୋକମାନେ ସମ୍ପୂର୍ଣ୍ଣ ଭାରତବର୍ଷ ଯଦି ତାକୁ ଗ୍ରହଣ କରିପାରୁଛନ୍ତି, ତାହେଲେ ରାଜ୍ୟବାସୀ କାହିଁକି ଗ୍ରହଣ କରିବେନି? ବୁଝୁଛନ୍ତି?
ବର୍ତ୍ତମାନ ଆମେ ବି ଦେଖିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନ୍ ଇନ୍ର ବ୍ୟବସ୍ଥା ମଧ୍ୟ ହେଲା।
ଅଛି।
ସେଇଟା ଆକ୍ଚୁଆଲି କାର୍ଯ୍ୟକାରୀ ହେଉଛି?
ହଁ, ହଉଛି। ଆପଣ ଭିଜୁଆଲ୍ସ ଦେଖୁଥିବେ।
ହୁଁ ହୁଁ
କୌଣସି ଇଣ୍ଡିଭିଜୁଆଲ ମୁଖ୍ୟମନ୍ତ୍ରୀଙ୍କ ସେ ଲାଇନରେ କଲ୍ କରିପାରିବ। କିଛି ରେଷ୍ଟ୍ରିକ୍ସନ ନାହିଁ। ମୁଖ୍ୟମନ୍ତ୍ରୀ ଉଠି ଆରାମସେ କଥା ହଉଛନ୍ତି।
ଗୋଟିଏ ଏତିକି ସମୟ ପାଇଁ କି ରହିଛି।
ହଁ, କିଛି ଲିମିଟେସନ ତ ରହିବ ନା।
ସବୁ ସମୟ ପାଇଁ ତ ହଁ।
ଲିମିଟେସନ ତ ରହିବ ନା। ସେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ତ 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ ନା। ବୁଝିପାରୁଛନ୍ତି?
କେବଳ ଫୋନରେ କଥା ହେବା ପାଇଁ ସମୟ ଦେଇପାରିବେନି, ଅଲଗା କାମ ମଧ୍ୟ ରହିବ।
ଅଲଗା କାମ ମଧ୍ୟ।
ନିଶ୍ଚିତ।
ତେଣୁ ଯୋଉ ଲିମିଟେସନ ଅଛି, ତା ଭିତରେ ସମସ୍ତେ ନିଜର ବାର୍ତ୍ତା ପହଞ୍ଚାଉଛନ୍ତି। ଯେଉଁମାନଙ୍କର ପାଖରେ ସମୟ ହେଉଛି ବା ଯେଉଁମାନେ ପହଞ୍ଚି ପାରୁଛନ୍ତି, ସେମାନେ ପହଞ୍ଚୁଛନ୍ତି। ଯେଉଁମାନେ ନ ପହଞ୍ଚି ପାରୁଛନ୍ତି, ସେମାନେ ବାସଭବନରେ ଦେଖା କରୁଛନ୍ତି, ତାଙ୍କର କର୍ତ୍ତୃପକ୍ଷଙ୍କୁ ଦେଖା କରୁଛନ୍ତି। କିନ୍ତୁ ରେଷ୍ଟ୍ରିକ୍ସନ ନାହିଁ, ଆପଣଙ୍କ ପାଇଁ ମନା ନାହିଁ କି ଆପଣ ଆସିପାରିବେ।
ମୁଁ ଚାହିଁବି ଏବେ ଯିବି।
ହଁ, ଯାଇକି ଦେଖା କରିପାରିବେ।
କରିବା ପାଇଁ।
ନିସଙ୍କୋଚ ଯାଆନ୍ତୁ, ଦେଖା କରିପାରିବେ। ମୁଁ କହିଲି ନା ଆପଣଙ୍କୁ, ଜନତାଙ୍କ ମୁଖ୍ୟମନ୍ତ୍ରୀ କହିଲେ ମୋହନ ମାଝୀଙ୍କୁ ଅତ୍ୟୁକ୍ତି ହେବ ନାହିଁ। ପ୍ରକୃତରେ ସେ ଜନନେତା। ଜଣେ ଚାରି ଚାରି ଥର ବିଧାୟକ ଯଦି ସେ ଲୋକଙ୍କ ସହିତ କନେକ୍ଟ ନ କରିଥାନ୍ତେ, ଲୋକ ତାଙ୍କୁ ଚାରିଥର, ସେତେବେଳେ ଭାରତୀୟ ଜନତା ପାର୍ଟିର ସତ୍ତା ନଥିଲା। ଯେତେବେଳେ ସେ ବିଧାୟକ ବୋଲି ନିର୍ବାଚିତ ହେଇଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟିର କିଛି ନଥିଲା, ଅଖା ବି ନଥିଲା ଓଡ଼ିଶାରେ। ଲୋକ ସେତେବେଳେ ତାଙ୍କୁ ଭଲ ପାଉଛନ୍ତି।
ତେଣୁ ସେ ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ।
ସେତେବେଳେ ତ ଲୋକ ଆଉ ଦଳ ଦେଖି ଭଲ ପାଇନଥିବେ ନା। ହଁ।
କୋଉଠି ନା କୋଉଠି ଏଇଟା ମାଇଣ୍ଡରେ ଆସେନି ନାଇଁ, ସିଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ମୁଣ୍ଡେଇ ରଖିଥିଲେ କିମ୍ବା ତାକୁ ତ୍ୱରାନ୍ୱିତ
ଲୋକ ସେତେବେଳେ ତାଙ୍କୁ ଦଳ ଦେଖି ଭଲ ପାଆନ୍ତିନି। ଏଇଟା ବୁଝନ୍ତୁ ମୋ କଥାଟା। ଯେତେବେଳେ ଆପଣଙ୍କ ଦଳର କୌଣସି ଅସ୍ତିତ୍ୱ ନଥିବ କୌଣସି ଜାଗାରେ, ସେତେବେଳେ ଲୋକ ଦଳ ଦେଖି ଭଲ ପାଆନ୍ତିନି ଆଉ ଭୋଟ ଦିଅନ୍ତିନି। ଲୋକ ସେତେବେଳେ ବ୍ୟକ୍ତିତ୍ୱ ଦେଖିକି ଭୋଟ ଦିଅନ୍ତି, କିଏ ଲୋକ ଲୋକଙ୍କ ପାଖରେ ଠିଆ ହେଉଛି, ଲୋକଙ୍କ ପାଇଁ କାମ କରୁଛି।
ନିଶ୍ଚିନ୍ତ, ଅନେକ ଥର ଏଇ କାମଟା ବି ହୁଏ।
ବୁଝୁଛନ୍ତି ନା? ଯେତେବେଳେ ଆଜି ଲୋକ କହୁଛନ୍ତି ମୋଦିଙ୍କ ହାୱାରେ ଜିତିଗଲେ, ଜିତିଗଲେ, ସେ ଜିତିଗଲେ, ସେ ହେଇଗଲେ, ସେ ହେଇଗଲେ, ଲୋକଙ୍କ ପାଖରେ ଯଦି ଜନନେତା ମାନେ ନ ପହଞ୍ଚିଥାନ୍ତେ, ଲୋକମାନେ ତାକୁ ଆକ୍ସେପ୍ଟ କରିଥାନ୍ତେ?
କେବେ ନୁହଁ।
ସ୍ୱୟଂ ନବୀନ ପଟ୍ଟନାୟକ ହାରିଗଲେ ନା। ଯଦି ଦଳ ଭାବନା ଏତେ ଗୁରୁତ୍ୱପୂର୍ଣ୍ଣ ହେଇଥାନ୍ତା, ଗୋଟେ ଜାଗାରୁ ହାରିଥାନ୍ତେ କି?
ଏଇ ଡର ଆପଣମାନଙ୍କର ନାହିଁ?
କୋଉ ଡର?
ଏ ଯୋଉ ହାରିବା।
ହାରିବା ଡର, ଦେଖନ୍ତୁ, ହାରିବା ଜିତିବା ଏଇଟା ହେଉଛି ଦୁଇଟା ଜିନିଷ, ଆଉ ରାଜନୀତିରେ ଏଇଟା ହୁଏ। ଭାରତୀୟ ଜନତା ପାର୍ଟିର ସବୁବେଳେ ପ୍ରତିଶ୍ରୁତି ଜନତାଙ୍କୁ, ହାରିଲେ ବି ଜନତାଙ୍କ ସାଙ୍ଗରେ, ଜିତିଲେ ବି ଜନତାଙ୍କ ସାଙ୍ଗରେ।
ତେଣୁ ପସିବିଲିଟି ଅଛି?
ପସିବିଲିଟି ମତେ କାହିଁ ତ ଏଇକ୍ଷଣି 25-30 ବର୍ଷ ଲାଗୁନି। ମାନେ ଭୁଲି ଯାଆନ୍ତୁ ଏସବୁ ଦିବା ସ୍ୱପ୍ନ। ଯେଉଁମାନେ କହୁଛନ୍ତି ହରେଇଦେବେ, କ'ଣ କରିବେ, ତାଙ୍କ ନିଜ ଦଳର ଠିକ୍ ନାହିଁ, ସବୁ ଭାଙ୍ଗି ଚାରି ଚାରିକେନା ହେଇଗଲାଣି। ସେ ବିଧାୟକମାନେ ଭାବିଲେଣି, ଭାରତୀୟ ଜନତା ପାର୍ଟିରେ ବାଟ ଖୋଜୁଛନ୍ତି କୋଉ ପଟେ ଯାଇକି ମିଶିବୁ ଆମେ।
ତ ଇଏ କ'ଣ, ମାନେ ଏଇଟା ଆକ୍ଚୁଆଲି ସତ କଥା?
ହଁ, ଏଇଟା ସତ କଥା, ଏଇଟା ସମ୍ପୂର୍ଣ୍ଣ ସତ। ଆପଣ ନ୍ୟୁଜ୍ ପେପର ଦେଖନ୍ତୁ, ମୁଁ ଆପଣଙ୍କୁ ପଠେଇଦେବି କଟିଂସ୍, ଦେଖିବେ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ ଏଇସବୁ ଜିନିଷ ଉପରେ ଆଲୋଚନା କଲୁ, କିନ୍ତୁ ଶିକ୍ଷା, ସଂସ୍କୃତି ତଥା ଆମର ଯୋଉ ମେଡ଼ିକାଲ ରହିଲା, ହେଲ୍ଥ ରହିଲା, ୟା ଉପରେ ଟିକେ ଟିକେ ଜିନିଷ କିଛି ପରିବର୍ତ୍ତନ ଆସିଲାଣି?
ପରିବର୍ତ୍ତନ ତ ନିଶ୍ଚିନ୍ତ ଆସୁଛି। ପରିବର୍ତ୍ତନ ଆସୁଛି ବୋଲି ଲୋକମାନଙ୍କର ବିଶ୍ୱାସ ବଢ଼ିଛି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ନିର୍ବାଚିତ ହେଇଥିଲା, ତାର ମାସର ପରର କଥା ଆଉ ବର୍ତ୍ତମାନର କଥା, ସବୁ ପ୍ରଶାସନିକ ବ୍ୟବସ୍ଥା ହଉ ବା ଯେଉଁଗୁଡ଼ାକ ମାନେ ଆମର ସେ ପଞ୍ଚାୟତ ଲେଭେଲରେ ହଉ, ବ୍ଲକ ଲେଭେଲରେ ହଉ, ୱାର୍ଡ ଲେଭେଲରେ ହଉ, ଲୋକମାନଙ୍କର ବିଶ୍ୱାସ କୋଉଠି ନା କୋଉଠି ବଢ଼ିଛି। ଭାରତୀୟ ଜନତା ପାର୍ଟି ଆସ୍ଥା ବଢ଼ିଛି ସେମାନଙ୍କର କି ହଁ, ଏମାନେ କିଛି କରିବେ ଆମ ପାଇଁ। ତ ସରକାର କ'ଣ କରେ? ଲୋକଙ୍କ ପାଖକୁ ତାଙ୍କ ମୌଳିକ ସୁବିଧା ସୁଚାରୁ ରୂପେ ପହଞ୍ଚାଏ। ଯଦି ସେତିକି ନ ହେଉଥାନ୍ତା, ଲୋକମାନଙ୍କ ବିଶ୍ୱାସରେ ବଢ଼ୋତ୍ତରୀ ହେଇନଥାନ୍ତା, ଲୋକମାନେ ଆସ୍ଥା ହରାଇ ସାରନ୍ତେ।
ସଂସ୍କୃତି ପର୍ଯ୍ୟଟନକୁ ଆପଣଙ୍କ ସରକାର କେତେ ପ୍ରାଧାନ୍ୟ ଦେଇଛି?
ସଂସ୍କୃତି ପର୍ଯ୍ୟଟନ ଉପରେ ବହୁତ, ମାନେ ଗ୍ରାସ ରୁଟ୍ରୁ ନେଇକି ତାକୁ ଗ୍ଲୋବାଲାଇଜ୍ କରିବା ପାଇଁ ଚାଲିଛି କାମ। ପର୍ଯ୍ୟଟନ କ୍ଷେତ୍ରରେ ଆମେ ବର୍ତ୍ତମାନ ବି ଦେଖନ୍ତୁ, ଓଟିଡିସିର ସବୁ ପ୍ରକାରର ସିଷ୍ଟମ ଚେଞ୍ଜ ହେଲା। ଯେଉଁ ପ୍ରକାର ଚାଲିଥିଲା ସବୁ ଘପଲା, ବହୁତ ଲୋକଙ୍କୁ ଛଟେଇ କରାହେଲା। ଏବେ ନୂଆ ହିସାବରେ ସିଷ୍ଟମ ଚାଲିଛି, ତ ନିଶ୍ଚିତ ସମୟ ତ ଲାଗିବ।
ସାଂସ୍କୃତିକ କ୍ଷେତ୍ରରେ?
ସାଂସ୍କୃତିକ କ୍ଷେତ୍ରରେ ବି ନିଶ୍ଚିତ ଏକ୍ସପୋଜର ମିଳିବ। ସାଂସ୍କୃତିକ କ୍ଷେତ୍ରରେ ବି ପରିବର୍ତ୍ତନ ଆସିବ, ନିଶ୍ଚିତ ଆସିବ। ଯେଉଁମାନେ ସଂସ୍କୃତିକୁ, କଳାକୁ ଭଲ ପାଉଥିବା ଲୋକମାନେ, ସେମାନଙ୍କୁ ବି ମଞ୍ଚ ମିଳିବ।
କୋଉଠି ନା କୋଉଠି ଗୋଟେ ମାନଦଣ୍ଡ।
ନିଶ୍ଚିନ୍ତ।
ଅନେକ କଳାକାର ମଧ୍ୟ ତାଙ୍କ ଜୀବନ ଜୀବିକା ବଞ୍ଚନ୍ତି।
ନିଶ୍ଚିନ୍ତ।
ତେଣୁ ଆପଣମାନେ ସେମାନଙ୍କ ଉପରେ ଦୃଷ୍ଟି
ଆପଣ ମୋତେ ଗୋଟେ କଥା କୁହନ୍ତୁ। ମାନେ କିଛି ମାଇଣ୍ଡ କରିବିନି, ଆପଣ ବି ଜଣେ କଳାକାର। ମୁଁ ଜାଣିଛି ଯାହା ଆପଣଙ୍କ ବିଷୟରେ, ତେଣୁ କିଛି ମାଇଣ୍ଡ କରିବିନି। ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଟା କ'ଣ ଓଡ଼ିଶା ସରକାରଙ୍କର ଦାୟିତ୍ୱ ନୁହଁ?
ନିଶ୍ଚିତ।
ଦାୟିତ୍ୱ ନୁହଁ?
ଆଜ୍ଞା।
ନିଶ୍ଚିନ୍ତ ଦାୟିତ୍ୱ ନା। ସେଥିରେ ବି କିଛି ନହେଲେ ଗୋଟେ ବହୁତ ବଡ଼ ନମ୍ବର ଯେଉଁମାନେ ଚାହୁଁଛନ୍ତି କି ଆମେ ନିଜ କଳା ବା ସଂସ୍କୃତିର ପ୍ରଦର୍ଶନ କରିବୁ, ଆମେ ଯାହା ଶିଖିଛୁ, ଯେଉଁ ଅଭିନୟ ଜାଣିଛୁ ବା ଗାଇକି ଜାଣିଛୁ ବା ଯାହା ବି ଜାଣିଛୁ, ଆମେ ତାକୁ ପ୍ରେଜେଣ୍ଟ କରିବୁ, ନାଁ କରିବୁ।
ପ୍ରେଜେଣ୍ଟ କରିବୁ।
ଆଜି ଓଡ଼ିଶାର ମଞ୍ଚ ମିଳିବ ଆମକୁ, କାଲି ରାଷ୍ଟ୍ରୀୟ ମଞ୍ଚ ମିଳିବ, ସମସ୍ତଙ୍କର ଆଶା ଥାଏ, ଅପେକ୍ଷା ଥାଏ ଆଉ ସମସ୍ତେ ଏସବୁ ଜିନିଷକୁ ଭଲ ପାଆନ୍ତି।
International
ତ କୋଉଠି ନା କୋଉଠି ସରକାରଙ୍କର କ'ଣ ଦାୟିତ୍ୱ ନୁହଁ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, କଳା ଆଉ ସଂସ୍କୃତିର ଇଣ୍ଡଷ୍ଟ୍ରିକୁ ଗ୍ଲୋରିଫାଏ କରାଯାଉ ବା ତାକୁ ଗୋଟେ ବଡ଼ ପ୍ଲାଟଫର୍ମ ଦିଆଯାଉ, ଯୋଉଠି କିଛି ବ୍ୟାରିୟର୍ସ ନଥାଉ କଳାକାରମାନଙ୍କୁ ନିଜର କୌଶଳ ପ୍ରଦର୍ଶନ କରିବା ପାଇଁ? ଆଜି ପର୍ଯ୍ୟନ୍ତ ମୋତେ ଗୋଟେ ଜିନିଷ କୁହନ୍ତୁ ଯୋଉଟାକି କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଅଲିଉଡ଼ ଇଣ୍ଡଷ୍ଟ୍ରି ହଉ କିମ୍ବା ସେ ମାନେ ଯେକୌଣସି ଇଣ୍ଡଷ୍ଟ୍ରି ହଉ, ତା ପାଇଁ।
ବିବାଦ ଆମମାନଙ୍କର ପିଛା ଛାଡ଼େ ନା।
ପିଛା ଛାଡ଼ିଲା ନାହିଁ। ଯେତିକି ମୁଁ କଥା କହୁଛି, 90sରେ ଆମେ 80sରେ ଯେଉଁ ଦେଖୁଥିଲେ, ଯେଉଁ ପ୍ରକାରର ସିନେମାର କ୍ରେଜ୍ ଥିଲା ବା ଯାହା ଥିଲା, ସେ ଧୀରେ ଧୀରେ ସରି ଆସିଲାଣି। ଲୋକ ଓଡ଼ିଆ ସିନେମା ପ୍ରତି ଦେଖିବାକୁ ଚାହୁଁନାହାନ୍ତି। କାଁ ଭାଁ କ୍ୱଚିତ ଗୋଟେ ଭଲ ଏକାଧା ସିନେମା ପଳେଇ ଆସିଲା, ଦମନ ଭଳିଆ ଗୋଟେ ସିନେମା ପଳେଇ ଆସିଲା, ଲୋକ ଯାଉଛନ୍ତି, ଭିଡ଼ ହେଉଛି, ଦେଖୁଛନ୍ତି, ହିଟ୍ ହେଉଛି। ସିନେମାକୁ ପ୍ରାଧାନ୍ୟ ଦିଆଯାଉନାହିଁ। ସେ କ'ଣ ଗୋଟେ ଇଣ୍ଡଷ୍ଟ୍ରି ନୁହଁ? ସେଥିରେ କ'ଣ ନିଯୁକ୍ତି ମିଳୁନଥିଲା? କାହିଁକି ଅଣଦେଖା ହେଇ ପଡ଼ିଥିଲା ଆଜ୍ଞା? ଚିନ୍ତା କରିବାର, ସେ କଳାକାରମାନଙ୍କ ପ୍ରତି କ'ଣ ରାଜ୍ୟ ସରକାରଙ୍କର ଦାୟିତ୍ୱ ନାହିଁ?
ନିଶ୍ଚିତ।
ହେବା କଥା ନୁହଁ? ସେମାନେ କେମିତି ବଞ୍ଚିବେ?
ଆପଣଙ୍କ ସରକାର ହଉ କିମ୍ବା ବିଗତ ସରକାର ହଉ, କୋଉଠି ନା କୋଉଠି ଆମମାନଙ୍କୁ ନେଇକି, ଆମ କଳାକାରମାନଙ୍କୁ ନେଇକି, କଳାକାର ଭାଇ ଭଉଣୀମାନଙ୍କୁ ନେଇକି କ୍ୟାମ୍ପେନ୍ କରନ୍ତି। ଲୋକ ତାଙ୍କୁ ଦେଖିକି, ତାଙ୍କର ଚିହ୍ନା ମୁହଁ ଦେଖିକି କୋଉଠି ନା କୋଉଠି ଆସନ୍ତି। ତ ସେତେବେଳେ ଆପଣମାନେ ଚିନ୍ତା କରିବା
ଯେତେବେଳେ କଳାକାରମାନେ ପ୍ରୋଟେଷ୍ଟ କରିଥିଲେ ବିଜୁ ଜନତା ଦଳରେ, ଆପଣ ପାଇଥିବେ ଖବର ନିଶ୍ଚିତ, ବିଜୁ ଜନତା ଦଳ ସରକାର ଯେତେବେଳେ କଳାକାରମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ପ୍ରୋଟେଷ୍ଟ କରିଥିଲେ, ସେତେବେଳେ ଗୋଟେ ଦଳ ଯିଏକି ପ୍ରତିଟି କଳାକାରମାନଙ୍କ ସହିତ ଠିଆ ହେଇଥିଲା, ସେ ହେଉଛି ଭାରତୀୟ ଜନତା ପାର୍ଟି। କାନ୍ଧରେ କାନ୍ଧ ମିଶାଇ ଠିଆ ହେଇଥିଲା ଆଉ ପ୍ରତିଶ୍ରୁତି ମଧ୍ୟ ହେଇଥିଲା, ସରକାର ଆସିଲା ପରେ ନିଶ୍ଚିନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଅବସ୍ଥା ହେଇ ପଡ଼ିଛି ତାକୁ ବଦଳାଇବା, ତାକୁ ପ୍ରଗତିର ମାର୍ଗ ପ୍ରଶସ୍ତ କରାଯିବ ତାହେଲେ।
ଚେଷ୍ଟିତ ଅଛି।
ନିଶ୍ଚିନ୍ତ ହଉ।
ଆଶା କରିବୁ ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଗୋଟେ ଭଲ ସୂଚନା। ଆମ କଳାକାର ଭାଇମାନଙ୍କ ପାଇଁ କି ଭଉଣୀମାନଙ୍କ ପାଇଁ କି ଗୋଟେ ଭଲ ଗୋଟେ ବହୁତ ଟେକ୍ନିସିଆନ୍, ବହୁତ ଟିମ୍, ବହୁତ ମେକଅପ୍ ଆର୍ଟିଷ୍ଟରୁ ଧରିକି ବହୁତ ବଡ଼ ବଡ଼ ଭେଟରାନ୍ ଆର୍ଟିଷ୍ଟ ପର୍ଯ୍ୟନ୍ତ, ସିଙ୍ଗର ମାନେ ହୁଅନ୍ତୁ ହେଲା, ମ୍ୟୁଜିସିଆନ୍ ମାନେ ହେଲା, ସମସ୍ତେ ଏହା ସହିତ ଜଡ଼ିତ ଅଛନ୍ତି ଆଜ୍ଞା। ତେଣୁ ଇଏ ପେଟ ପାଟଣାର କଥା କୋଉଠି ନା କୋଉଠି ଆପଣମାନେ ସମସ୍ତେ ନଜର ଦେବା ଦରକାର ନିହାତି ଭାବରେ। ସରକାର ମଧ୍ୟ ସରକାରଙ୍କ ପାଖରେ ପହଞ୍ଚିବା ଦରକାର, କାହିଁକିନା ଆପଣମାନେ ହେଉଛନ୍ତି ଜନତାଙ୍କର ପ୍ରତିନିଧି। କୋଉଠି ନା ଜନତାଙ୍କର କଥା ଆପଣମାନେ ଆଚରଣ ଉଚ୍ଚାରଣ ମାଧ୍ୟମରେ ପହଞ୍ଚାନ୍ତୁ କୋଉଠି ନା କୋଉଠି, ଆମେ ଆଶା କରିବୁ ଅନ୍ତତଃ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ତେଣୁ ଆଜି ଆସିଥିଲେ ଆମ ଶୋଜକୁ, କେମିତି କ'ଣ ଲାଗିଲା ୟାର ଟିକେ କହିବା, ଆଉ ଜନତାକୁ କ'ଣ କହିବା ପାଇଁ ଚାହିଁବେ ଆପଣ, ସେଟା ଟିକେ ଆପଣଙ୍କର ସ୍ୱକଣ୍ଠରୁ କହିବେ।
ଦେଖନ୍ତୁ, ଜନତାଙ୍କ ପାଖକୁ ମୋର ଗୋଟେ ସନ୍ଦେଶ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କୁ କି ଆପଣ ଯେଉଁ ଆଶା ଆଉ ଯେଉଁ ବିଶ୍ୱାସରେ ସରକାରକୁ ନିର୍ବାଚିତ କରିଛନ୍ତି, ସେ ଆଶା ଆଉ ବିଶ୍ୱାସ ରଖନ୍ତୁ। ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟିର ସରକାର ତା ଅବଧି ପୂରଣ ପୂର୍ବରୁ ଏମିତି କିଛି ଜିନିଷ କରିସାରିଥିବ ଯେଉଁଟାକି ଆପଣ ଆଉ ଆପଣଙ୍କ ଆସନ୍ତା ପିଢ଼ି ପାଇଁ ବହୁତ ଯୋଗଦାନ ଦେବ ତାଙ୍କ ଜୀବନଶୈଳୀକି ପରିବର୍ତ୍ତନ କରିବା ଲାଗି। କାହିଁକିନା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବର୍ତ୍ତମାନ ଆମର ରାଜ୍ୟର ମୁଖ୍ୟ ଶ୍ରୀ ମୋହନ ମାଝୀ, ଦୁଇଟି ଏମିତି ବ୍ୟକ୍ତିତ୍ୱ ଯେଉଁମାନଙ୍କର ସେଭଳି କିଛି ବ୍ୟାକଗ୍ରାଉଣ୍ଡ ନାହିଁ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ବ୍ୟାକଗ୍ରାଉଣ୍ଡ ଏମାନଙ୍କର। ତ ଏମାନଙ୍କ ନେତୃତ୍ୱରେ ମୁଁ ଭାବୁଛି ରାଜ୍ୟ ଦିନ ଦ୍ୱିଗୁଣା ରାତି ଚାରିଗୁଣା ବିକାଶ କରିବ। ଡବଲ ଇଞ୍ଜିନ ସରକାର ଯେଉଁ ପ୍ରକାରର ବାଦା କରିଥିଲା, ତାକୁ ପୂରଣ କରିବାରେ ହେଳା କରିବ।
ତେଣୁ ଅନେକ କାମ ବର୍ତ୍ତମାନ ଚାଲିଛି, ହେଉଛି କୋଉଠି ନା କୋଉଠି ବିଧିବଦ୍ଧ ଭାବରେ, ଆଗକୁ ମଧ୍ୟ ହେବ। ଏ ଯେଉଁ ଗୋଟେ ୱକ୍ଫ ବୋର୍ଡ଼ କହିକି ଆମେ ଶୁଣୁଛୁ, ତା ପାଇଁକି ଅନେକ ପ୍ରୋଟେଷ୍ଟ ଚାଲିଛି, କୋଉଠି ନା କୋଉଠି ତାର ଉପରେ ସ୍ୱର ଉଠିଲାଣି, ସେ କ'ଣ ଆକ୍ଚୁଆଲି?
ଦେଖନ୍ତୁ, ୱକ୍ଫ ବୋର୍ଡ ହେଉଛି ମୁସଲିମ ସଂଗଠନ ଗୋଟେ, ଯୋଉଟାକି ଗୋଟେ ରିଲିଜିୟସ୍ ପାର୍ଟ କହିକି ଚାଲନ୍ତୁ ଆପଣ, ଯୋଉ ଯିଏ ୱକ୍ଫ ମାନେ ଦାନ, ମୁସଲିମ ସରିଆ କାନୁନ ହିସାବରେ, ସରିଆ କାନୁନ ହିସାବରେ, ମୁସଲିମ ଲ ହିସାବରେ ୱକ୍ଫ କରିବା ମାନେ ଦାନ କରିବା।
ଦାନ। ଦାନ ମାନେ ଡୋନେଟ୍ କରିବା।
ଡୋନେଟ୍ କରିବା। ଦିଟା ଜିନିଷ ଥିଲା। ଯେତେବେଳେ ୱକ୍ଫ ଆମେଣ୍ଡମେଣ୍ଟ ହେଇଥିଲା ପ୍ରଥମ ଥର ନରସିଂହ ରାଓଙ୍କ ସମୟରେ ବୋଧେ, ସେତେବେଳେ ୱକ୍ଫ ଏତେ ପାୱାର ଦିଆଯାଇଥିଲା। ଗୋଟେ ଥିଲା ୱକ୍ଫ ବାଇ ସେଲ୍ଫ, ଆଉ ଗୋଟେ ଥିଲା ୱକ୍ଫ ବାଇ ୟୁଜର। ମାନେ ଏମିତି ପ୍ରାବଧାନ ଥିଲା, ସପୋଜ ଇଏ ଜାଗା ଯଦି ଇଏ ଜାଗା ଖାଲି ପଡ଼ିଛି ଆଉ ଏଠି ଲୋକମାନେ ଆସି ନମାଜ ପଢୁଛନ୍ତି, ସେ ଜାଗା କାହାର ବି ହେଇଥାଉ, ବୁଝନ୍ତୁ, ସେ ଜାଗା କାହାର ବି ହେଇଥାଉ, ସେ ଅଟୋମେଟିକାଲି ବାଇ ଡିଫଲ୍ଟ ୱକ୍ଫ ବୋର୍ଡର ପ୍ରପର୍ଟି ହେଇଯିବ।
ତାଙ୍କ ପାଇଁକି ସେଇଟା ହେଇଯିବ, ଉଦ୍ଦିଷ୍ଟ ହେଇଯିବ।
ସେଟା ହେଇଯିବ ୱକ୍ଫ ବୋର୍ଡର ପ୍ରପର୍ଟି। ୱକ୍ଫ ବୋର୍ଡକୁ ଖାଲି କ୍ଲେମ୍ କରିବାର ଅଛି କି ପ୍ରପର୍ଟି ଆମର। ପ୍ରାବଧାନ ଥିଲା ୱକ୍ଫ ବୋର୍ଡ ଯଦି କୌଣସି ଜମି ଉପରେ କ୍ଲେମ୍ କରୁଛି, ସେ ସରକାରୀ ଜମି ବି ହଉ, ଯଦି କ୍ଲେମ୍ କରୁଛି, ତାକୁ କୌଣସି ଡକୁମେଣ୍ଟେସନ ପ୍ରୋଭାଇଡ କରିବାକୁ ପଡ଼ିବନି ପ୍ରୁଫ୍ କରିବାକୁ କି ଏ ଜମି ମୋର କି ନାହିଁ।
କିନ୍ତୁ ପ୍ରାଇଭେଟ ପ୍ରପର୍ଟି ଉପରେ କରିପାରିବନି?
ପ୍ରାଇଭେଟ ପ୍ରପର୍ଟି ଉପରେ ବି ଥିଲା। ଗୋଟେ ଥିଲା ୱକ୍ଫ ବାଇ did, ଆଉ ଗୋଟେ ହେଉଛି ୱକ୍ଫ ବାଇ ୟୁଜର। ବୁଝୁଛନ୍ତି କି? ୱକ୍ଫ ବାଇ did ମାନେ ସପୋଜ ମୁଁ ୱକ୍ଫ କଲି ମୋ ଜମିକି, ମୁଁ ଜଣେ ମୁସଲିମ, ମୁଁ ଚାହୁଁଛି ମୋ ଜମି ମୋ ପରେ, ମୋର କେହି ନାହାନ୍ତି ଉତ୍ତରାଧିକାରୀ, କି ଥିଲେ ବି ମୁଁ ଚାହୁଁଛି କି ଇଏ ଜମି ମୁଁ ଦେଇଦେଉଛି, ତା ଦେହରେ ମଦରସା ବନିବ କି ସ୍କୁଲ ବନିବ କି ମୁସଲିମ ମାନଙ୍କର ଡେଭଲପ ପାଇଁ କୌଣସି କାମ ହବ। ସେଟା ହେଉଛି ୱକ୍ଫ ବାଇ did. ବୁଝନ୍ତୁ କଥାଟାକୁ। ମୁଁ ସ୍ୱଇଚ୍ଛାରେ ଦେଲି, that is ବହୁତ ବଢ଼ିଆ ଜିନିଷ। ଆଉ ୱକ୍ଫ ବାଇ ୟୁଜର ମାନେ ସପୋଜ ଇଏ ଜାଗାଟା ଖାଲି ପଡ଼ିଛି, ଆର କେହି କ୍ଲେମ୍ କରିବାକୁ ନାହାନ୍ତି, ବା ଏଇଟା ଗୋଚର ହେଇଛି କି ସରକାରୀ ଜମି ହେଇଛି କି ଗ୍ରାମ ସଭାର ଜମି ପଡ଼ିଛି ଅନାବାଦୀ ହେଇଛି, ସେଠି କିଛି ଲୋକ ଆଇଲେ, ସେଠି ଆସିକି ନମାଜ ପଢ଼ିବା ଆରମ୍ଭ କରିଦେଲେ।
କିମ୍ବା ଅନାବାଦୀ ହେଇଛି।
ଗୋଟେ 2-4 ବର୍ଷ ସେମାନେ ନମାଜ ଫମାଜ ପଢ଼ିଲେ କି ତାଙ୍କର କୌଣସି ଗୋଟେ ଆକ୍ଟିଭିଟି ଚଲେଇଲେ କି ମଜାର କରିଦେଲେ ଗୋଟେ, ହେଲା କି ସେ ଜମି ବାଇ ଡିଫଲ୍ଟ ୱକ୍ଫ ବୋର୍ଡକୁ ପଳେଇବ। ଯଦି ପଛରେ ତାର ତାକୁ କିଏ କ୍ଲେମ୍ କରୁଛି, ସେ ନିଜେ ସରକାର ବି ହେଲେ ସେ କ୍ଲେମ୍ କରିପାରିବେନି। ମାନେ ସେଥିରେ ଇନକମିଂ ଫ୍ରି, ଆଉଟଗୋଇଂ ବନ୍ଦ। ଆଉ ୱାନ୍ସ ଆପଣ ୱକ୍ଫ କରିଦେଲେ ନିଜ ଜମିକୁ, ସ୍ୱଇଚ୍ଛାରେ ବି କରନ୍ତୁ, ଆପଣ ତାକୁ ରିଟର୍ନ ନେଇପାରିବେ।
ନେଇପାରିବେ ନାହିଁ।
ନେଇପାରିବେ ନାହିଁ। ଆଉ କୌଣସି ପ୍ରାବଧାନ ହିଁ ନାହିଁ। ଯଦି କୌଣସି ଡିସ୍ପ୍ୟୁଟ୍ ହଉଛି ୱକ୍ଫ ଜମିରେ, ପ୍ରାବଧାନ ଥିଲା ସେତେବେଳେ ଆମେଣ୍ଡମେଣ୍ଟରେ କି ଆପଣ କେବଳ ୱକ୍ଫ ଟ୍ରିବ୍ୟୁନାଲ ପାଖରେ ୟାର ହିୟରିଂ ହବ, ଆଉ ସୁପ୍ରିମକୋର୍ଟ କି ହାଇକୋର୍ଟ ଆପଣ ଯାଇପାରିବେ ନାହିଁ।
ସେମାନେ କରିବେ।
ସେମାନେ କରିବେ। ଆଉ ସେଥିରେ କିଏ ରହୁଥିଲେ? ତାଙ୍କରି ବଡିଜ ହିଁ ରହୁଥିଲେ।
ତେଣୁ ସେମାନେ ତ ସେଇ ଜିନିଷ
ହଉଥିଲା କାହା ଦ୍ୱାରା? ଗୋଟେ କମିଶନର ଆପଏଣ୍ଟ କରାଯାଉଥିଲା, ସର୍ଭେୟର ୱକ୍ଫ ବୋର୍ଡ ଦ୍ୱାରା, ଯିଏ ଯାଇକି କରୁଥିଲା ଏସବୁ ଜମିର ରେକର୍ଡ, କୋଉ ଜମିଟା ୱକ୍ଫର, କୋଉ ଜମିଟା ନୁହଁ, ସେ କ'ଣ କ'ଣ ନାହିଁ। ଏମିତି କରି ସେତେବେଳେ ସୁଦ୍ଧା 6 ଲକ୍ଷ ଏକର ହେକ୍ଟର ଜମି ୱକ୍ଫ ବୋର୍ଡ ଅଣ୍ଡରରେ ଥିଲା। ମାନେ ଆର୍ମ ଫୋର୍ସ, ରେଲୱେ ପରେ ଥାର୍ଡ ଲାର୍ଜେଷ୍ଟ ଲ୍ୟାଣ୍ଡ ଓନର ହେଉଛି ୱକ୍ଫ ବୋର୍ଡ ଇଣ୍ଡିଆ। ସଂଶୋଧନର ଆବଶ୍ୟକତା ପଡ଼ିଲା କାହିଁକି? ଯୋଉ ଜିନିଷକୁ ନେଇକି ଆଜି ଲୋକ ମୁସଲିମ ମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଥରେ ସେମାନଙ୍କୁ ବି ଶୁଣିବା ଦରକାର। ସେମାନଙ୍କ ପାଖରେ ଭୁଲ ତଥ୍ୟ ପହଞ୍ଚା ଯାଉଛି ଆଉ ଦଙ୍ଗାକୁ ଭଡ଼କା ଯାଉଛି। ସଂଶୋଧନର ଆବଶ୍ୟକତା କୋଉଠି ପଡ଼ିଲା? ମଠ ମନ୍ଦିର ବି ଅଛି। ମଠ ମନ୍ଦିର ବି ଅଛି। କେବଳ ରାମ ମନ୍ଦିର 5 ବର୍ଷରେ ପାଖାପାଖି 350 କୋଟି ଟଙ୍କା ଟ୍ୟାକ୍ସ ଭରି ସାରିଲାଣି କେବଳ ରାମ ମନ୍ଦିର ଟ୍ରଷ୍ଟ। ୱକ୍ଫ ପାଖରେ ଏତେ ରିସୋର୍ସେସ୍ ଥାଇକି ବି ଆପଣ ଜାଣିଛନ୍ତି ଇନକମ୍ କେତେ ଦେଖାଯାଉଛି? 160 କୋଟି ଟଙ୍କା annually. Is it practically possible? ଏତେ ରିସୋର୍ସେସ୍ ଥାଇକି ବି ଆପଣ ଏଇ ଇନକମ୍, ଆଉ ତାକୁ ୟୁଜ୍ କିଏ କରୁଥିଲା? ଆଜି ଯେଉଁମାନେ ରାଜରାସ୍ତାକୁ ଓହ୍ଲେଇବାକୁ ଲୋକଙ୍କୁ ମଜବୁର କରୁଛନ୍ତି ନା, ସେଇମାନେ ହିଁ ୟୁଜ୍ କରୁଛନ୍ତି ୱକ୍ଫ ବୋର୍ଡର ଜମିକି। ଯେଉଁମାନେ ମୁସଲିମ ମାନଙ୍କର ହିତୈଷୀ ହେଇକି ଆଜି ସାମ୍ନାକୁ ଆସିଛନ୍ତି, ସେଇମାନେ ହିଁ ତ ମାନେ ମେନ୍ ୟୁଟିଲାଇଜର ଅଫ୍ ୱକ୍ଫ ପ୍ରପର୍ଟିଜ। ଆଜି ସେମାନଙ୍କୁ ପଡୁଛି। ଯେତେବେଳେ କରେକ୍ସନ ହେଉଛି ୱକ୍ଫ ବିଲ୍ରେ, ଏବେ କରେକ୍ସନ କ'ଣ ହେଇଛି କି ପ୍ରତିଟି ୱକ୍ଫ ଜମିକି ଚିହ୍ନଟ କରିବାକୁ ହେଲେ କରିବ କିଏ? କଲେକ୍ଟର। ୱକ୍ଫ ଟ୍ରିବ୍ୟୁନାଲରୁ କି ୱକ୍ଫର କୌଣସି ଇଏ କରିପାରିବନି। ଏବେ ଜଣେ ଆଇଏଏସ୍ ଅଧିକାରୀକି ଦିଆଯାଉଛି, ଯିଏ ଚିହ୍ନଟ କରିବ କୋଉଟା ପ୍ରକୃତରେ ୱକ୍ଫ ଜମି, କୋଉଟା ନୁହଁ। ଏଥିରେ କିଛି ଖରାପ କଥା ନାହିଁ।
ହଁ, ନିଶ୍ଚିନ୍ତ।
ବୁଝୁଛନ୍ତି କି? ଦ୍ୱିତୀୟ ଜିନିଷ, ଆପଣ ୱକ୍ଫ କରିବାକୁ ଚାହୁଁଛନ୍ତି, ଆପଣ କରନ୍ତୁ, କିନ୍ତୁ ଆପଣଙ୍କ ଘରେ ଯଦି କିଏ ଝିଅ କି କିଏ ପୁଅ ଅଛି, ଆପଣ ଝିଅକୁ ବି ସମାନ ଅଧିକାର ରହିବ, ସେ କ୍ଲେମ୍ କରିପାରିବ ତା ପ୍ରପର୍ଟି, ତାର ଯୋଉ ସେୟାର ତାକୁ ଦେଇଦେଇକି ଆପଣ ୱକ୍ଫ କରନ୍ତୁ। ଲୋକ ଏମିତି କ'ଣ କରୁଥିଲେ କି ଭାଇ, ଝିଅମାନଙ୍କର କିଛି ଅଧିକାର ନାହିଁ, ଆମେ ସମ୍ପୂର୍ଣ୍ଣ ଜମି ଆମେ ଦେଇଦେଲୁ। କାଲିକି ତାର ଆବଶ୍ୟକତା ପଡ଼ିପାରେ। ଯଦି ପଡ଼ିଲା, ସେ କାହା ପାଖକୁ ଯିବ? ୱକ୍ଫ ବୋର୍ଡ ତ ଫେରେଇବନି, ତାର ତ ଇନକମିଂ ଫ୍ରି, ଆଉଟଗୋଇଂ ବନ୍ଦ। ସେ କାହା ପାଖକୁ ଯିବ?
ନିହାତି।
ହଇରାଣ ହବ ନା। ତେଣୁ ଏସବୁ ଯେଉଁ ଜିନିଷକୁ ଏଗୁଡ଼ା କରେକ୍ସନ କରାଯାଇଥିଲା କି ହଁ, ଆଗରୁ ଥିଲା କ'ଣ, ଯଦି ୱକ୍ଫ ବୋର୍ଡ କ୍ଲେମ୍ କରିଛି ଆପଣଙ୍କ ଜମି ଉପରେ, ଆପଣଙ୍କ ପାଖରେ 12 ବର୍ଷର ଟାଇମ୍ ରହୁଥିଲା, ଆପଣ କ୍ଲେମ୍ କରିପାରିବେ। ତା ଭିତରେ ଯଦି ଆପଣ କ୍ଲେମ୍ ନ କରୁଛନ୍ତି, ତାହେଲେ ସେ ଜମି ସମ୍ପୂର୍ଣ୍ଣ ରୂପେ ୱକ୍ଫ ବୋର୍ଡ ରହିଯିବ, ଆପଣ କ୍ଲେମ୍ ବି କରିପାରିବେ।
ନିଶ୍ଚିତ।
ଆଉ ୱକ୍ଫ ବୋର୍ଡ ପାଖରେ ଥିଲା, ସିଏ ଯଦି କ୍ଲେମ୍ କରିବ, ତାକୁ ଅନଲିମିଟେଡ ଟାଇମ୍ ଯାଏ, ସେ କୌଣସି ସମୟରେ ବି କ୍ଲେମ୍ କରିପାରିବ ଏ ଜମି ମୋର। ସରକାର ପାଖରେ ଥିଲା ବର୍ଷେ ବର୍ଷେ ପର୍ଯ୍ୟନ୍ତ ସମୟ, ଜାଣିଛନ୍ତି ଏ କଥା?
ଆଚ୍ଛା।
ଯଦି ସରକାରୀ ଜମିକି ୱକ୍ଫ ବୋର୍ଡ ବାଲା କବ୍ଜା କରିକି ବସୁଛନ୍ତି, ସରକାର ପାଖରେ ଗୋଟେ ବର୍ଷର ଟାଇମ୍, ସେ କ୍ଲେମ୍ କରିପାରିବ ଏ ଜମି ମୋର ବୋଲି।
ଗୋଟେ ବର୍ଷ ପରେ କରିପାରିବ?
କରିପାରିବ ନାହିଁ।
ତେଣୁ ୟା ଉପରେ ବର୍ତ୍ତମାନ ପ୍ରସ୍ତାବ ହେଇଛି।
ବିଲ୍ ପାସ୍ ହେଲା କି ଏସବୁ ଯୋଉ ନିୟମ ଗୁଡ଼ାକୁ ବଦଳାଗଲା ବା ସମୟ ଅନୁସାରେ ବଦଳିବା ବି ନିହାତି ଆବଶ୍ୟକ ନା। ମୁସଲମାନ ମାନେ ଦେଖନ୍ତୁ ନା, ଯୋଉ ମୁସଲିମ ମାନେ ରାଜରାସ୍ତା ବୁଲୁଛନ୍ତି, ସେମାନେ ଦେଖନ୍ତୁ ନା ତାଙ୍କର ଯୋଉ ରିସୋର୍ସେସ୍, ଯୋଉଟା କି ତାଙ୍କ କମ୍ୟୁନିଟିର ଡେଭଲପମେଣ୍ଟ ପାଇଁ କି ୱକ୍ଫ କରାହେଇଛି ବା ଏକତ୍ରିତ କରାହେଇଛି, ସେ ରିସୋର୍ସେସକୁ ୟୁଟିଲାଇଜ କରୁଛି କିଏ? ତା ପଇସା ଖାଉଛି କିଏ? ଯଦି କେବଳ ରାମ ମନ୍ଦିର ଟ୍ରଷ୍ଟ ବର୍ଷକୁ 5 ବର୍ଷରେ 350 କୋଟି ଟଙ୍କା ରୁ ଉର୍ଦ୍ଧ୍ୱ ଟ୍ୟାକ୍ସ ପେ କରିପାରୁଛି, 6 ଲକ୍ଷ ହେକ୍ଟର ଜମି ଥିବା ଗୋଟେ ସଂସ୍ଥା ସେ 160 କୋଟି ଇନକମ୍ କରୁଛି ବର୍ଷକୁ।
କୋଉଠି ନା କୋଉଠି କଷ୍ଟ।
ପ୍ରଶ୍ନବାଚୀ ନା? ଏଥିରେ ଯୋଉମାନେ ତାଙ୍କର ଯୋଉ ଷ୍ଟାଫ ମାନେ ଅଛନ୍ତି ବା ଯୋଉମାନେ ୱକ୍ଫର ଷ୍ଟାଫ ମାନେ ଅଛନ୍ତି, ଏମାନେ କ'ଣ କରୁଛନ୍ତି? ସବୁ ସାଣ୍ଟ ଗାଣ୍ଟ କରିକି ଜମିକି ଠିକ ଠାକ ୟୁଟିଲାଇଜ କରୁଛନ୍ତି, କିନ୍ତୁ ଦେଖାଉଛନ୍ତି ଏଇଆ। ଇନକମ୍ ନାହିଁ। ଆଉ ୱକ୍ଫ ବୋର୍ଡର ଯୋଉ ଜମି, ଯୋଉ ରିସୋର୍ସେସ୍, ତାଙ୍କର ଯୋଉ ପ୍ରପର୍ଟି, ତାର କାମ ହେଲା ଏଇଆ କି ଆଇଦର ଏଥିରେ କିଛି ମୁସଲିମ ମାନଙ୍କ ପାଇଁ ଡେଭଲପମେଣ୍ଟର କାମ ହବ ବା ଯୋଉ ଇନକମ୍ ଜେନେରେଟ୍ ହବ ତା ଦେହରୁ ସେ ମୁସଲିମ କମ୍ୟୁନିଟି ପାଇଁ ମଦରସେଜ ଖୋଲିବ, ନହେଲେ ସ୍କୁଲ ଖୋଲା ହବ, ନହେଲେ ହସ୍ପିଟାଲ ଖୋଲା ହବ, ସେମାନଙ୍କ ଡେଭଲପମେଣ୍ଟର କାମ ଲାଗିବ। ବର୍ତ୍ତମାନ ସରକାର ଆ ଉପରେ କାମ କଲାକୁ ପଡୁଛି କୋଉମାନଙ୍କର? ଯୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଯୋଉମାନେ ୱକ୍ଫ ବୋର୍ଡ ନାଁରେ ୱକ୍ଫ ମୁସଲିମ ମାନଙ୍କର ରିସୋର୍ସେସକୁ ନିଜ ପର୍ସନାଲ ବେନିଫିଟ ପାଇଁ ୟୁଜ୍ କରୁଛନ୍ତି, ସେଇମାନଙ୍କ ପଛରେ ଆଜି ନିଆଁ ଲାଗିଛି। ଆଉ ସେମାନେ ଆଉ ସବୁଠୁ ବେଶୀ ୱକ୍ଫ ବୋର୍ଡ ଜମି ଆଜି ଯୋଉଠି ଦଙ୍ଗା ହଉଛି, ବୁଝିପାରିଲେ ତ, ୱେଷ୍ଟ ବେଙ୍ଗଲରେ ସବୁଠୁ ଅଧିକା ୱକ୍ଫ ବୋର୍ଡର ଜମି। ସେକେଣ୍ଡ ହଉଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ ଦଙ୍ଗାର ସମ୍ଭାବନା ନାହିଁ, ସିଧା ବୁଲଡୋଜର ଚାଲିବ। ତେଣୁ ଦଙ୍ଗା ହଉଛି କୋଉଠି? ୱେଷ୍ଟ ବେଙ୍ଗଲରେ। ଏ ହେଉଛି କଥା। ତେଣୁ ଏଥିରେ ଲୋକମାନେ ଯେତେ ଶୀଘ୍ର ବୁଝିଯିବେ, ସେତେ ଶୀଘ୍ର ସେମାନେ ବେନିଫିଟ ପାଇବେ।
ନିଶ୍ଚିନ୍ତ, ଆମେ ଗୋଟେ ଭ୍ରାତୃତ୍ୱର ସମାଜରେ ରହୁଛୁ, ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ଦରକାର।
ଚିନ୍ତା କରନ୍ତୁ, କୋଉ ମାନସିକତା ନେଇକି ଲୋକ ଚାଲୁଛନ୍ତି ବର୍ତ୍ତମାନ ମମତା ବାନାର୍ଜୀର ସରକାର। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ସରକାରର କ'ଣ ଦାୟିତ୍ୱ ନୁହେଁ ଏଭଳିଆ ଦଙ୍ଗାକୁ ଆଟଲିଷ୍ଟ ନିନ୍ଦା ତ କରିବ ନା? ଲୋକ ମରୁଛନ୍ତି, ଲୋକଙ୍କ ଘରେ ପଶିକି ଲୋକଙ୍କର ଇଜ୍ଜତ ଲୁଟା ଯାଉଛି, ଲୋକଙ୍କୁ ବିତାଡ଼ିତ କରାଯାଉଛି ତାଙ୍କ ଜାଗାରୁ ହିନ୍ଦୁମାନଙ୍କୁ। ଆଟଲିଷ୍ଟ ସରକାର ନିନ୍ଦା ତ କରିପାରିବ ନା? ଜଣେ ବେସରମ ପ୍ରବକ୍ତା ଟିଏମସିର ଆସିକି କହୁଛନ୍ତି, ମାନେ ମିଡ଼ିଆରେ, ତାଙ୍କୁ ଲଜ୍ଜା ନାହିଁ, କହୁଛନ୍ତି ଏ ଯୋଉ ନିଆଁ ଲାଗିଛି ୱେଷ୍ଟ ବେଙ୍ଗଲରେ, ୟାକୁ ଅମିତ ଶାହା ଆଉ ମୋଦିଜୀ ଲଗେଇଛନ୍ତି ୱକ୍ଫ ବିଲ୍ ଆଣିକି, ଆଉ ସେ ହିଁ ୟାକୁ କଣ୍ଟ୍ରୋଲ କରନ୍ତୁ, ଆମ ବସ୍କି ନୁହଁ। ଯଦି ଆପଣ ସରେଣ୍ଡର କରୁଛନ୍ତି, ମୋର ତ ଏତିକି କହିବା କଥା କି ଭାଇ, ମମତା ବାନାର୍ଜୀ ଇସ୍ତଫା ଦେଇଦଉ, ରାଷ୍ଟ୍ରପତି ଶାସନ ଲାଗୁ ହେଇଯିବ, ମୋଦି ଅମିତ ଶାହ ଯାଇକି ସର୍ଟ ଆଉଟ୍ କରିଦେବେ, ଅସୁବିଧା କ'ଣ ଅଛି? It will take maximum 24 hours. ଦେଇଦିଅନ୍ତୁ ଇସ୍ତଫା ନା। ଏ ଯୋଉ ଭାଷାଟା ସେ କହିଲେ, ମତେ ଗୋଟେ କଥା କୁହନ୍ତୁ, ଯୋଉ ଲୋକମାନେ ସେଠୁ ଆଜି ପ୍ରତାଡ଼ିତ ହଉଛନ୍ତି, ବିତାଡ଼ିତ ହଉଛନ୍ତି, ସେମାନଙ୍କ ଘରୁ କ'ଣ ୱକ୍ଫ ବିଲ୍ ପାସ୍ ହେଇଛି?
କେବେ?
ନା ସେମାନଙ୍କ ସିଗ୍ନେଚର ହେଇଛି? ସାଧାରଣ ଲୋକ ନା ସେମାନେ। ସେମାନେ ବି ସେତିକି ଆସ୍ଥା ପ୍ରକଟ କରିଥିବେ ମମତା ସରକାର ଉପରେ, ଯେତିକି ସେମାନେ ଯୋଉମାନେ ଦଙ୍ଗା କରୁଛନ୍ତି ସେମାନେ କରିଥିଲେ। ବୁଝିଲେ ମୋ କଥାଟା? ସେମାନଙ୍କ ପ୍ରତି ଏତେ ଅନ୍ୟାୟ କାହିଁକି? ସେମାନେ ବି ୱେଷ୍ଟବେଙ୍ଗଲର ବାସିନ୍ଦା ନା। ହିନ୍ଦୁମାନେ ଆଜି ସମ୍ବଲର ଭଳିଆ ଦୃଶ୍ୟ ସେଠି, କାଶ୍ମୀର ଯୋଉଭଳିଆ ପଳାୟନ କରିଥିଲେ ନା, ସେଇଭଳିଆ ଦୃଶ୍ୟ ବର୍ତ୍ତମାନ ସେଠି। ଲୋକଙ୍କ ଘରକୁ ଗୋଇଠା ମାରି ଭଙ୍ଗା ହଉଛି। ଆପଣ ଦେଖନ୍ତୁ ଭିଡ଼ିଓ ପଡ଼ିଛି ସୋସିଆଲ ମିଡ଼ିଆରେ। ଏତେ ଅରାଜକତା ପରିସ୍ଥିତି ସୃଷ୍ଟି ମାନେ ହେଇଗଲା ଗୋଟେ ବିଲ୍ ପାସ୍କୁ ନେଇକି। ଆଉ ସମ୍ପୂର୍ଣ୍ଣ ଭାରତର ଶାନ୍ତି ସେଇ ଗୋଟେ ଦିଟା ଜାଗାରେ କାହିଁକି ହଉଛି? ଏଟା ପ୍ରାୟୋଜିତ ରାଜନୈତିକ ଅସ୍ଥିରତା ଆଣିବା ପାଇଁ ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ।
ନିଶ୍ଚିନ୍ତ। ୟା ଉପରେ କ'ଣ କହିବେ, କେମିତି କ'ଣ ଶାନ୍ତିପୂର୍ଣ୍ଣ ଭାବରେ ସବୁ ଜିନିଷ ସମାଧାନ?
ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ଯେଉଁମାନେ ମୁସଲିମ କମ୍ୟୁନିଟିଜର ନିଜ ନିଜକୁ ଡିକ୍ଲେୟାର କରିଛନ୍ତି ହେଡ୍ ବୋଲି, ସେମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ନିଜ କମ୍ୟୁନିଟିର ବେନିଫିଟ୍, ତାଙ୍କ ହକ୍ ପାଇଁ ସେମାନଙ୍କୁ ବୁଝେଇବାକୁ ପଡ଼ିବ କି ଏଥିରେ ଯେଉଁ ବିଲ୍ ପାସ୍ ହେଇଛି, ଏଥିରେ କେହି ୱକ୍ଫ ବୋର୍ଡର ଜମିନ ଛଡ଼େଇ ନେବାକୁ କରିନାହାନ୍ତି। ୱକ୍ଫର ଯେଉଁ ହକ୍କୁ ମରାଯାଉଛି, ଯେତିକି ଆମର ଆକ୍ଚୁଆଲ ପ୍ରାପ୍ୟ, ଆମ କମ୍ୟୁନିଟି ପାଇଁ, କମ୍ୟୁନିଟିର ଡେଭଲପମେଣ୍ଟ ପାଇଁ ଯେତିକି ପ୍ରାପ୍ୟ, ସେଗୁଡ଼ାକୁ ଯେଉଁ ଆତ୍ମସାତ କରାଯାଉଥିଲା ବୋର୍ଡ ମେମ୍ବର୍ସ ମାନଙ୍କ ଦ୍ୱାରା, ସେଗୁଡ଼ାକୁ ଯଦି ବଞ୍ଚେଇବାକୁ ଚାହୁଁଛ, ସମର୍ଥନ କରନ୍ତୁ ବିଲ୍ର, ଆଉ ଦେଖିବେ ପରିବର୍ତ୍ତନ ହେଉଛି କି ନାହିଁ।
ଆଶା କରୁଛୁ, ଆମେ ଓଡ଼ିଶା ଟକ୍ସ ତରଫରୁ ଆଶା କରୁଛୁ ଆଉ କେଉଁଠି ନା କେଉଁଠି ଜନତାମାନଙ୍କର ଭଲ ହଉ, ୱେଲଫେୟାର ହଉ, ପବ୍ଲିକର କଥା କେଉଁଠି ନା କେଉଁଠି ସରକାରଙ୍କ ପାଖରେ ପହଞ୍ଚୁ। ଆପଣମାନେ ଏମିତି ଜନପ୍ରତିନିଧି ହେଇକିନା କେଉଁଠି ନା କେଉଁଠି ଲୋକଙ୍କର କଥା, ତାଙ୍କ ବ୍ୟଥା ଶୁଣନ୍ତୁ, ଜାଣନ୍ତୁ ଆଉ ଲୋକଙ୍କର କଥା ନେଇକି ସରକାରଙ୍କ ପାଖରେ ସରକାରଙ୍କ ଦିଗରୁ ଯାହା କିଛି ହେଇପାରୁଛି ମଧ୍ୟ ସେ ସୁବିଧା ସୁଯୋଗ କେଉଁଠି ନା କେଉଁଠି ପହଞ୍ଚାନ୍ତୁ ବୋଲିକି ଅନ୍ତତଃ ପକ୍ଷେ ମୋ ତରଫରୁ, ଓଡ଼ିଶା ଟକ୍ସ ତରଫରୁ ଆମର ରହିବ। କହିବେ, କେମିତି ଲାଗିଲା ଓଡ଼ିଶା ଟକ୍ସକୁ ଆସି?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ତେଣୁ ଆସିଥିଲେ, ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ନିହାତି ନିଆରା, ଅନେକ ଅନେକ ଭିଉଅର୍ସ ରହିବେ, ଦେଖିବେ ଆଉ ଭାଇଙ୍କୁ ଦେଖିକି ମାନେ ବହୁତ ଭଲ ପାଇବା ନିଶ୍ଚିତ ଭାବରେ ମିଳିବ। ଅନ୍ତତଃ ମୋ ତରଫରୁ ଅନେକ ଅନେକ ଭଲ ପାଇବା। ଆଉ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।